ହଉ, ନମସ୍କାର। ଏଇଟା ହଉଛି ଆମର ଓଡ଼ିଶୀ ସଙ୍ଗୀତ ବୋଲି ଆମେ ଆଲୋଚନା କରିବା। ଇଏ ସଙ୍ଗୀତ ପୁରୁଣା ଏବଂ ମୁଁ ବିଦେଶରେ ରହୁଛି। ମୋର ଗବେଷଣା ବର୍ତ୍ତମାନ ହେଇଛି ଯେ ବର୍ଣ୍ଣ କୋଉଠୁ ଆସିଲା। ଓଡ଼ିଆରେ ଆମର 34ଟା ବର୍ଣ୍ଣ ଅଛି, ତାପରେ ପୁଣି 52ଟା ଅନ୍ୟ ମିଶିକିରି 64ଟା ପ୍ରାକୃତ ଭାଷାରେ ବର୍ଣ୍ଣ ବୋଲି କଥା ହଉଛି। ଏ ବର୍ଣ୍ଣମାନଙ୍କ ଉତ୍ପତ୍ତିର କିଛି ଇତିହାସ ନାହିଁ। ମଣିଷ କାହିଁକି ବର୍ଣ୍ଣ ସଂଯୋଜନା କଲା ଏବଂ କହିବା ପାଇଁ, ପ୍ରକାଶ କରିବା ପାଇଁ ସିଦ୍ଧାନ୍ତ କଲା, ସ୍ୱତଃ କିମ୍ବା କାଳ୍ପନିକ। ବିଦେଶରେ କହୁଛନ୍ତି ଯେ ବର୍ଣ୍ଣ ଠାକୁର ପଠେଇଲା। ଆମର କହିବା କଥା ବର୍ଣ୍ଣ ମସ୍ତିଷ୍କଗତ। ପିଲା ପିଲାଦିନୁ କୁଆଁ କୁଆଁ କରେ, ତାପରେ ମା ବାପା କହିବାକୁ ଚେଷ୍ଟା କରେ। ମା ବାପାଟା କହିବା ଚେଷ୍ଟା କରେ ନୁହେଁ, ଆପେ ଆପେ ହୁଏ। ଏବଂ ସେଇ ଜିନିଷଟା ମଣିଷର ଭିତରର ଆଙ୍ଗିକ ପ୍ରଚଳନ ମସ୍ତିଷ୍କ ସାଙ୍ଗରେ ମିଶିକିରି ପବନ ହେଇକିରି ବର୍ଣ୍ଣ ସୃଷ୍ଟି କରେ। ତାପରେ ପରେ ଆମର ଭାରତବର୍ଷର ଭାଷା ବିଜ୍ଞାନ ଇତ୍ୟାଦି ଲୋକମାନେ ଆବିଷ୍କାର କଲେ, ବହୁତ ଜୋରରେ କହିଛନ୍ତି ଏବଂ ଯାହାକି ସତ୍ୟ ଜଣାପଡୁଛି ଯେ ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି, ପ୍ରତ୍ୟେକ ଧ୍ୱନିର ସଂଜ୍ଞା ଅଛି। ପ୍ରତ୍ୟେକ ଧ୍ୱନି, ଧ୍ୱନି ବୋଇଲେ ମୁଁ ଯାହା କହୁଛି ବର୍ତ୍ତମାନ ଏ ହେଲା ଧ୍ୱନି। ଏଇଟା ମୁଁ କହୁଛି ଓଡ଼ିଆରେ ବୋଲି, କିନ୍ତୁ ଧ୍ୱନିର ଭାଷା ନାହିଁ। ଧ୍ୱନି ହେଲା ଗୋଟାଏ ଶବ୍ଦ। ଯୋଉ ଶବ୍ଦ କହିବା କଥା, ଏଇଟା ଗୋଟାଏ ତରଙ୍ଗ। ସେ ତରଙ୍ଗର ଅର୍ଥ ଅଛି। ୟା ହଉଛି ମାମଲା। ତରଙ୍ଗର ଅର୍ଥ ଅଛି କଣ ନା, ତରଙ୍ଗକୁ ଯିଏ ଲୋକର କାନ ଅଛି ସିଏ ବୁଝିପାରିବାର ତାର କ୍ଷମତା ଅଛି। ତେଣୁ ଭାଷା ବ୍ୟତୀତ ହେଲା ଧ୍ୱନି। ଯେମିତି ଘଡ଼ଘଡ଼ି ଧ୍ୱନି ଅଛି, ଗାଈର ଧ୍ୱନି ଅଛି, ପବନର ଧ୍ୱନି ଅଛି, ପାଣିର ଧ୍ୱନି ଅଛି, ସେମିତି ହେଲା ମଣିଷର ଧ୍ୱନି। ଏବଂ ସେ ଧ୍ୱନିରେ ମଣିଷର ଯୋଉ ଭାବ ଅଛି, ସେ ଭାବକୁ ପ୍ରକାଶ କରିପାରିବାର ଶକ୍ତି ଅଛି। ତାକୁ ବାକ୍ ଶକ୍ତି ବୋଲି କୁହାହଉଛି। ତେଣୁ ଏସବୁ କଥା ହେଲା ବର୍ତ୍ତମାନ ବିଜ୍ଞାନର କଥା। ଆମେ ତ ବେଶୀ କିଛି କାମ କରୁଛୁ। ଏବଂ ଓଡ଼ିଶୀ ସଙ୍ଗୀତ ଏ କଥାକୁ ରଖିଛି ବୋଲି ଆମର ମତ। କିନ୍ତୁ ମୁଁ ପରୀକ୍ଷା କରିନାହିଁ, ପ୍ରଥମ ପରୀକ୍ଷା ଅଛି ଯେ ଆମେ ବର୍ଣ୍ଣ ଉଚ୍ଚାରଣ କଲେ ସଙ୍ଗୀତ ହୁଏ କି? ରାମଚନ୍ଦ୍ର ପିତୃସତ୍ୟ ପାଳିବାକୁ ବଣକୁ ଗଲେ, ଇଏ ହେଲା ଗୋଟେ ବାକ୍ୟ। ଏ ବାକ୍ୟକୁ ମୁଁ ଯଦି କୋଉଠି କହିବି ତାହେଲେ କିଛି ଅର୍ଥ ବାହାରିବ କି? ମୁଁ କିପରି କହିଲେ ଅର୍ଥ ବାହାରିବ? ମୁଁ ଇଂଲଣ୍ଡରେ କହିବି, ରୁଷିଆରେ କହିବି, ଜାପାନରେ କହିବି, ଯୋଉଠି କହିଲେ ମଧ୍ୟ ଇଏ ଯଦି ଗୋଟେ ଧ୍ୱନି ହେଲା, ଏ ଧ୍ୱନିରୁ ସେ ଲୋକମାନେ କିଛି ବୁଝିବେ ଯେ ହଁ ବୋଧେ ଏମିତି କିଛି ଭାବ କଥା ସେ କହୁଛି। ଓଡ଼ିଆ ଲୋକଙ୍କୁ କହିଲେ ମଧ୍ୟ ଏଇ ଯୋଉ ହେଲା ରାମଚନ୍ଦ୍ର, ପିତୃସତ୍ୟ, ପାଳିବାକୁ, ଏଇ ଯୋଉ ସବୁ ଅକ୍ଷର ମଝିରେ ମଝିରେ ହେଲା ପି, ତୃ, ସ, ତ୍ୟ, ପା, ଳି, ଏ ସମସ୍ତେ ନିଜ ନିଜର ଅର୍ଥ ନେଇକି ବାହାରିଛନ୍ତି ନା ସେମାନେ ଶବ୍ଦ ହେଲା ପରେ ତାଙ୍କର ଅର୍ଥ ବାହାରୁଛି? ବୈଦେଶିକ ଭାଷାରେ ବର୍ତ୍ତମାନ ଯେ ଅକ୍ଷରର ଅର୍ଥ ନାହିଁ, ଶବ୍ଦର ଅର୍ଥ ଅଛି। ଆମେ ଦେଖୁଛୁ କଣ ନା ବର୍ଣ୍ଣର ଅର୍ଥ ଅଛି। ଏକ ବର୍ଣ୍ଣ କ କହିଲେ ବୁଝାଯାଏ କିଛି, ଖ କହିଲେ ବୁଝାଯାଏ କିଛି, ଗ କହିଲେ ବୁଝାଯାଏ କିଛି। ଏବଂ ଏମାନେ କାହିଁକି କ ଖ ଗ ହେଲେ, ତା ହଉଛି ଆମର ସ୍ୱରର କାର୍ଯ୍ୟ। ଆମର ଯୋଉ ଅଛି ଭୋକାଲ କର୍ଡ, ତାର କାର୍ଯ୍ୟ ଯେ ଆମେ କଣ କଣ ବର୍ଣ୍ଣ କହିପାରିବା ଏବଂ କେତେ ପ୍ରକାରରେ ପାଟି, ଓଠ, ନାକ, ଜିଭ, ଦାନ୍ତ, ତାଳୁ ଆକୁ ବନ୍ଦୋବସ୍ତ କରିକିରି ଆମେ ବର୍ଣ୍ଣ ଉଚ୍ଚାରଣ କରିବା। ତ ଏଇ କଥା କରିବାକୁ ଆମର ଇଚ୍ଛା। ଆସ୍ତେ ଆସ୍ତେ ଦେଖିବା, ଆଉ ପୁଣି ଲୋକମାନଙ୍କୁ କାହାକୁ ଡାକିବା ଯୋଉମାନେ କି ଯୋଗାଯୋଗ କରିବେ, ବୁଝେଇବେ, ଗବେଷଣା କରିବେ। କଥା ହଉଛି ତ ଦୁର୍ଦିନ ବର୍ତ୍ତମାନ। ତେଣୁ ଆମ ସାଙ୍ଗରେ ଆଜ୍ଞା ଅଛନ୍ତି ଯୁବକ ପ୍ରତୀକ ପଟ୍ଟନାୟକ। ତାଙ୍କୁ ମୁଁ ଭେଟିଲି 2019 ମସିହାରେ ଭୁବନେଶ୍ୱରରେ। ଗୋଟେ ଅଭିଲେଖାଗାର ଅଛି ସେଠି, ରାଜ୍ୟ ଅଭିଲେଖାଗାର, ସେଠି ଗୋଟେ ମିଟିଂ ହଉଥିଲା, ସେଠି ସିଏ ଆବୃତ୍ତି କଲେ ଏବଂ ତାଙ୍କ ଆବୃତ୍ତି ଭଲ ଲାଗିଲା ମତେ। ଆବୃତ୍ତି ଭଲ ଲାଗିଲା କାରଣରୁ ଯେ ଆମର ଓଡ଼ିଆ ଭାଷାରେ ବର୍ତ୍ତମାନ ଯୋଉମାନେ ଓଡ଼ିଆ କଥା କହୁଛନ୍ତି ସେମାନଙ୍କର ଉଚ୍ଚାରଣ ଶୁଦ୍ଧ ହଉନାହିଁ। କାହିଁକି ହଉନାହିଁ କହିପାରିବି ନାହିଁ। ଯଥେଷ୍ଟ ଓଡ଼ିଆ କହୁନାହାନ୍ତି, ଓଡ଼ିଆ ସାଙ୍ଗରେ ଅନ୍ୟ ଭାଷା ମିଶେଇକିରି କହୁଛନ୍ତି। ୟା ବି ହେଇପାରେ ଯେ ଯୋଉ ଲୋକ ଶୁଣୁଛି ସେ ଓଡ଼ିଆ ନ ହେଇପାରେ, ତେଣୁ ତାକୁ ଟିକେ ତେର୍ଛେଇକିରି କହୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ବର୍ଣ୍ଣ ଉଚ୍ଚାରଣ ନହେଲେ ଯେ ଓଡ଼ିଆ ନୁହେଁ, ସିଏ ମତେ ତାଙ୍କର ସଙ୍ଗୀତ କରିକିରି ଦେଖେଇଲେ ସେଠି ମିଟିଂରେ। ତାଙ୍କ ସାଙ୍ଗେ ଯୋଗାଯୋଗ ରଖିଛି। ସେ ଏବେ ମଧ୍ୟ ମୋ ପରି ପଦାର୍ଥ ବିଜ୍ଞାନ କରନ୍ତି, ପାଠ ପଢନ୍ତି। ଏଇଖା ସ୍ନାତକୋତ୍ତର MSc ସାରିବେ, ଆଉ MA ମଧ୍ୟ କରୁଛନ୍ତି ଭାଷାରେ, ଏବଂ ତାକୁ ସାରିକିରି ପୁଣି ଆଉ କଣ କାମ କରିବେ। କିନ୍ତୁ ଇତିମଧ୍ୟରେ ଓଡ଼ିଶୀ ସଙ୍ଗୀତର ମଧ୍ୟ ସଂକଳନ କରୁଛନ୍ତି। ସେ ସଂକଳନରୁ କିଛି କଥା ସେ ଆମକୁ ଆଜି କହିବେ। ତାଙ୍କର ଘର କୋରାପୁଟ। ତାଙ୍କର ଆଈଙ୍କଠୁ ଶିଖିଛନ୍ତି ବୋଲି କହିଲେ। ଆଈ ତାଙ୍କର ଥିଲେ ସଙ୍ଗୀତଜ୍ଞ ଏବଂ ଆଜି ତ ମରିଗଲେ ଆମର ରଜତ କୁମାର କର। ଓଡ଼ିଶୀ ଗୀତ ଆମକୁ ବହୁତ ଶୁଣୁଥିଲେ। ପିଲାଦିନେ ଆମର ବନ୍ଧୁ ସିଏ ହିଁ ମୁଁ ଭୁବନେଶ୍ୱର ଥିଲାବେଳେ 2020 ମସିହାରେ ମତେ ଚଳେଇଥିଲେ ସେଠି, ଏବଂ ମୋର ଯୋଉ ଅତୀବ ବେଦନା କୁ ସିଏ ଫୋନ କରିକିରି ଓଡ଼ିଆ ଶୁଣାନ୍ତି। ଆଜି ନାହାନ୍ତି ଆଉ। ଠିକ ଅଛି, ତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ, ଓଡ଼ିଆ ଭାଷା ଇଏ ଆମର ଆଲୋଚନା। ପୁଣି ଆଗକୁ ଆଉ ଆଲୋଚନାକୁ ଇଚ୍ଛା ଅଛି, ଦେଖିବା କିଏ ଗବେଷକ ଆସିଲେ ବୁଝିଥିଲେ। ତ ପ୍ରତୀକ ପଟ୍ଟନାୟକଙ୍କୁ ଆପଣମାନେ ବର୍ତ୍ତମାନ ସମ୍ବର୍ଦ୍ଧନା କରନ୍ତୁ ଏବଂ ସିଏ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଗୋଟେ ଓଡ଼ିଶା ଲୋକହିତ ମଣ୍ଡଳୀ ବୋଲି ଗୋଟେ ଛୋଟ ଗ୍ରୁପ ତିଆରି କରିଛି ଗବେଷଣା ପାଇଁ। ସୋ ତାର ପ୍ରଥମ କାର୍ଯ୍ୟକ୍ରମ ଆମେ ଏମିତି କିଛି କରୁଥିଲୁ, ଏଇଟା ଗବେଷଣା କାର୍ଯ୍ୟକ୍ରମ ଓଡ଼ିଶୀ ସଙ୍ଗୀତର ବୈଶିଷ୍ଟ୍ୟ। ପ୍ରତୀକ ପଟ୍ଟନାୟକ, କହ ପ୍ରତୀକ।
ନମସ୍କାର ସାର୍, ଶୁଭୁଛି? ମୋର କହିବାର ଉଦ୍ଦେଶ୍ୟ ହେଲା, ଏଠି ତ ସବୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ନମସ୍କାର। କଣ ଦୋଷ ତ୍ରୁଟି ଥିଲେ କ୍ଷମା ଦେବେ। ସୀମିତ ଜ୍ଞାନରୁ ଯେତିକି ଯାହା ଶିଖିଛି, ପ୍ରାୟ 6-7 ବର୍ଷ ବୟସରୁ ସଙ୍ଗୀତ ଶିଖୁଛି। ମୋର ପ୍ରଥମ ଗୁରୁ ମୋ ଆଈ। ମୋ ଆଈଙ୍କ ଗୁରୁ ହେଲେ ପଣ୍ଡିତ ଗୋପୀନାଥ ମହାପାତ୍ର ବୋଲି ଜଣେ ଛତ୍ରପୁରରେ ଥିଲେ 1960 ବେଳେ, ତାଙ୍କଠୁ ଶିଖିଛନ୍ତି। ତାପରେ ମୁଁ ଦାମନଯୋଡି କୋରାପୁଟରେ ରହିଲି, ଗୁରୁ ବୃନ୍ଦାବନ ଖଣ୍ଡୁଆଳଙ୍କ ଠାରୁ ଶିଖିଲି। ବର୍ତ୍ତମାନ ଭୁବନେଶ୍ୱର BSc କରିବା ପାଇଁ ବିଜେପି କଲେଜରେ ଜଏନ କଲା ପରେ ଅନ୍ଧ ଆପନା ପାଣିଗ୍ରାହୀଙ୍କ ନାଁ କେହି ହୁଏତ ଶୁଣିଥିବେ। ଅନ୍ଧ ଆପନା ପାଣିଗ୍ରାହୀଙ୍କ ବୀଣାଟି ମୁଁ ଦେଖିଲି ଗୁରୁ ରାମାରାଓ ପାତ୍ରଙ୍କ ଘରେ। ସେ ବୀଣାଟି ଦେଖିକି ମତେ ବୀଣା ଶିଖିବାକୁ ଇଚ୍ଛା ହେଲା।
ଏବଂ ବୀଣା ଗୋଟେ ଲୁପ୍ତ ବାଦ୍ୟ, ଆଉ ବୀଣା ନାହିଁ। ମୋ ଗୁରୁ ହେଲେ ବୀଣାର ଶେଷ ପ୍ରଫେସନାଲ ବୀଣାକାର ଯାହାକୁ କୁହାଯାଏ। ଏବଂ ଦୁର୍ଭାଗ୍ୟବଶତଃ ମୁଁ ଏକମାତ୍ର ଛାତ୍ର ବୋଧେ ବର୍ତ୍ତମାନ ତାଙ୍କଠୁ ମାନେ ଗୋଟେ କନସିଡରେବଲ ଆମାଉଣ୍ଟ ଅଫ ଟାଇମ ପାଇଁ ଶିକ୍ଷା କରିବା, ଅନ୍ୟ କେହି ମୁଁ ତ ଜାଣିନାହିଁ। ତେଣୁ ବୀଣାଟା ଲୁପ୍ତ ପ୍ରାୟ କଣ, ଗୋଟିଏ ଲୋକ ଅଛନ୍ତି, ସେଥିରୁ ଆପଣ ବୁଝୁଥିବେ ଗୋଟିଏ ଘରେ ଓଡିଶାରେ ବୀଣା ରଖାହେଇଛି, ଆଉ ହୁଏତ କୋଉଠି ଅନୁଷ୍ଠାନ ଇତ୍ୟାଦି କଣ ଥିବ। ମୋର ଆଈଙ୍କ ଗୁରୁ ଯିଏ, ମୋ ସାରଙ୍କ ଗୁରୁ ସିଏ, ସେ ହେଲେ ଅଷ୍ଟାବଧାନୀ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ବୋଲି ଥିଲେ। 1896 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିଂଶ ଶତାବ୍ଦୀର ସବୁଠାରୁ ମହାନ ଓଡ଼ିଶୀ ସଙ୍ଗୀତର ଉଦ୍ଧାର କରିବାରେ ଯୋଉମାନଙ୍କର ଭୂମିକା ଥିଲା, ତହିଁ ମଧ୍ୟରୁ ଅନ୍ୟତମ। ଆଜି ଏଇଆ କହିବାର ମୋର ଉଦ୍ଦେଶ୍ୟ ହେଲା ଯେ ଓଡିଆ ଲୋକ କୋଉଟା ଓଡିଆ କୋଉଟା ଓଡିଆ ନୁହଁ ଏକଥା ଜାଣୁନାହାନ୍ତି। ସେଇଟା ଚିତ୍ରରେ ହଉ ଅବା ଖାଦ୍ୟରେ ହଉ ଅବା ବେଶଭୂଷାରେ ତ ଜାଣୁଛନ୍ତି, ସମ୍ବଲପୁରୀ ବସ୍ତ୍ରର ପ୍ରଚାର ହେଲାଣି, କିନ୍ତୁ ଅନ୍ୟାନ୍ୟ ଜିନିଷରେ ଜାଣୁନାହାନ୍ତି। କୋଉ ଚିତ୍ରଟିକୁ ଦେଖିଲେ ଏଇଟା ଆମର ଚିତ୍ର, ଏଇ ଜ୍ଞାନ ନାହିଁ। କୋଉ ଗୀତଟି ଶୁଣିଲେ ଏଇଟା ଆମର ଗୀତ, ଏଇଆ ଜାଣୁନାହାନ୍ତି। ଭାଗ୍ୟବଶତଃ ନୃତ୍ୟର ଉଦ୍ଧାର ହେଇଯାଇଛି, ବେଶଭୂଷାର କିଛି ଅଂଶରେ ଉଦ୍ଧାର ହେଇଯାଇଛି। ତଥାପି ଗୁଡାଏ ଜିନିଷ ଅଛି ଆମେ ନ ଜାଣିପାରି ଗୁଡାଏ ଖେଚୁଡି କରୁଛୁ ଏକ ପ୍ରକାର। କଥା କହିଲା ବେଳେ ଯେମିତି ବୈଦେଶିକ ଶବ୍ଦ ପ୍ରବେଶ କରିଯାଉଛି, ସେତେବେଳେ ସେମିତି ହିଁ ବର୍ତ୍ତମାନ ଆପଣ ଦେଖିବେ ଶାଢୀ ଉପରେ ପଟ୍ଟଚିତ୍ର କୃଷ୍ଣ ରାଧା ଅଙ୍କା ହେଇକି ପିନ୍ଧା ହଉଛି। ଏଭଳିଆ ହାଇବ୍ରିଡ ସଂସ୍କୃତି ସବୁ ହେଲାଣି। ତେଣୁକରି କଣ ଆମ ସଙ୍ଗୀତଟା କଣ କେମିତି ଚିହ୍ନିବେ, ଏତିକି କହିବା ମୋର ଉଦ୍ଦେଶ୍ୟ। ଆପଣମାନେ ଯେ ଓଡିଶୀ ସଙ୍ଗୀତ ଗାଇବେ ଇଏ ବି ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଲା କୋଉଟା ଆମ ସଙ୍ଗୀତ କୋଉଟା ଆମ ସଙ୍ଗୀତ ନୁହେଁ, ଏତିକି ବାରିପାରିବା ଜ୍ଞାନ ପ୍ରତ୍ୟେକ ଓଡିଆ ପାଖରେ ଥିବା ଉଚିତ। ଆଚ୍ଛା, ଆମ ସଙ୍ଗୀତର ଇତିହାସରୁ ଅଳ୍ପ ଟିକେ ଇତିହାସ କହିଦବା। ଆମର ଯେତେବେଳେ ଇତିହାସ ଅଛି କାହିଁକି ନ କହିବା। ଶାସ୍ତ୍ରୀୟ ସଙ୍ଗୀତ କହିଲେ ଗୁଡାଏ ଲୋକ ପ୍ରଶ୍ନ କରନ୍ତି, ଶାସ୍ତ୍ରୀୟ ସଙ୍ଗୀତ ବୋଇଲେ କଣ? ନା, ଯାହାର ଶାସ୍ତ୍ର ଥିବ, ଗୋଟେ ଇତିହାସ ଥିବ ଏବଂ ଗୋଟେ ଜୀବନ୍ତ ପରମ୍ପରା ଥିବ, ତାକୁ ଆମେ ଶାସ୍ତ୍ରୀୟ ସଙ୍ଗୀତ ବୋଲି କହିବା ବୋଲି ଗୋଟେ ଜେନେରାଲ ମାନଦଣ୍ଡ। ଏଭଳିଆ ଭାରତ ସରକାର ପକ୍ଷରୁ କୌଣସି କମିଟି ବସିନାହିଁ କି କୌଣସି ନିର୍ଦ୍ଦେଶାବଳୀ ହେଇନାହିଁ ଯାହା ଆଧାରରେ କି ଉତ୍ତର ଭାରତୀୟ ଏବଂ ଦକ୍ଷିଣ ଭାରତୀୟ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି। ଇଏ ଗୋଟେ ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳିଆ କାଳକ୍ରମେ ଗଡି ଆସିଛି ତ ଗଡି ଆସିଛି, ଏହାର ଆଉ କିଛି ନ୍ୟାୟ ନାହିଁ। ଠିକ ସେଇଭଳି ଯେମିତି କି ଓଡିଶା ଅଧା ବଙ୍ଗାଳ ପ୍ରେସିଡେନ୍ସିରେ ଥିଲା, ଅଧା ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ଓଡିଆ ଲୋକଙ୍କୁ କେହି ପଚାରି ନାହାନ୍ତି, ସେ ତାର ଦୁଇ ଫାଳ କରିକି ଆଡମିନିଷ୍ଟ୍ରେସନ ହେଲା। ଠିକ ସେଇଭଳି ଆକାଶବାଣୀର ପ୍ରତିଷ୍ଠା ପରେ ଶାସ୍ତ୍ରୀୟ ସଙ୍ଗୀତ ବୋଲି ଗୋଟିଏ ନୂତନ କ୍ୟାଟେଗୋରୀ ଘୋଷିତ କରାହେଇ ତାଙ୍କ ପୂର୍ବରୁ ଯୋଉ ବ୍ରିଟିଶ ବାବୁ ମାନେ ଯାହା ଅଳ୍ପ ଟିକେ ଲେଖିଥିଲେ ଖଣ୍ଡେ ଦି ଖଣ୍ଡ ବହି, ତା ଆଧାରରେ ସେମାନେ ଗ୍ରହଣ କରିନେଲେ ଯେ ଭାରତରେ ଦୁଇଟା ଶାସ୍ତ୍ରୀୟ ସଙ୍ଗୀତ ଅଛି ବୋଲି। ଏହାର କୌଣସି ତର୍ଜମା ହେଇନି, କମିଟି ବସିନି, ସର୍ଭେ କରାହେଇନି, କିଛି କରାହେଇନି। ଏଣୁକରି ଆମ ସଙ୍ଗୀତ ଯେ କୌଣସି ଗୋଟେ ମାନଦଣ୍ଡରେ ଉତ୍ତୀର୍ଣ୍ଣ ହବ ଏଭଳି କିଛି ନିୟମାବଳୀ ମଧ୍ୟ ନାହିଁ। ତେବେ ସାଧାରଣ ଭାଷାରେ ଆମେ ଯାହା ବୁଝୁ, ଶାସ୍ତ୍ରୀୟ କହିଲେ ଗୋଟେ ଶାସ୍ତ୍ର ଥିବ। ଶାସ୍ତ୍ର ଆମର ଗୁଡାଏ ଓଡିଶାରେ ଲେଖା ହେଇଛି। ଓଡିଶା ଗୋଟିଏ ଛୋଟିଆ ରାଜ୍ୟ, ଉତ୍ତର ଭାରତୀୟ ସଙ୍ଗୀତର ପରିବ୍ୟାପ୍ତି ଅନେକ ରାଜ୍ୟ, ଦକ୍ଷିଣ ଭାରତର ମଧ୍ୟ ପ୍ରାୟ 4-5ଟି ରାଜ୍ୟରେ ତାଙ୍କର ପରିବ୍ୟାପ୍ତି। ଆମର ଗୋଟିଏ ରାଜ୍ୟ ଓଡିଶା, ତଥାପି ଆମର ସଙ୍ଗୀତର ଯେତିକି ଶାସ୍ତ୍ର ରଚନା ହେଇଛି, ଯେତିକି ଆମକୁ ମିଳୁଛି ଗତ 600 ବର୍ଷର ରଚନା, କିଛି ନ୍ୟୁନ ନୁହେଁ। ପ୍ରାୟ 20 ଖଣ୍ଡ ଶାସ୍ତ୍ର ଆମକୁ ମିଳେ। ତା ଭିତରୁ ଯୋଉ ଚାରୋଟିର ନାଁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ସଙ୍ଗୀତ ସାର, ଇଏ ଚତୁର୍ଦ୍ଦଶ ଶତାବ୍ଦୀର, ଗୀତ ପ୍ରକାଶ, ସଙ୍ଗୀତ ନାରାୟଣ, ସଙ୍ଗୀତ ମୁକ୍ତାବଳୀ, ଇଏ ଚାରୋଟି ଆମର ଆଧାରଶିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଚାରୋଟି ଶାସ୍ତ୍ରର ନାଁ ଆପଣ ଭାରତ ସାରା ଶୁଣିବେ। ଏତେ ଗୁଡ଼ିକର ଖ୍ୟାତି ଥିଲା ଯେ ସଙ୍ଗୀତ ସାର ଲେଖା ଯାଇଥିଲା ହରିନାୟକ ବୋଲି ଜଣଙ୍କ ଦ୍ଵାରା। ନାୟକ ବୋଇଲେ ସେତେବେଳେ ନାୟକ ସଙ୍ଗୀତଜ୍ଞ ମାନଙ୍କ ଭିତରୁ ଗୋଟିଏ କ୍ୟାଟେଗୋରୀ, ଯିଏକି ଅତ୍ୟନ୍ତ ଉଚ୍ଚତର ଶ୍ରେଣୀର ସଙ୍ଗୀତଜ୍ଞ ହେଇଥିବେ, ତାଙ୍କୁ ନାୟକ ବୋଲି କୁହାଯାଏ। ସେ ହରି ନାୟକ। ଗୀତ ପ୍ରକାଶ ନାମକ ଗ୍ରନ୍ଥଟି ଲେଖା ହେଇଥିଲା 15-16 ମଝିରେ। ଏଇଟାର ରଚନାକାର ହେଲେ କୃଷ୍ଣଦାସ ବଡଜେନା ମହାପାତ୍ର। ଅବୁଲ ଫଜଲ ଆଇନି ଅକବରୀରେ ମହାପାତର ବୋଲି ଉଲ୍ଲେଖ କରିଛନ୍ତି। ଆକବରଙ୍କ ଦରବାରରେ ଯାଇକି କୃଷ୍ଣଦାସ ଗୀତ ଉପସ୍ଥାପନ କରିଥିଲେ ଏବଂ ଅବୁଲ ଫଜଲ ତାଙ୍କ ଉପସ୍ଥାପନା ଦ୍ଵାରା ମୁଗ୍ଧ ହୋଇଥିଲେ। ଏତିକି ଡକ୍ୟୁମେଣ୍ଟେଡ ହିଷ୍ଟ୍ରି ମିଳୁଛି। ଏଥିରୁ ଆମେ ଜାଣିବା ଯେ ଓଡିଶା ବାହାରେ ମଧ୍ୟ ଓଡିଶାର ସଙ୍ଗୀତର ଯଥେଷ୍ଟ ପରିବ୍ୟାପ୍ତି, ଆଦର ଏବଂ ଶାସ୍ତ୍ରୀୟ ଭାବେ ସର୍ବଭାରତୀୟ ପଣ୍ଡିତ ମାନେ ଗ୍ରହଣ କରୁଥିଲେ। ଯଦି ନ କରୁଥାନ୍ତେ, ଦିଲ୍ଲୀ ଦରବାରରେ ଯାଇକି କୃଷ୍ଣ ଦାସ ରାଗ ଗାୟନ କରି ଆସିନଥାନ୍ତେ। କୃଷ୍ଣ ଦାସ ନିଜ ଶାସ୍ତ୍ରରେ ମୁକୁନ୍ଦ ଦେବ ଗଜପତି ଏବଂ ଆମର ତ ଯେମିତି ଚିରାଚରିତ ପ୍ରଥା ଜଗନ୍ନାଥଙ୍କୁ ଉତ୍ସର୍ଗ କରି ଅନେକ ଗୀତ ରଚନା କରି ଦୃଷ୍ଟାନ୍ତ ଦେଇ ଯାଇଛନ୍ତି। ସିଏ ଗୋଟେ ତାଙ୍କ ଯୁଗର ଶାସ୍ତ୍ରକାର। ସଙ୍ଗୀତ ନାରାୟଣ ଲେଖା ହେଇଥିଲା ପାରଳା ଖେମୁଣ୍ଡିରେ, ଇଏ ବି ସେଇ ଷୋଡଶ ଶତାବ୍ଦୀର କାମ। ପାରଳା ଖେମୁଣ୍ଡିର ରାଜା ଗଜପତି ପୁରୁଷୋତ୍ତମ ଦେବ, ଏ ଜଗନ୍ନାଥ ନାରାୟଣ ଦେବ, ଯାହାଙ୍କୁ କୁହାଯାଉଥିଲା ସର୍ବଜ୍ଞ ଜଗନ୍ନାଥ ନାରାୟଣ ଦେବ, ସେ ରଚନା କରିଛନ୍ତି। ତାଙ୍କ ଗୁରୁ କବିରତ୍ନ ପୁରୁଷୋତ୍ତମ ମିଶ୍ରଙ୍କ ସହାୟତାରେ ରଚନା କରିଛନ୍ତି। ଏଇ ସଙ୍ଗୀତ ନାରାୟଣର ମଧ୍ୟ ଏତେ ଖ୍ୟାତି ଥିଲା ଯେ ସୁଦୂର କାଶ୍ମୀର, ରାଜସ୍ଥାନ, ତାମିଲନାଡୁ ଇତ୍ୟାଦି ଜାଗାରେ ଯେତେବେଳେ 1890-70 ମସିହା ଇତ୍ୟାଦିରେ ବ୍ରିଟିଶ ବାବୁମାନେ ଯାଇ ପଚାରୁଥିଲେ ଯେ କଣ ତମେ ସଙ୍ଗୀତର ଶାସ୍ତ୍ର ଜାଣିଛ, ସିଏ ତ ସେତେବେଳେ ଜାଣୁନଥିଲେ ଯେ ହିନ୍ଦୁସ୍ତାନୀ କି କର୍ଣ୍ଣାଟିକ ଏତେ ତ ନଥିଲା। ପଚାରୁଥିଲେ ବ୍ରିଟିଶ ବାବୁମାନେ ଯାଇକି, କଣ ତମେ ଗାଉଛ, ତମର ଶାସ୍ତ୍ର କିଛି ଅଛି କି? ସେମାନେ କହୁଥିଲେ, କାଶ୍ମୀର ଲୋକ, ରାଜସ୍ଥାନ ଲୋକ କହୁଥିଲେ ସଙ୍ଗୀତ ନାରାୟଣ ବୋଲି ଗୋଟେ କଣ ଅଛି, ଆମେ ଶୁଣିଛୁ। ସେଇ ସଙ୍ଗୀତ ନାରାୟଣକୁ ବର୍ତ୍ତମାନ ଆମେ ଓଡିଆ ଲୋକ ଜାଣିନୁ। ସଙ୍ଗୀତ ମୁକ୍ତାବଳୀ କନିକା ରାଜା ହରିଚନ୍ଦନଙ୍କ ଲେଖା। ଇଏ ଗୋଟେ ବ୍ରିଫ ଓଭରଭ୍ୟୁ ଯେ ଆମର ଶାସ୍ତ୍ର ଦୃଷ୍ଟିରୁ କୌଣସି ଅଭାବ ନାହିଁ ଇତିହାସ ଦୃଷ୍ଟିରୁ। ବାକି ଆମର ମନ୍ଦିର ଶିଳ୍ପ ଖୋଦେଇ ଇତ୍ୟାଦି ଜାଗାରେ ଯଦି ଆମେ ଖୋଜିବା, ଆମର ଯେତିକି ପ୍ରମାଣ ମିଳିବ ବୋଧହୁଏ ଅନ୍ୟତ୍ର କୋଉଠି ମିଳିବନି। ଗୋଟିଏ ଜାଣିବା କଥା ହେଲା, ଅନୁଗୁଳ ଜିଲ୍ଲାରେ 20ଟା ଖଣ୍ଡ ପଥର ମିଳିଛି, ଲମ୍ବା ଲମ୍ବା ପଥର ଖଣ୍ଡ ମିଳିଛି। ଯେମିତି ଆମର ଜାଇଲୋଫୋନରେ ପଥର ପକେଇକି ବଜାଯାଏ, ପଥରଟାକୁ ଏଭଳି ଆକାରରେ ଚଞ୍ଚା ଯାଇଥାଏ ଯେ ପଥରକୁ ଆଘାତ କଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ୱର ସେଥିରୁ ଉତ୍ପନ୍ନ ହବ। ଆମର ସଙ୍ଗୀତରେ କୁହାଯାଇଛି 22ଟି ଶ୍ରୁତି ଅଛି। ଶ୍ରୁତି ଶବ୍ଦର ବ୍ୟାଖ୍ୟା ଅତି କଷ୍ଟ, ବର୍ତ୍ତମାନ କରାଯାଇ ପାରିବନି, କିନ୍ତୁ 22ଟି ଅଛି, ସେ 20ଟା ପଥର ମିଳିଛି। ତେଣୁ ଅନୁମାନ କରାଯାଇପାରେ ଯେ 22ଟି ଥିବ, ଦୁଇଟା ବୋଧେ ସେଟରୁ ହଜି ଯାଇଥିବ। ସେ ଯୋଉ ଶଙ୍କର ଜଙ୍ଗରେ ମିଳିଛି, ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ଅଛି ସେଗୁଡିକ, ସେ ହେଲା 400 BC ର ଚାଲକୋଲିଥିକ ପିରିୟଡର ୱାନ୍ ଅଫ the ଅର୍ଲିଏଷ୍ଟ, ବୋଧ ହୁଏ ସାଉଥ ଏସିଆର ସବୁଠାରୁ ପ୍ରାଚୀନ ଇନଷ୍ଟ୍ରୁମେଣ୍ଟ ଭିତରୁ ଗୋଟେ, ଯାହାକି ଓଡିଶାରେ ମିଳିଛି। ଇଏ ପୁଣି ସ୍ୱର ଯନ୍ତ୍ର, ବାଦ୍ୟ ଯନ୍ତ୍ର ନୁହଁ। ଖାରବେଳଙ୍କ କଥା ସମସ୍ତେ ଜାଣନ୍ତି। ରାଜାମାନେ ବହୁତ ପୃଷ୍ଠପୋଷକତା ଦଉଥିଲେ, ନିଜେ ମଧ୍ୟ ସଙ୍ଗୀତରେ ପାରଙ୍ଗମ ଥିଲେ। ଖାରବେଳ ସେକେଣ୍ଡ ସେଞ୍ଚୁରୀ ବିସିରେ ସେଠି ଲେଖା ହେଇଛି ଯେ ଗାନ୍ଧର୍ବ ବେଦ ବୁଧ, ପାଲି ଭାଷାରେ ଲେଖା ହେଇଛି ଗାନ୍ଧର୍ବ ବେଦ ବୁଧ, ଏମିତି ଲେଖା ହେଇଛି। ଗାନ୍ଧର୍ବ ବେଦ ବୁଧ ଲେଖା ହେଇଛି। ନଟ ଗୀତ ବାଦିତ ସନ୍ଦସ ନାହିଁ ବୋଇଲେ ଗୀତ ନୃତ୍ୟ ବାଦ୍ୟରେ ଯିଏକି ପାରଙ୍ଗମ ଥିଲେ। ଏଇଭଳି ଆମେ ଦେଖି ଦେଖି ଯଦି ଯିବା, ଆମକୁ ଗୁଡାଏ ପ୍ରମାଣ ମିଳିବ, ସରିବ ନାହିଁ। ଖାରବେଳଙ୍କର ଦକ୍ଷତା ଥିଲା, ଯଯାତି କେଶରୀଙ୍କର ସଙ୍ଗୀତରେ ଦକ୍ଷତା ଥିଲା ବୋଲି କୁହାଯାଏ, ଚୋଡଗଙ୍ଗ ଦେବଙ୍କର ସଙ୍ଗୀତରେ ବଡ ଦକ୍ଷତା ଥିଲା ବୋଲି ଲୋକଶ୍ରୁତିରୁ ଶୁଣିବାକୁ ମିଳେ। ଏଇ ସବୁ ବାଦେ ଆମେ ଯିବା ଜଗନ୍ନାଥ। ଜଗନ୍ନାଥ ବସିଛନ୍ତି ପୁରୀରେ ଅତି କମରେ 4000 ବର୍ଷ ଏମିତି ହେଲା ଜଗନ୍ନାଥଙ୍କର ଚେର। ଜଗନ୍ନାଥ ମନ୍ଦିରରେ ସଙ୍ଗୀତ ନୀତିଗତ ସେବା ଭାବେ ଗଢି ଆସିଛି। ପ୍ରତି ରାତି ବଡ ସିଂହାରରେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ତ ବୋଲାଯିବ, ତତ୍ପୂର୍ବରୁ ମଧ୍ୟ ନୃତ୍ୟ ଗୀତ ବାଦ୍ୟର ଥିଲା। ବିଶେଷ କରି ଗାଇବା ପାଇଁ ଜଣେ ସେବାୟତ ଥିଲେ, ଗାୟଣୀ ବୋଲି କୁହାଯାଉଥିଲା। ନାଚିବା ପାଇଁ ଥିଲେ ନାଚୁଣୀ କୁହାଯାଉଥିଲା। ସେ ଭିତରେ ପୁଣି ସମ୍ପ୍ରଦାୟ ଥିଲା, ପୁରୁଣା ସମ୍ପ୍ରଦାୟ ଥିଲେ, ବଡ ସମ୍ପ୍ରଦାୟ ବୋଲି କୁହାଯାଉଥିଲା, ସେ ଯୋଉମାନେ କି ପ୍ରାଚୀନ ପଦ୍ଧତିକୁ ଧରି ରଖିଥିଲେ। ତ ସଙ୍ଗୀତର ବିଧିବଦ୍ଧ ପଦ୍ଧତି ଥିଲା, ଏତିକି ଜଣାଯାଏ, ନହେଲେ ଏତେ ଏଲାବୋରେଟ। ୟା ବାଦେ ମହୁରୀ ଗୋଟେ ସେବା ଥିଲା। ମହୁରୀ ହେଲା ଆମର ଫୁଙ୍କା ବାଦ୍ୟ, ଯୋଉଟା କି ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଆଉ ଗୋଟେ ଜାତୀୟ ଇନଷ୍ଟ୍ରୁମେଣ୍ଟ ହେଲା ଆନଦ୍ଧ ବାଦ୍ୟ, ବା ଯୋଉଟା ଆମର ଡ୍ରମ୍, ପରକସନ ଯାହାକୁ ଆମେ କହୁ, ବାଦ୍ୟ ଯନ୍ତ୍ର। ଏଇ ବାଦ୍ୟ ଭିତରେ ଆମର ମର୍ଦଳ ଗୋଟେ ସେବା ଥିଲା। ଆଉ ଗୋଟେ ତତ ବାଦ୍ୟ, ଯାହାକି ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ସେଇଥିରେ ଥିଲେ ଆମର ବୀଣାକାର ସେବା ଥିଲେ ପୁରୀ ମନ୍ଦିର। ଦୁର୍ଭାଗ୍ୟବଶତଃ ବୀଣାକାର ଲୁପ୍ତ, ଗାୟଣୀ ଲୁପ୍ତ, ନାଚୁଣୀ ଲୁପ୍ତ। ପ୍ରାୟ ସଙ୍ଗୀତର ଯେତେ ବିଧିବଦ୍ଧ ଶାଢୀ ବନ୍ଧା ସେବା ଥିଲା, ସେଗୁଡିକ ବର୍ତ୍ତମାନ ନାହିଁ। କେତେ ଜଣ ସ୍ୱେଚ୍ଛାସେବୀ କେବଳ ଚଲେଇଛନ୍ତି। ଇଏ ଗଲା ସେବା। ଆମର ସୀମାଞ୍ଚଳ ମନ୍ଦିରରେ ମଧ୍ୟ, ସୀମାଞ୍ଚଳ ତ ଗଙ୍ଗବଂଶୀୟ କୀର୍ତ୍ତି, ସିଂହାଚଳର ନୃସିଂହନାଥ ମନ୍ଦିରରେ ମଧ୍ୟ ଶିଳାଲିପି ଗୁଡାକରେ ଚତୁର୍ଦ୍ଦଶ ଶତାବ୍ଦୀର ଶିଳାଲିପିରେ ଉଲ୍ଲେଖ ରହିଛି ଯେ ଅମୁକ ଲୋକ ଗରୁଡ ଦାସ ନାମକ ଜଣେ ବ୍ୟକ୍ତି ଆସି ଓଡିଆ ସମ୍ପ୍ରଦାୟ ମତେ ସଙ୍ଗୀତ କରିବେ। ସେ ଯୋଉ ଓଡିଆ ସମ୍ପ୍ରଦାୟ ମତେ ବୋଲି ଉଲ୍ଲେଖ କରିଛନ୍ତି, ସେଥିରୁ ଆମେ ଜାଣୁଛେ ଯେ କିଛି ଗୋଟେ ତ ଅଲଗା ଥିଲା, ନହେଲେ ଓଡିଆ ସମ୍ପ୍ରଦାୟ ବୋଲି ଉଲ୍ଲେଖ କରିବାର କିଛି ଆବଶ୍ୟକତା ନଥିଲା।
ଆମର ଯେ ସଙ୍ଗୀତରେ କିଛି ଗୋଟେ ସ୍ୱାତନ୍ତ୍ର୍ୟ ଥିଲା, ଏକଥା ଭରତ ମୁନି ନିଜ ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ନାଟ୍ୟଶାସ୍ତ୍ରକୁ ପଞ୍ଚମ ବେଦର ଆଖ୍ୟା ଦିଆହେଇଛି, ତେଣୁ ତାର ଗୁରୁତ୍ୱ କେତେ ଯେ କହିଲେ ନ ସରେ। ଏଭଳି ଏକ ମୂଳଭୂତ ଗ୍ରନ୍ଥରେ ଏଭଳି ଭରତାଚାର୍ଯ୍ୟଙ୍କ ଭଳି ଜଣେ ବ୍ୟକ୍ତି ଭାରତର କଳାତ୍ମକ ପ୍ରବୃତ୍ତିକୁ ଚାରି ପ୍ରକାର ବୋଲି ବର୍ଗୀକରଣ କରିଛନ୍ତି। ସେ ଯେଉଁ ବର୍ଗୀକରଣ କରିଛନ୍ତି, ସେ ଲେଖିଲେ ଚତୁର୍ବିଧା ପ୍ରବୃତ୍ତି। ଏଠାରେ ସେ ଶୈଳୀ ଶବ୍ଦ ପ୍ରୟୋଗ କଲେ ନାହିଁ, ସେ ଲେଖିଲେ ପ୍ରବୃତ୍ତି। ବିଭିନ୍ନ ଅଞ୍ଚଳରେ ଭାରତବର୍ଷର ଲୋକଙ୍କର ବିଭିନ୍ନ ପ୍ରବୃତ୍ତି ରହିଛି, ଯାହା ଅନ୍ତର୍ନିହିତ, ତାକୁ କିଏ କରିନି କି ସେ ଅପ୍ରାକୃତିକ ଭାବେ ଆର୍ଟିଫିସିଆଲି କରାହେଇନି। ସେ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱଚ୍ଛନ୍ଦ ଭାବେ ନିର୍ଦ୍ଦିଷ୍ଟ ଜାଗା ଗୁଡିକ ଲୋକଙ୍କର ସ୍ୱଭାବଗତ କେତେକ ଜିନିଷ ପ୍ରକଟ ହୁଏ, ସେ ତାକୁ କହିଲେ ପ୍ରବୃତ୍ତି। ଚତୁର୍ବିଧା ପ୍ରବୃତ୍ତି ଲେଖିଲେ ଆବନ୍ତୀ, ପାଞ୍ଚାଳୀ, ଦାକ୍ଷିଣାତ୍ୟା, ଓଡ୍ର, ମାଗଧୀ। ମଗଧ ସହିତ ଉତ୍କଳର ବା ଓଡ୍ରର ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା, ସାଂସ୍କୃତିକ ସାମଞ୍ଜସ୍ୟ ମଧ୍ୟ ଥିଲା, ବୌଦ୍ଧ ଧର୍ମ ଇତ୍ୟାଦି ମଧ୍ୟ ଗୁଡାଏ ସେତୁ ଆମ ମଧ୍ୟରେ ଥିଲା। ତେଣୁକରି ଓଡ୍ର ମାଗଧୀକୁ ଗୋଟିଏ ଧାରା ବୋଲି ସେ ଉଲ୍ଲେଖ କରିଛନ୍ତି। ତାର ବିସ୍ତୃତି ସିଏ ବଙ୍ଗର ଅଞ୍ଚଳରୁ ଆରମ୍ଭ କରି ଆମର ଗୋଦାବରୀ କୂଳ ଯାଏଁ ଲେଖିଛନ୍ତି। ଗୁଡାଏ ଅଞ୍ଚଳ, ଛତିଶଗଡ, ବସ୍ତର ଏସବୁ ଅଞ୍ଚଳରେ ମଧ୍ୟ ଓଡ୍ର ମାଗଧୀ ପ୍ରଭୃତିର ରାଜୁତି ରହିଛି ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଭରତ ମୁନି ଯେ ଉତ୍ତର ଭାରତୀୟ ଆବନ୍ତୀ, ପାଞ୍ଚାଳୀ, ଦକ୍ଷିଣ ଭାରତୀୟ ଯାହାକୁ ଦାକ୍ଷିଣାତ୍ୟା ବୋଲି କହିଲେ, ୟା ବାଦେ ପୂର୍ବ ଭାରତୀୟ ଓଡ୍ର ମାଗଧୀ ବୋଲି ଓଡିଶାର ନାଁକୁ ଆଦ୍ୟରେ ନେଇକି ଯଦି ଲେଖୁଛନ୍ତି, ତାମାନେ ଆମେ ଜାଣିବା ଯେ ଭରତ ମୁନିଙ୍କ ସମୟକୁ ଲୋକ କହୁଛନ୍ତି 5th century ହେଇପାରେ ବୋଲି, କିନ୍ତୁ ଏଷ୍ଟିମେଟ ଗୁଡାକ ତାଙ୍କର 500 BC ରୁ ମଧ୍ୟ ଏଷ୍ଟିମେଟ କରାହଉଛି। ସେ ଯାହା ହଉ, ଅନ୍ୟୁନ 1500 ବର୍ଷ ତଳରୁ ଓଡିଶାର ସଙ୍ଗୀତରେ ଏବଂ ନୃତ୍ୟରେ କିଛି ଗୋଟିଏ ସ୍ୱାତନ୍ତ୍ର୍ୟ ଅଛି ଯେ ଭରତ ମୁନି ତାକୁ ଉଲ୍ଲେଖ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କଲେ। ସେ କଣ ସ୍ୱାତନ୍ତ୍ର୍ୟ ଅଛି ସେଇ କଥାଟା ବର୍ତ୍ତମାନ ଟିକେ ଟେକ୍ନିକାଲ ଦିଗରୁ କହିବି, ବୁଝିବାକୁ ଟିକେ କଷ୍ଟ ହେଇପାରେ। ସଙ୍ଗୀତ ଶାସ୍ତ୍ରରେ ଆମର ଗମକ ବୋଲି ଜିନିଷଟି ଅଛି। ତାନପୁରାଟା ବେଶୀ ଲାଉଡ ନାହିଁ ତ ସାର୍? ଆଚ୍ଛା ହଉ, ମୁଁ କଣ୍ଟିନ୍ୟୁ କରୁଛି।
ଠିକ ଅଛି।
ହଁ ସାର୍। ସଙ୍ଗୀତ ଶାସ୍ତ୍ରରେ ଆମର ଗମକ ବୋଲି ଗୋଟେ ଜିନିଷଟେ ଅଛି। ଗମକ ହେଲା ଗୋଟେ ମୂଳଭୂତ ସିଦ୍ଧାନ୍ତ ସଙ୍ଗୀତରେ। ଯେମିତି ଆମେ ଧରି ନିଅନ୍ତୁ ଓଡିଆ ଭାଷା ଆମେ କହୁଛେ, ଓଡିଆ ଭାଷାରେ ପ୍ରତି ଅକ୍ଷରର ଶେଷରେ ଆମେ ସ୍ୱରାନ୍ତ ଉଚ୍ଚାରଣ କରୁଛେ, ସ୍ୱରବର୍ଣ୍ଣ ରହୁଛି ଶେଷରେ, ଆମେ ହଳନ୍ତ ଗୋଟେ ପ୍ରୟୋଗ କରୁନାହୁଁ। ହିନ୍ଦୀ ଭାଷାଭାଷୀ ହଳନ୍ତ ପ୍ରୟୋଗ କରୁଛନ୍ତି। ଏକଥା କଣ କିଏ ଗାଁକୁ ଯାଇକି ହିନ୍ଦୀ ଲୋକକୁ କଣ କେହି ଶିଖେଇଛି ଯେ ତମେ ହଳନ୍ତ ଉଚ୍ଚାରଣ କର? କେହି ତ ଶିଖେଇ ନାହିଁ। ସେ ତାଙ୍କର ପ୍ରବୃତ୍ତି ସ୍ୱଭାବ ସେଇଆ, ଶୁଣି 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 ହଜାର ହଜାର ବର୍ଷ ଧରି ଗଡି ଆସିଛି। ତାକୁ ଯେ କେହି ତର୍ଜମା କରିକି କେହି କହୁଛି କମ, ଶୁଣି ଶୁଣି ସ୍ୱଭାବଗତ ଭାବେ ଆମର ସ୍ୱତଃସ୍ଫୂର୍ତ୍ତ ସେଇଆ ବାହାରୁଛି। ହଳନ୍ତ କହ ବୋଇଲେ ଓଡିଆ ଲୋକ କହିପାରିବେ। ସେଇଭଳି ହିନ୍ଦୀ ଲୋକଙ୍କୁ ସ୍ୱରାନ୍ତ ଉଚ୍ଚାରଣ କର କହିଲେ ତାଙ୍କୁ ଭାରି କଷ୍ଟ ହବ। ଯେଭଳି ଆମେ କହୁଛୁ ଆନ୍ଦୋଳିତ ଜଗନ୍ନାଥ, ସେ କହୁଛନ୍ତି ଜଗନ୍ନାଥ। କିନ୍ତୁ ଜଗନ୍ନାଥ କହିବା ଯେମିତି ଓଡିଆ ଭାଷାର ଗୋଟେ ଗୁଣ ଯାହାକି ଅତି ପ୍ରାଚୀନ ଗୁଣ, ସେଇଭଳି ଆନ୍ଦୋଳିତ ନାମକର ଗୋଟିଏ ଗମକ ଓଡିଶୀ ସଙ୍ଗୀତର ଗୋଟିଏ ମୂଳଭୂତ ଜିନିଷ। ଇଏ ଆମର ଆପେ ଆପେ ଚାଲି ଆସୁଛି, ଇଏ ଚାଲି ଆସୁଛି। ଆନ୍ଦୋଳିତଟି କଣ ଆମକୁ ବୁଝିବାକୁ ପଡିବ। ଏଇଆ ବୁଝିଲେ ଆମେ ଜାଣିବା ଯେ ଆମର ସଙ୍ଗୀତର କଣ ସ୍ୱାତନ୍ତ୍ର୍ୟ। ଗମକ ବୋଲି ଗୋଟେ ଜିନିଷ ସଙ୍ଗୀତ ଶାସ୍ତ୍ରରେ କୁହାହେଲା। ଏଇଭଳି ଗୋଟେ ନିର୍ଦ୍ଦିଷ୍ଟ କାମ ଦାମ ବୋଲି ଯାହାକୁ ଆମେ ଚଳନ୍ତି ଭାଷାରେ କହୁ, ତାକୁ ଗମକ ବୋଲି ସେ କହିଲେ। ସ୍ୱରର ନିର୍ଦ୍ଦିଷ୍ଟ ଗମନକୁ ଗମକ ଏଭଳି ବ୍ୟୁତ୍ପତ୍ତି କରାଯାଏ, କେହି କେହି କରନ୍ତି। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଲା ଆମର ଲତାର ଧଡି ପକାଯାଏ ପଟ୍ଟଚିତ୍ରରେ। ଉପରେ ଯୋଉଟା ଅଛି ସେଟା ହେଲା ଆଧୁନିକ ଜଣେ ଚିତ୍ରକାରଙ୍କ ହାତରୁ। ମଝିରେ ଯୋଉଟା ଅଛି ସିଏ ଗୋଟେ ଷୋଡଶ ଶତାବ୍ଦୀର ଗୀତ ଗୋବିନ୍ଦ ପୋଥିର କଡରେ ଥିବା ଧଡି। ତଳେ ଯୋଉଟା ଅଛି ସେ ହେଲା କୋଣାର୍କର ଦୁଆର ବନ୍ଧର ଗୋଟିଏ ପଟି। ଇଏ ଲତା ଜାଳ ବୋଲି କୁହାଯାଏ। ୟାର ଗତି ଆପଣ ଯୋଉପରି ଦେଖୁଛନ୍ତି, ଯାହାକୁ ଆମେ ବିଜ୍ଞାନରେ ସାଇନ ୱେଭ ବୋଲି କହୁ, ଏ ସାଇନ ୱେଭ ର ଜେଣ୍ଟଲ ଭାବେ କର୍ଭ ହେଇକି ଯିବା ଗୁଣଟି ଆମର ସଙ୍ଗୀତରେ ରହିଛି। କିପରି ନା ଯାହାକୁ ଆମେ ଆନ୍ଦୋଳିତ କହୁ, ଜଗନ୍ନାଥ ଯେମିତି ଝୁଲି ଝୁଲି ଆସନ୍ତି ଧୀରେ ଧୀରେ, ସିଧା ରେଖାରେ ଆସନ୍ତିନି କି ଅଟକି ଅଟକି ପୁରା ହଠାତ୍ କିନା ଆସନ୍ତି, ଝୁଲି ଝୁଲି ଆଗ ପଛ ଦୋଳାୟିତ ଗତିରେ ଆସନ୍ତି। ତାକୁ ହିଁ ଯଦି ଆମେ ସଙ୍ଗୀତ ଭାଷାରେ ଆମେ ଯଦି ଏଇ ଚିତ୍ର ଭିଜୁଆଲ ଜିନିଷଟିକୁ ଗୋଟେ ଅରାଲ ଜିନିଷରେ ଶ୍ରବଣରେ ଟ୍ରାନ୍ସଫର କରିଦବା, ଆମକୁ ମିଳିବ ଯାହାକୁ ଆନ୍ଦୋଳିତ ଗମକ ବୋଲି କୁହାଯାଏ।
ସେ ଶୁଣିବାକୁ କିଛି ଏହିପରି। ଆମେ ଯଦି ସିଧା ସ୍ୱର ଗାଇବା ସେ ହବ ସା ରେ ଗା ମା ପା ଧା ନି ସା। ଇଏ ହେଲା ପୁରା ଷ୍ଟ୍ରେଟ, ଏଥିରେ କୌଣସି ଯାହା କୁହାଯାଏ ଚରିତ୍ର ନାହିଁ। ଇଏ ହେଲା ଗୋଟେ ସାଇଣ୍ଟିଫିକ ଜିନିଷ, ଗୋଟେ ଫିକ୍ସଡ ଫ୍ରିକ୍ୱେନ୍ସିରେ ମୁଁ ଗାଉଛି। ଇଏ ହେଲା ସରଳ ରେଖା, ସିଧା ରେଖାରେ ଗାଉଛି। ସିଧା ରେଖାଟା ସବୁଠି ମିଳେ ବିଶ୍ୱରେ। ଆପଣ ୱେଷ୍ଟର୍ଣ୍ଣ ମ୍ୟୁଜିକ କୁହନ୍ତୁ, ଯୋଉ ମ୍ୟୁଜିକ କୁହନ୍ତୁ, ଆପଣଙ୍କୁ ସିଧା ସା ଏଇ ଜିନିଷଟା ଆପଣଙ୍କୁ ମିଳିବ। ଗୋଟିଏ ସାଉଣ୍ଡକୁ ଆମେ ଧରି ରଖିବୁ ସା ରେ, ଏଇ ଦୁଇଟା ସ୍ୱର ମଝିରେ ଆମେ କଣ କରୁଛେ, ଏତ ଦ୍ଵାରା ଆମ ଚରିତ୍ର ପ୍ରତିପାଦନ ହଉଛି। ଯେପରି ଭାଷାରେ କ ସାଉଣ୍ଡ ଟା ସବୁ ଭାଷାରେ ମିଳେ। ଆପଣ ଇଂରାଜୀରେ କରନ୍ତୁ, ହିନ୍ଦୀରେ କରନ୍ତୁ, କ ବୋଲି ସାଉଣ୍ଡ ଆପଣଙ୍କୁ ଗୋଟେ ମିଳିବାଟା ମିଳିବ। କିନ୍ତୁ କ ବୋଲି ଯୋଉ ଧ୍ୱନିଟା, ତାକୁ ଆମେ ଯୋଉ କ ବୋଲି କହି ସ୍ୱରାନ୍ତ ଉଚ୍ଚାରଣ କରୁଛୁ, ଏଇ ଉଚ୍ଚାରଣଟା ହୁଏତ ଓଡିଶା ବାହାରେ ଆଉ କୋଉଠି ମିଳିବ ନାହିଁ। ଇଏ ଯେପରି ଆମର ସ୍ୱାତନ୍ତ୍ର୍ୟ, ସା ରୁ ରେ କି ରେ ରୁ ଗା, ଏଭଳିଆ ଦୁଇଟା ସ୍ୱର ମଧ୍ୟରେ ଆମେ ଯାହା କରୁଛୁ, ସେଇ ଗମକ ହେଲା ଆମର ଚରିତ୍ରଗତ। ସା ରେ ଗା ମା ପା ଧା ନି ସା, ସା ନି ଧା ପା, ଇଏ ପ୍ଲେନ ରେ ଆମେ ଆସିଲେ। କିନ୍ତୁ ଆମେ ଓଡିଆ ଲୋକ କରୁ ସା ନି ଧା ପା ମା ଗା ରେ ସା। ଏଇ ଯୋଉ ଆ ଏଇ ଗତିଟାକୁ ଆମେ ଆନ୍ଦୋଳିତ ବୋଲି କହୁ। ଦୋଳାୟିତ ଭାବେ ଆସେ। ଆପଣ ଯୋଉ ଚିତ୍ର ଲେଖୁଛନ୍ତି ତାକୁ ଗାଇଲେ ବୋଧେ ଏଇଆ ହବ। ମୁଁ ଯାହା ଗାଉଛି ତାକୁ ଯଦି ମୁଁ ଗୋଟେ ବିଜ୍ଞାନର ସୋନୋମିଟର ଲଗେଇଦେଇ ଗୋଟେ କରିଦେବି, ଫିଜିକ୍ସରେ ପ୍ଲଟ କରିଦେବି, ଗ୍ରାଫରେ ଏଇ ଆକାର ଆସିବ ଯୋଉଟାକୁ ଆପଣ ଦେଖୁଛନ୍ତି। ଇଏ ହେଲା ଆମ ଚରିତ୍ର। ଅନ୍ୟମାନଙ୍କର ଚରିତ୍ର ଅଲଗା। କର୍ଣ୍ଣାଟକୀ କି ହିନ୍ଦୁସ୍ତାନୀ ସଙ୍ଗୀତ ଗାଇବାର ଯୋଗ୍ୟତା ମୋର ନାହିଁ କି ମୁଁ ବିଧିବଦ୍ଧ ଶିକ୍ଷା କରିନାହିଁ, କିନ୍ତୁ ଦୃଷ୍ଟାନ୍ତ ସ୍ୱରୂପ ପାଇଁ କହୁଛି। କର୍ଣ୍ଣାଟକୀ ସଙ୍ଗୀତରେ ଯେତେବେଳେ ଗାଆନ୍ତି, ସେ ଗାଇବେ ସାରି ଗା ମା, ଇଏ ଗୋଟେ ଭାରି ଭିନ୍ନ ପ୍ରକାର ଜିନିଷ। ଆମେ କରୁ ମା ଗା ରେ ସା। ଦେଖିପାରିବେ ତାଙ୍କର ଗୋଟେ ଧାର ଅଛି, ସତେ ଯେମିତି ତ୍ରିକୋଣ ଗୋଟେ କୋଣ ଅଛି। ଆମର କିନ୍ତୁ ଗୋଲ ହେଇ ବୁଲି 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 ପଳଉଛି। ଯୋଉ ଜିନିଷ କି ଆପଣ ଓଡିଶୀ ନୃତ୍ୟରେ ମଧ୍ୟ ଏଇ ପ୍ରବୃତ୍ତି ଆପଣ ପାଇବେ। ଭାରତନାଟ୍ୟମରେ ଆପଣ ଦେଖିବେ ତାଙ୍କର ଭାରି ଲିନିୟର ଗତି ଆପଣ ଦେଖିବାକୁ ପାଇବେ। ଲିନିୟର ଗତି ଉପରେ ଗୁରୁତ୍ୱ ଦିଆଯାଏ, ଭର୍ଟିକାଲ ମୁଭମେଣ୍ଟ ହୁଏ। କିନ୍ତୁ ଓଡିଶୀ ନୃତ୍ୟରେ ଆପଣ ଦେଖିବେ ହରାଇଜଣ୍ଟାଲ ମୁଭମେଣ୍ଟ ହୁଏ, ଭାରି କର୍ଭ ହେଇ ହେଇଯାଏ। ଏବଂ ଏଇ ଯୋଉ କର୍ଭ ହେଇକି ଯାଏ, ବୁଲି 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 ଯାଏ, ଇଏ ଗୋଟେ ୟାର ଗୋଟେ ଲାଳିତ୍ୟ ଅଛି, ଯୋଉ ଲାଳିତ୍ୟକୁ ଦେଖିକି ବିଶ୍ୱ ଲୋକେ ବିମୋହିତ ହେଇଯାଆନ୍ତି, ଇଏ କେମିତି କଲେ। ଆପଣ ଯୋଉ ମନ୍ଦିର ଗାତ୍ରର ବଙ୍କେଇକି ଯିବାଟା ଦେଖୁଛନ୍ତି, ବଙ୍କେଇକି ଯିବାଟା କିଛି ଏତେ ସହଜ କଥା ନୁହଁ। ତାକୁ ୟୁନିଫର୍ମ ଭାବେ କରିପାରିବାଟା ବହୁତ କଷ୍ଟ। ସରଳ ରେଖା ଟାଣିବା ଅପେକ୍ଷା ଏଇ ଯୋଉ ବଙ୍କା ଲତା ଜାଳ ଆଙ୍କିବାଟା ବହୁତ କଷ୍ଟ। ପଥର ଦେହରେ ଖୋଦେଇ କରିବା ଯେ କେଡେ କଷ୍ଟ କହିଲେ ନ ସରେ। କିନ୍ତୁ ଆପଣ କୋଣାର୍କରେ ଯିବେ, ନାଗ ଫାସ ଖୋଦେଇ ହେଇଥିବ, ତାକୁ ଦେଖିବେ, ସେ ଯୋଉ ରୂପେ ଖୋଦେଇ ହେଇଛି ଆପଣ ଭାବିବେ ସତରେ ଇଏ କଣ ସାପଟେ ଅଛି କି ବୋଲି ଭାବିବେ। ପଥରରେ ଯେ ସେଇ ଭ୍ରମ କରିପାରିବାଟା କେଡେ କଷ୍ଟ, ସଙ୍ଗୀତରେ ମଧ୍ୟ ଆମର ତଦ୍ରୂପ। ଭାରତର ବିଭିନ୍ନ ଜାଗାର ପଣ୍ଡିତ ମାନେ ମଧ୍ୟ ବ୍ୟକ୍ତ କରିଛନ୍ତି ଯେ ଏଇ ଆନ୍ଦୋଳିତଟି ଅତ୍ୟନ୍ତ କଷ୍ଟସାଧ୍ୟ। କିନ୍ତୁ ଆମର ଗାଁ ଗଣ୍ଡାରେ ଆପଣ ହଳିଆ ମାନଙ୍କୁ ପଚାରନ୍ତୁ, ଶଗଡିଆ ମାନଙ୍କୁ ପଚାରନ୍ତୁ, ଯେତେ ସରଳ ଗୀତରେ ପଚାରନ୍ତୁ, ୟାର ଅସ୍ତିତ୍ୱ ଆପଣ ପାଇବାଟା ପାଇବେ। ଏଇ ଆନ୍ଦୋଳିତ ହିଁ ଆମର ସ୍ୱତନ୍ତ୍ର। ପୁଣି ଥରେ କହିଦଉଛି, ଆପଣ ପାର୍ଥକ୍ୟ ଶୁଣିପାରିବେ ବୋଲି। ସିଧାରେ ଗାଇଲେ ହବ ସା ନି ଧା ପା ମା ଗା ରେ ସା। ଆମେ କରୁ ସା ନି ଧା ପା ମା ଗା ରେ ସା। ଗୋଟେ ଗୀତରେ ଦୃଷ୍ଟାନ୍ତ ଦେବି, ଆନନ୍ଦ ଭୈରବୀ ଶୁଣିଥିବେ। କି ଶୋଭା ଗୋ କୁଞ୍ଜେ ମଦନ ମୋ, ଏ ମଝିରେ ଯୋଉ ହେଇଯାଉଛି ଗୋ, ଏଇଟା ହେଲା ଆନ୍ଦୋଳିତ। କୁଞ୍ଜେ କୁରୁଳ ବୋଲି ଆଉ ଗୋଟେ ଗମକ ଅଛି, ଇଏ କୁରୁଳ ତା ନା, ଏଇ ଗତି ଗୁଡାକ ଆ ଆ ଏଇ ଗତି ଗୁଡା ଶୁଣିଲା ବେଳେ ଝରଣା ଭଳିଆ ଗଡି ଯାଉଛି, କିନ୍ତୁ ଗାଇବାଟା ଅତ୍ୟନ୍ତ କଷ୍ଟସାଧ୍ୟ।
ଠିକ ଏଇଭଳି ଆମ ଗୀତ ଦେଖନ୍ତୁ, ଗୋ କୁଞ୍ଜେ, ଏଇଟାକୁ ଯଦି ଆମେ କି ଶୋଭା ଗୋ କୁଞ୍ଜେ ଏହା କରାଯାଇ ପାରିଥାନ୍ତା, କିନ୍ତୁ ଏଇଆ ନୁହଁ। ମଦନ ମୋହନ ଇଏ କହିଲେ ଗୀତରୁ ପ୍ରାଣ ପଳେଇଲା। ମଦନ ମୋହନ ଚାହାରେ ପ୍ରାଣ ମିତଣୀ, ଦେଖନ୍ତୁ କେତେ ସାନ୍ଦ୍ର ହେଇକି ଭରି ରହିଛି। ବଡ ବଡ ଓସ୍ତାଦ ମାନଙ୍କ ପାଇଁ ଇଏ ଅତ୍ୟନ୍ତ କ୍ଲିଷ୍ଟ ଜଟିଳ, ଯାହାକୁ ଆମେ ସ୍ୱଭାବ ସୁଲଭ ଭାବେ କରି କରି ଯାଉ, କିଛି ଆମକୁ ଜଣା ପଡେନି। ଆମ ଗାଁ ଗଣ୍ଡାରେ ହଳିଆ ମାନେ ଗାଇ ଦିଅନ୍ତି ଏଇଭଳିଆ ଜିନିଷ। ସାର୍ ଯୋଉ କହିଲେ ନାଦ ବର୍ଣ୍ଣ ସଙ୍ଗୀତର ଉତ୍ପତ୍ତି, ଓଡିଶା ଗୋଟେ ଦୁର୍ଲଭ ଦୃଷ୍ଟାନ୍ତ। ଓଡିଶାରେ ଆମକୁ ଦେଖିବାକୁ ମିଳେ ଶବର ସଂସ୍କୃତି ଅଛି, ଶବର ସଂସ୍କୃତି ସହିତ ସହିତ ଗୋଟିଏ ଫୋକ ସଂସ୍କୃତି ଅଛି, ଯାହାକୁ ଆମେ ଲୋକ ସଂସ୍କୃତି କହୁ। ଏହା ସହିତ ଗୋଟେ ଶାସ୍ତ୍ରୀୟ ସଂସ୍କୃତି, ଯାହା ଏକ ମାର୍ଜିତ ଅଭିବ୍ୟକ୍ତି। କେବଳ ମାର୍ଜିତ ରହିଲେ ହବନି, ଆଦିମ ମଧ୍ୟ ରହିବାକୁ ପଡିବ, ମଧ୍ୟବର୍ତ୍ତୀ ଅବସ୍ଥା ମଧ୍ୟ ରହିବାକୁ ପଡିବ। ଓଡିଶାରେ ଯେହେତୁ ଶବର ସମ୍ପ୍ରଦାୟ ଆଦିବାସୀ ମାନଙ୍କର ବାହୁଲ୍ୟ ଅଛି, ଗୋଟେ ଭାରି ଉନ୍ନତ ଲୋକ ସଂସ୍କୃତି ଅଛି ଏବଂ ଅନୁରୂପ ଭାବେ ଅତ୍ୟନ୍ତ ମାର୍ଜିତ ସଂସ୍କୃତି ମଧ୍ୟ ଅଛି। ଏଇ ତିନୋଟି ଧାରା ଯେ ଏକକାଳୀନ ସନ୍ତୁଳନରେ ଗୋଟିଏ ସ୍ଥାନରେ ବଜାୟ ରହିବା, ଇଏ ଯେ କେତେ କଷ୍ଟସାଧ୍ୟ କହିଲେ ନ ସରେ। କଥା ହଉ ହଉ ଗୋଟିଏ କଥାଟେ ବାହାରିଥିଲା ଜଗନ୍ନାଥଙ୍କ ବିଗ୍ରହ। ଜଗନ୍ନାଥଙ୍କ ବିଗ୍ରହ ଆପଣ ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ମନ୍ଦିର ଦେହରେ ଏଭଳି କୁଟିକି କାମ କରିଛନ୍ତି, ଯାହାକୁ ଆମେ ସରୁ କଳା ବୋଲି କହୁ ପଟ୍ଟଚିତ୍ର ଭାଷାରେ, କୁଟା କୁଟି ଦେଇଛନ୍ତି। ଚିତା ଯେଭଳି କୁଟା ହୁଏ, ସୂକ୍ଷ୍ମ ଜିନିଷ କୁଟି ଦେଇଛନ୍ତି। ଜଗନ୍ନାଥ ମନ୍ଦିର ଗାତ୍ରରେ କୁଟି ଦେଇଛନ୍ତି ପୁରା, ଆଉ ତାକୁ ବଳିକି ନାହିଁ। ସେ ପଥର କାମ ଯୋଉ ହେଇଛି ଆପଣ ଦେଖିଲେ ଚାହୁଁଥିବେ, ସେ ଅଣ୍ଟାରେ କମର ପଟି ହେଇଥିବ, କମର ପଟିରେ ମୁକ୍ତା ଝରିଥିବ, ଗୋଟେ ଗୋଟେ ମୁକ୍ତା ଝରା କିଭଳି ଝରିବ ତାର ଛନ୍ଦ ଅନୁରୂପ ଭାବେ କରାହେଇଛି। ଯୋଉ ଲୋକ ଏତେ ଗୋଟେ ଗୋଟେ ମୁକ୍ତା କୁଟି ପାରିଲା, ସିଏ କଣ ଜଗନ୍ନାଥଙ୍କର ଆଖିରେ ଗୋଟେ ପତା କରିପାରିନଥାନ୍ତା? ସିଏ ଆରାମରେ କରିଦେଇ ପାରିଥାନ୍ତା। କିନ୍ତୁ ତଥାପି ସେଇ ଯୋଉ ସଂଯମ ଯେ ନା, ଇଏ ମୋ ବାପା ଦାଦାଙ୍କର ମାଙ୍କର ଦେବତା, ଇଏ ଆମ କୂଳ ଦେବତା, ୟାଙ୍କୁ ବଦଳେଇବାର ଧୃଷ୍ଟତା ମୁଁ କରିବି ନାହିଁ, ମୋର ସେତିକି ସଂଯମ ଅଛି, ମୁଁ ବୁଝୁଛି ଯେ ଏଇଠୁ ମୁଁ ଆସିଛି, ଆଜି ଯୋଉ ମୁଁ ମାର୍ଜିତ ହେଇ ମୁକ୍ତା କୁଟୁଛି, ସେ ଆଖିରେ ଡୋଳା କୁଟିଲା ପରେ ମୁଁ ଆଜି ଏଇ ମୁକ୍ତା କୁଟିବାର ଯୋଗ୍ୟତା ମୋର ହେଇଛି, ଏଣୁକରି ମୁଁ ସେ ଡୋଳାକୁ ସ୍ପର୍ଶ କରିବାର ଧୃଷ୍ଟତା କରିବି ନାହିଁ। ଏଇ ବୁଝିବାର କ୍ଷମତା ଓଡିଶା ଲୋକଙ୍କର ବୋଧହୁଏ ଥିଲା, ନହେଲେ ଜଗନ୍ନାଥଙ୍କର ଆଜି ଆଖି ଉପରେ ଭୁରୁ, ଭୁରୁ ଉପରେ ପତା, ସେଥିରେ ଗୋଟେ ଗୋଟେ ପତା, ପାଟିରେ ଦାନ୍ତ ହେଇସାରିଥାନ୍ତା। କିନ୍ତୁ ନାକ ନାହିଁ, ନାକ ନାହିଁ କି କାନ ନାହିଁ ଜଗନ୍ନାଥଙ୍କର। ଏଇ ଜିନିଷଟି ଯୋଉ ଭଳିଆ ହେଇଛି, ସେଇ ସ୍ୱଚ୍ଛନ୍ଦତା ଆମେ ଆମ ସଙ୍ଗୀତରେ ଦେଖୁ। ଏଣୁକରି ଓଡିଶାରେ ଆପଣ ଦେଖିବେ, ଚାପଧାରୀ ରଘୁନାଥ ଗଲେ ମୃଗ ମାରି, ୟାର ସାରଲ୍ୟରେ ଶାସ୍ତ୍ରୀୟତାକୁ ଦେଖିପାରିବାର କ୍ଷମତା ହୁଏତ ଅନ୍ୟ ଜାଗାରେ ନାହିଁ। ଆମର ଓଡିଆ ଲୋକଙ୍କର କ୍ଷମତା ଅଛି ଯେ ୟାକୁ ଇଏ ଯେମିତି ଅଛି ୟାକୁ ବଜାଇ ରଖିବେ। ଏଥିରେ ଯଦି ଆମେ ଅଯଥା କାମଦାମ ଲଦି ଦେଇକି ତାକୁ ଗୋଟେ କ୍ଲିଷ୍ଟ କରିଦେଇକି ଇମାରତ ଠିଆ କରିବା, ସିଏ କଳାତ୍ମକତାର ଅଭାବର ପରିଚୟ କହ। ଏଥିରେ ଗୋଟେ କଳାତ୍ମକତା ଅଛି। ଆପଣଙ୍କର ଜେଜେମା ମାନେ ସମସ୍ତଙ୍କର ଗାଉଥିବେ, ଶୀତୟା ଅଶୋକ ବନେ କଳା କୋକିଳକୁ ଦେଖି ନୟନେରେ କଳା ପିକ। ଏଇ ଯୋଉ ଜିନିଷ, ଏଇଥିରୁ ଆନ୍ଦୋଳିତ ଉତ୍ପତ୍ତି ହେଇଛି, ଏଇଥିରୁ ଆମର କୁରୁଳ ଗମକ ଉତ୍ପତ୍ତି ହେଇଛି, ଏଇଥିରୁ ଆମ ପରିଚୟ ଉତ୍ପତ୍ତି ହେଇଛି। ଏ ଭାରି ସାଧା ସିଧା ଲାଗିପାରେ। ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେବୀ ରାଜି, ଲକ୍ଷ୍ମୀ ପୁରାଣ ଘରେ ଘରେ ଗାଉଛନ୍ତି। ଆଠୁ ଆହୁରି ସରଳକୁ ଯିବା ଯଦି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏଥିରେ କିଛି ନାହିଁ କହିବାକୁ ଗଲେ, ଏଥିରେ କିଛି କଳାତ୍ମକତା ନାହିଁ, ଏଥିରେ ଏମିତି ଲଦା ହେଇନି। ତଥାପି କଣ ଗୋଟେ ତ ଅଛି, ଯେହେତୁ ଆମେ ଓଡିଆତ୍ୱ ଅନୁଭବ କରୁଛେ, କିଛି ଗୋଟେ ପରିଚୟ ଏଥିରେ ଅଛି। ୟାଠୁ ଆହୁରି ତେଣୁକରି ଆମ ସଙ୍ଗୀତ ଶାସ୍ତ୍ରରେ କୁହାହେଲା ସ୍ୱର, ସ୍ୱର ବୋଇଲେ ଗୋଟିଏ ସ୍ୱରରେ ଯଦି ଆପଣ କହିବେ ସେ କଥା ହେଇଗଲା, ଆମେ ଯେମିତି କଥା କହୁଛୁ। ତାପରେ ଆପଣ ଯଦି ଏକ୍ସକ୍ଲାମେସନ ଆଡ କରିବେ, ଭାଷା ଆଉ ଟିକେ ପ୍ରଭାବଶାଳୀ ହବ। ମୁଁ ଗୋଟେ ଉଚ୍ଚ କଣ୍ଠରେ ଆହେ ଶୁଣୁଛ, ଏଇ ମୁଁ ଯୋଉ ରେଇଜ କଲି ଭଏସ ଟାକୁ, ଇଏ ଗୋଟେ ଦ୍ୱିତୀୟ ସ୍ୱର ହେଲା। ଦୁଇଟା ସ୍ୱରରେ ଆମ ଭାଷାର ମାଧୁର୍ଯ୍ୟ ରହିଲା। ୟା ବିୟଣ୍ଡ ଆମେ ଯଦି ତିନିଟା ସ୍ୱର କରିବା, ସେଇଠୁ ଆରମ୍ଭ ହେଲା ଯାହାକୁ ଆମେ ଆବୃତ୍ତି କହୁ ବା ଚାଣ୍ଟ କରିବା ଯାହାକୁ କହୁ। ୱେଷ୍ଟର୍ଣ୍ଣ ରେ ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ତାଙ୍କ ଚର୍ଚ୍ଚର ଚାଣ୍ଟ ଅଛି, ଆମର ମଧ୍ୟ ଅଛି। ଆମେ ଯେଭଳି କହୁ, ଆପଣ ଯଦି ନୟାଗଡ଼ ଇତ୍ୟାଦି କି ଆପଣଙ୍କ ଗାଁରେ ରାମଲୀଳା ଦେଖିଥିବେ, ଭାରି ମୋନୋଟନସ୍ ଲାଗେ କେବେ କେବେ। ସେମାନେ ଗାଆନ୍ତି ତ୍ରିସ୍ୱରୀ, ମାତ୍ର ତିନିଟା ସ୍ୱର ଯୁକ୍ତ ଯୋଉ ଗୀତ ସେ ସେଇଟାକୁ ଗାଆନ୍ତି। ସେ ପୁଣି କିଭଳି ନା ରାମଲୀଳାରେ ଗାଆନ୍ତି ଗାଁ ଗଣ୍ଡାରେ, ଇଏ ଭାରି ଆଦିମ। ହୁଏତ ଆଦିବାସୀ ମାନଙ୍କ ସଙ୍ଗୀତରେ ବି ଆପଣ ଏଇ ଗୁଣ ପାଇବେ, କିନ୍ତୁ ଆଦିବାସୀ ସଙ୍ଗୀତ ଗାଇବାର ମୋର ପ୍ରଶିକ୍ଷଣ ନଥିବାରୁ ମୁଁ ତାକୁ ଛୁଇଁବାର ଧୃଷ୍ଟତା କରିବି ନାହିଁ। ଏଥୁ ଅନ୍ତେ ରାମଚନ୍ଦ୍ର ମୃଗୟାକୁ ଗଲେ, ପର୍ଣ୍ଣଶାଳା କୁଟୀରରେ ପ୍ରବେଶ ହୋଇଲେ। ଘଣ୍ଟା ଘଣ୍ଟା ଏଭଳିଆ ଚାଲିଥିବ। ଆପଣ ଯଦି ବଡ ଉଚ୍ଚାଙ୍ଗ ସଙ୍ଗୀତର ଗୁମାନ ଦେଖେଇ ଯଦି ଏଥିରେ ପଶିବେ, କହିବେ କଣ ଏ ମୂର୍ଖ ମାନେ କିଛି ଜାଣିନାହାନ୍ତି, ଖାଲି ତିନିଟା ସ୍ୱରକୁ ଆଗ ପଛ ହଉଛନ୍ତି। କିନ୍ତୁ ୟାକୁ ଗାଇବାକୁ ଯୋଉ ଦମ୍ଭ ଦରକାର, ଉଚ୍ଚ କଣ୍ଠରେ ଗାଇବେ, ତାର କଣ୍ଠ ଆମ ଗାଁ ଗଣ୍ଡାରେ କହନ୍ତି ଶିଖି କଣ୍ଠ, ମୟୂର ଭଳିଆ କଣ୍ଠ। ଏଇଭଳିଆ କଣ୍ଠରେ ପାଟି କରି ଗାଉଥିବେ। କେତେଟା ଜିନିଷ ପାଟି କଲି ଗାଇଲେ ମାତାର ମାଧୁର୍ଯ୍ୟ। ମାଇକ୍ରୋଫୋନ ନଥିଲା, କିଛି ନଥିଲା। ଗାଁ ଗଣ୍ଡାର ନାରୀମାନେ ବସି ଜହ୍ନି ଓଷା ଦିନ ଜହ୍ନି ଓଷା ଗୀତ ଗାଇବେ, ଯେତେ ସାହିର ନାରୀମାନେ ଥିବେ। ସେଇ ଗୀତର ଗୁରୁତ୍ୱ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ ଏ କଥାଟା କହିଛନ୍ତି। ଜେଜେମା ମା ମାନେ ଯୋଉ ଗୀତ ଗାଉଥିଲେ, ସିଏ ହେଲା ପ୍ରଥମ ସଂସ୍କାର ପିଲାର ସଙ୍ଗୀତରେ। ହୁଏତ ଯଦି ମୋ ମା ଘରେ ଗାଉନଥାନ୍ତେ ଭାଗବତ, ମୁଁ ଆଜି ଗାୟକ ହେଇକି ବାହାରନ୍ତି। ମୋର ତଦନୁରୂପ ଦଶା, ଆଈଙ୍କଠୁ ଶୁଣି ଶୁଣି ଚମ୍ପୁ ଛାନ୍ଦ ଶିକ୍ଷା ହେଲା। ତେଣୁକରି କୌଣସି ପ୍ରାଚୀନ ସ୍ୱରକୁ କେବେ ନ୍ୟୁନ ମନେ କରିବେନି। ଆମେ ଆହେ ଦୟାମୟ ବିଶ୍ୱ ବିହାରୀ, ଇଏ ଆମେ ଗାଉ, ୟାକୁ ଆମେ ଭାବୁନା ଇଏ ଗୀତ ନୁହଁ, ଇଏ ଗୋଟେ ଚାଟଶାଳୀରେ ଆମେ ଗାଉଥିଲୁ, ଏଥିରେ ଗୋଟେ କଣ, ଏଥିରେ ସାଙ୍ଗୀତିକତା ନାହିଁ ବୋଲି ଆମେ ଭାବୁ। ହୁଏତ ବହୁ ଉଚ୍ଚ ସ୍ତରରେ ଯିଏ ଥିବ ସିଏ ବୁଝିବ ଏଇ ଜିନିଷର କଣ ମହତ୍ଵ ଅଛି, ଇଏ ଯେ କେତେ ମଞ୍ଜ ଜିନିଷ, ୟାର ମୂଲ୍ୟ ବୁଝିବ। ଠିକ ସେପରି ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ଏଥିରେ ଆମକୁ ଆଡତାଳି ଶିକ୍ଷା ଦିଆହେଇଗଲା, ଆମେ ଜାଣିପାରିଲୁ। ଆଡତାଳି ବୋଲି ଗୋଟେ ତାଳ ଆମର ଅଛି ଓଡିଶାର ସ୍ୱତନ୍ତ୍ର, ଆଡି ହେଇ ହେଇ ଯାଏ, ଅନ୍ୟ ଜାଗାରେ ଲୋକ ଧରି ପାରନ୍ତିନି। ତେଣୁକରି ସବୁ କଟି କଟି ଆମର ଯିବାର ପ୍ରବୃତ୍ତି, ସିଧା କୋଉ କାମଟା କରିବୁ ନାହିଁ, ସବୁ ବଙ୍କା ଟେଙ୍କା କରି କରିବୁ, ଝୁଲି ହଲି ଯିବୁ। ଏଇଭଳି ଏଇ ଆଡତାଳି ଆମକୁ ଶିକ୍ଷା ଦିଆ ହେଇଗଲା। ଆମେ ଭାବିଲୁ ଭାଗବତ ପଢିଲେ କଣ ହବ, ଆମେ ବଡ ଗୀତ ଗାଇବା। କୋଉଠି ନା କୋଉଠି ମତେ ଅନୁଭବ ହୁଏ ଆଜିକାଲିର ପିଲାମାନେ ଭାଗବତ ଗାଆନ୍ତି ନାହିଁ ବୋଲି ତାଙ୍କ ଗୀତରେ ପାରମ୍ପରିକତା ଆସେ ନାହିଁ। ହୁଏତ ଭାଗବତ ଗାଇବା ମଧ୍ୟ ଆଦ୍ୟ ସଂସ୍କାରର ଲକ୍ଷଣ ଥିଲା। ଚାଟଶାଳୀରେ ଶିଖା ହଉଥିଲା ପ୍ରଥମେ ଏଇ ଭାଗବତ ବାଣୀ ନବାକ୍ଷରେ ଶିଖା ହଉଥିଲା। ତାର ଗୋଟେ ପେଟାଗୋଗି ଥିଲା, ଆମେ ଷ୍ଟଡି କରିନୁ ଚାଟଶାଳୀର କଣ ଟିଚିଂ ମେଥଡୋଲୋଜି ଥିଲା, ଆମେ ତାକୁ ଖାତିର କରିନୁ ଏ କଣ ଅଛି ବୋଲି। କିନ୍ତୁ ସେ ଗୀତରେ ଶିଖଉଥିଲେ। ପ୍ରଥମେ ଶିଖଉଥିଲେ କ କ କାଳିନ୍ଦୀ ତୀରେ, ଖ ଖ ଖେଳନ୍ତି ଧୀରେ, ଡ ଡ ଡମିଆ ମେରୁ, ଏଇଭଳିଆ ଶିଖଉଥିଲେ ବର୍ଣ୍ଣ ଅକ୍ଷର। ତାପରେ ଶିଖଉଥିଲେ ଆମର ଭାଗବତ, ନମଇ ନୃସିଂହ ଚରଣ, ଏତେ ଏଲାବୋରେଟ ବି ଶିଖାନ୍ତିନି, ଶିଖାନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏଇଭଳିଆ ଶିଖାନ୍ତି। ତାପରେ ଗୋପୀ ଭାଷା ବୋଲି ଗୋଟେ ବହି ଥିଲା, ଗୋପୀ ଭାଷାରେ ଶିଖଉଥିଲେ କୃଷ୍ଣ କଥା ଭାଳି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ବଜ୍ରା ଘାତେ ପଥର ବରସିଲା। ଆପଣଙ୍କ ଘରେ ଯଦି ବରିଷ୍ଠ ମହିଳା କିଏ ଥିବେ ପଚାରିବେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା ବଜ୍ରାଘାତେ ବରସିଲା, ଏଇ ଧାଡିଟା ନିଶ୍ଚୟ ତାଙ୍କର ମୁଖସ୍ଥ ଥିବ। ଏଇଭଳି ବୋଲା ହଉଥିଲା। ଇଏ ଗୋପୀ ଭାଷା ସରିଲା ପରେ ଶିଖଉଥିଲେ ବନ୍ଦଇ ହରି ଦେବ ମୁରାରୀ ଲକ୍ଷ୍ମୀ ଦେବୀଙ୍କ କାନ୍ତ। ଏ ଜିନିଷ କାହିଁ ବର୍ତ୍ତମାନ ଏ ଜିନିଷକୁ ଆମେ ଗୁରୁତ୍ୱ ଦଉନେ, ଆମେ ଭାରି ହାଇ ଫାଇ ମାର୍ଜିତ ସହରିଆ ହେଇଗଲେ। ସେ ଯାହା ହଉ, ଭାଗ୍ୟ ଭଲ ଆମ ଗୁରୁମାନେ ଏଭଳିଆ ମାଇଣ୍ଡ ସେଟ ନଥିଲା। ବାଣୀକଣ୍ଠ ନିମାଇ ହରିଚନ୍ଦନ ଏତେ କ୍ଲାସିକାଲ ସିଙ୍ଗର, ପଦ୍ମଶ୍ରୀ ପାଇବା ସତ୍ତ୍ୱେ କି ହେ ବସୁଆ ପୋଷିଲେ ଏ ଗୀତ ଗାଇବାର ଧୃଷ୍ଟତା କଲେ। ଇଏ ଏକ ଧୃଷ୍ଟତା। ସିଏ ଗୋଟେ କ୍ଲାସିକାଲ ସଙ୍ଗୀତଜ୍ଞ, ତାଙ୍କୁ ମିଳୁଛି ମାତ୍ର 3 ମିନିଟ ସମୟ। 3 ମିନିଟରେ ତାଙ୍କୁ ରେକର୍ଡ ମଧ୍ୟ ବେଶୀ ମିଳୁନି, ଗୋଟେ ଥର ଗଲେ 4-5ଟା ମିଳୁଛି, ହାତରୁ ଗୁଡାଏ ପଇସା ଖର୍ଚ୍ଚ ହଉଛି, ପଇସା ଅଣ୍ଟୁ ନାହିଁ। ଏଇଭଳି ଅବସ୍ଥାରେ ସିଏ ଗୋଟେ ଚାହିଁଥିଲେ ମୁଁ ବାହାଦୁରୀ ଦେଖେଇବା ଗୀତ ଗାଇ ପାରିଥାନ୍ତି, କିନ୍ତୁ ସେ ବାଛିକି ଗାଇଛନ୍ତି କୋଳି ବିକା ଗୀତ। କୋଳି କେ ବହନ ହୋଇଣ ଆସ, କୋଳି କେ ନେବରେ ବହନ ହୋଇଣ ଆସ, ବୃନ୍ଦାବନ କୋଳି ଅମୃତର ବଳି କର୍ପୂର ପୂଜିଣୀ ବାସ, କୋଳି କେ ନେବରେ ବହନ ହୋଇଣ ଆସ। ଏ ଜିନିଷ ଗୁଡା ଭାରି ସରଳ ଲାଗେ, ହୁଏତ ସ୍ୱରର ଚାକଚକ୍ୟ ଏଥିରେ ନାହିଁ, କିନ୍ତୁ ଏଇଥିରେ ଆନ୍ଦୋଳିତ ଆଦି ଯୋଉ ମୂଳଭୂତ ଜିନିଷ ଗୁଡା ଅଛି, ଆପଣ ଯେତେ ସରଳ ଓଡିଆ କହିଦିଅନ୍ତୁ, ଆପଣ ଗ୍ରାମୀଣ ଓଡିଶା କୁହନ୍ତୁ, ଗାଉଁଲି ଭାଷା କୁହନ୍ତୁ, ମାଇପି ମିଣିପି ଶବ୍ଦ ବ୍ୟବହାର କରନ୍ତୁ, କି ଆପଣ ପୁରୁଷ ନାରୀ ଭଳିଆ ଉଚ୍ଚାଙ୍ଗ ଶବ୍ଦ ବ୍ୟବହାର କରନ୍ତୁ, କିନ୍ତୁ ଶେଷରେ ଯୋଉ ଅକାର ସ୍ୱରାନ୍ତ ଉଚ୍ଚାରଣ ଅଛି ତାଠୁ ଆପଣ ବର୍ତ୍ତିକି ଯାଇପାରିବେନି, ସେ ରହିବାଟା ରହିବ। ଆଚ୍ଛା, ଇଏ ତ୍ରିସ୍ୱରୀ ଚତୁସ୍ୱରୀରୁ ଉତ୍ପନ୍ନ ହେଇ ପଞ୍ଚସ୍ୱରୀ ଆଦି ଆମର ଉତ୍ପନ୍ନ ହେଲା। ପାଞ୍ଚଟା ସ୍ୱର ହେଲେ ଗୋଟେ ରାଗର ଯୋଗ୍ୟତା ମର୍ଯ୍ୟାଦା ସେ ଲାଭ କଲା। ଏଇ ରାଗର ମର୍ଯ୍ୟାଦାରେ ଆମେ ଶୁଣୁ ଯୋଉ ଲୋକ ସଙ୍ଗୀତ ବୋଲି ଯାହାକୁ ଆମେ ହେୟ କରିଦଉ, ହୁଏତ ଏତେ ଆଦିମ ନୁହଁ, କିନ୍ତୁ ତାଠାରୁ ଟିକେ ମ୍ୟାଚ୍ୟୁର। ଯୋଉ ଆମେ କହିଲୁ ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଗାଁ ଗଣ୍ଡାରେ ଗାଆନ୍ତି, ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗାଆନ୍ତି ଏବଂ ଲୋକ ମଧ୍ୟ ଗାଆନ୍ତି। ଶାସ୍ତ୍ରୀୟ ସଙ୍ଗୀତର ସାଧାରଣ ଲୋକଙ୍କ ଭିତରେ ଗ୍ରହଣୀୟତା ଭାରତ ବର୍ଷରେ ସର୍ବତ୍ର ନାହିଁ। କିଶୋଭା ଗୋକୁଞ୍ଜେ ମଦନ ମୋହନ ଭଳିଆ କ୍ଲିଷ୍ଟ ଗୀତ ଯେ ଗାଁରେ ଜଣେ ଅଶିକ୍ଷିତ ବୟସ୍କ ମହିଳା ଗାଇଦେବେ, ଏହା ଓଡିଶାରେ ଦେଖିବାକୁ ମିଳେ। ହୁଏତ ଉତ୍ତର ଭାରତରେ କି ଦକ୍ଷିଣ ଭାରତରେ ଆପଣ ଏଇ ଜିନିଷ ଦେଖିବାକୁ ପାଇବେନି। ଶାସ୍ତ୍ରୀୟ ସଙ୍ଗୀତର ଲୋକପ୍ରିୟତା ହବା ଯେ ଏକ ବିଡମ୍ବନା, ଏଇ ମାନସିକତାରୁ ଆମକୁ ବାହାରକୁ ଆସିବାକୁ ପଡିବ। ଇଏ ବରଂ ଆମର ଏକ ଗୁଣ। ଆମର ଗାଁରେ ଯଦି କହିଲେ ଆନନ୍ଦ ଭୈରବୀ କଣ ଜାଣୁଛନ୍ତି, ଏଥିରେ କ୍ଷତି କଣ? କିନ୍ତୁ ଆମେ ଭାବୁଛୁ ଯେ ଏଥିରେ ଲୋକ ସଙ୍ଗୀତ ହେଇଗଲା କି କଣ ହେଇଗଲା। ଏ ବର୍ଗୀକରଣ ମାନସିକତାରୁ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ଜାଣିବାକୁ ପଡିବ ଯେ ଇଏ ମଞ୍ଜରୁ ଫୁଟିକି ଫୁଲ ହେଇଛି। ଆମେ ମଞ୍ଜିଟାକୁ ଯଦି ଅବହେଳା କରିଦବା, ମଞ୍ଜିରେ କଣ ଅଛି ଆମେ ଖାଲି ଫୁଲ ତୋଳିବା, ସେ ହବ ନାହିଁ। ଏବଂ ଏଇ ଯୋଉ ତୁଳନା କରି ମୁଁ କହିଲି ତ୍ରିସ୍ୱରୀରୁ ନେଇକି ସପ୍ତସ୍ୱରୀ ଯାଏ, ହୁଏତ ଏ ଦୃଷ୍ଟାନ୍ତ ମୁଁ ଉତ୍ତରପ୍ରଦେଶରେ ଦେଇପାରିବି, କାହିଁକି ମୋର ଗୀତ ହିଁ ନାହିଁ, ତ୍ରିସ୍ୱରୀ ଗୀତ ଲୁପ୍ତ ପାଇଗଲାଣି, ଆଉ ନାହିଁ। ଆଚ୍ଛା, ରାଗ ସଙ୍ଗୀତକୁ ଆସିବା। ରାଗ ସଙ୍ଗୀତରେ ବର୍ତ୍ତମାନ ରାଗ କଣ ତ ମୁଁ ଡେମନଷ୍ଟ୍ରେଟ କରି କହିବି ନାହିଁ। ଆମର ଗୁଡାଏ ରାଗ ଅଛି ଯାହାକି ଆମର ସ୍ୱତନ୍ତ୍ର। ଏଭଳି ବଚନିକା ଆମ ପୁରୁଣା ସାହିତ୍ୟରେ ଦେଖିବାକୁ ମିଳେ, ବର୍ତ୍ତମାନ ସୁଦ୍ଧା ଗାଁ ଗଣ୍ଡାରେ ବୋଲା ହଉଛି। ଏଥୁ ଅନନ୍ତରେ ଯେ ଶୁଣିବା ସଜ୍ଞ ଜନେ ବ୍ରହ୍ମାଙ୍କ ସଭାରେ ଯେ ଗାନ୍ଧାର ଉଚ୍ଚାରଣ। ଗନ୍ଧର୍ବ ମାନଙ୍କୁ ବ୍ରହ୍ମା ପଚାରୁଛନ୍ତି ଇଏ ସଙ୍ଗୀତ ନାରାୟଣ ଗ୍ରନ୍ଥର କଣ କଣ ରାଗ ଅଛି କହିଲ। ସ୍ୱଦେଶ ରାଗ ମାନ କହିବା ଏବେ ଶୁଣ। ଷୋଡଶ ଶତାବ୍ଦୀର ଲେଖା କିଭଳି ଲେଖା ଦେଖନ୍ତୁ, ଯୋଉ ଯୋଉ ବୋଲ୍ଡ ହେଇଛି ସେ ଗୋଟେ ଗୋଟେ ରାଗର ନା। ଏଭଳିଆ ଲେଖା ହେଲେ ଆପଣ ଖୋଜିଲେ ପାଇବେ ନାହିଁ। କାମୋଦି କାଫି କାଳି ଯେ କୌଶିକ କଲ୍ୟାଣ, କନଡା କର୍ଣ୍ଣାଟ ଯେ କେଦାର କୋଳାହଳ, ମାରୁଆ ମାଳଶ୍ରୀ କହି ମଲ୍ଲାର ମଙ୍ଗଳ। ଏଇ ରାଗ କଣ ମୁଁ କହୁନି, ରାଗର ନାଁକୁ ଆପଣ ଦେଖନ୍ତୁ, ନାମକରଣରେ କେତେ ଓଡିଆପଣ ଅଛି। ମୁଖାରୀ ମଧୁକିରି ଯେ ମାଳବ ରାମକେରି, ଭୂପାଳ ଭୈରବୀ ଯେ କଣ୍ଠିକା ଭାଟିଆରି, ଧନାଶ୍ରୀ ବଙ୍ଗଳାଶ୍ରୀ ଗୌରୀ ଦେଶାକ ପୁଣ। ଅଳ୍ପେ ବହୁଳେ ବଙ୍ଗଳାଶ୍ରୀ ଶଙ୍କରାଭରଣ ନାଁ ଶୁଣିଥିବେ। ଅମର ଗୁଣ୍ଡକେରି ଯେ ଶଙ୍କରାଭରଣ, ପାହାଡିଆ କେଦାର, ପାହାଡିଆ କେଦାର କେଡେ ବିଚିତ୍ର ନାଁଟିଏ ଓଡିଶାରେ ମିଳେ। ସୁରଠ ଆଶାବରୀ, ଆଷାଢ ଶୁକ୍ଳ, ଟିପିକାଲ ଓଡିଆ ନାଁ। ଆଷାଢ ଶୁକ୍ଳ କହିଲେ ବର୍ଷାକାଳୀନ ଗୀତ। ଆଷାଢ ମାସ ଶୁକ୍ଳ ପକ୍ଷ ରଥଯାତ୍ରା ହଉଛି, ଆଷାଢ ଶୁକ୍ଳ ବୋଲି ନାଁ ଦେଇଦେଲେ ରାଗଟାକୁ। ପୁରବୀ ଯେ ସାବରୀ, ପ୍ରଭାତୀ ବସନ୍ତ ଯେ ସାରଙ୍ଗ ଗଡମାଳି, ଗଡମାଳ ଅଞ୍ଚଳରେ ଯୋଉଟା ବୋଲା ହୁଏ ଗଡମାଳି ନାଁ ଦେଲେ, ଗଡମାଳିଆ। ଏଭଳିଆ ନାଁ ଆପଣ ହେଲେ ପାଇକି ମାନେ କିଛି ସଙ୍ଗୀତ ନ ଜାଣନ୍ତୁ, ଗଡମାଳିଆ କହିଦେଲେ ଇଏ ଯେ ଓଡିଶାର ଜିନିଷ ଏତିକି ସ୍ପଷ୍ଟ। ରେଗୁପ୍ତ ତୋଡି ସୋମ ସୌରୀ ଢମାଳି, ଢଗ ଢମାଳି, ଢମାଳିକୁ ରାଗର ମର୍ଯ୍ୟାଦା ଦେଲେ ଉପେନ୍ଦ୍ର ଭଞ୍ଜ ଆଦି କବିମାନେ। ତେଣୁ ମଞ୍ଜକୁ ନେଇ ମଞ୍ଜରୁ କେମିତି କଢାଯାଏ ଯେ ବିଜ୍ଞ ଲୋକ ସେ ଜାଣନ୍ତି, ଏଥିରୁ ସାରମର୍ମଟା କେମିତି କାଢି ତାକୁ କେମିତି ବଜାୟ ରଖି ଆମେ କରିବା। ଚିନ୍ତା ଦେଶାକ୍ଷ ମିଶି ଲେଖନ୍ତେ ରାଗ ଏତେ, ଶୁଣି ପିତାମହ ଯେ ସନ୍ତୋଷ ହେଲେ ଚିତ୍ତେ। ଏତିକି ରାଗ ଶୁଣିଲା ପରେ ବ୍ରହ୍ମାଙ୍କର ମନ ସନ୍ତୋଷ ହେଲା। ଏ ତ ରାଗ ନା ଗଲା। ରାଗ ଗାଇବାରେ ମଧ୍ୟ ଆମର ସେଇ ଆନ୍ଦୋଳିତ ଲକ୍ଷଣ ରହେ। କେବଳ କେତେଟା ନାଁ ଦେଖନ୍ତୁ, ଆମର ଗୋଟେ ପ୍ରବୃତ୍ତି, ଗୋଟିଏ ରାଗର ନାଁ ଥିବ ତା ପୂର୍ବରୁ ଆମେ ଯୋଡି ଯୋଡି ଯାଉ। ବରାଡି ବୋଲି ଗୋଟେ ରାଗ ଅଛି, ଆମ କବିମାନେ ଏଥିରୁ ଫେଣ୍ଟା ଫେଣ୍ଟି କରି ଗୋଟେ ଗୋଟେ ସଂକୀର୍ଣ୍ଣ ରାଗ ଯାହା କୁହାଯାଏ କରି କରି ଚାଲେ। ତାକୁ କଲେ ଦେଶ ବରାଡି, ବସନ୍ତ ବରାଡି, ମଙ୍ଗଳ ବରାଡି, ପଞ୍ଚମ ବରାଡି ଶୁଣିଥିବେ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ, ଏ ଗୀତ ଶୁଣିଥିବେ। ପଞ୍ଚମ ବରାଡି ଅତି କ୍ଲିଷ୍ଟ ରାଗ, କିନ୍ତୁ ଆମର ଗାଁ ଗଣ୍ଡାରେ ସମସ୍ତେ। ପୁନ୍ନାଗ ବରାଡି, ଶୋକ ବରାଡି, ଏଭଳିଆ ସବୁ ନାଁ ଆମର ରହିଛି। ପୁଣି ଯିବା, କେଦାର କହିଲେ ଆମର ଅଣ୍ଟିବନି ପୃଷ୍ଠା, ଏତେ ପ୍ରକାର କେଦାର ଆମ କବିମାନେ କରିଛନ୍ତି।
ଇଏ ନାମକରଣ କେବଳ ଦେଖନ୍ତୁ, ଇଏ ନାମକରଣରେ କେତେ ଓଡିଆତ୍ୱ ଅଛି ତାକୁ ଦେଖନ୍ତୁ। କୁମ୍ଭ କେଦାର, କୁସୁମ କେଦାର, ଯେମିତି ଆପଣ ହିନ୍ଦୁସ୍ତାନୀ ସଙ୍ଗୀତ ଶୁଣିଲେ ଆପଣ ପାଇବେ, ସିଏ କହିବେ ଧୂଳିଆ ମଲ୍ଲାର, ରାମଦାସୀ ମଲ୍ଲାର, ମିଆଁ କି ମଲ୍ଲାର, ତାଙ୍କ ଭାଷା ସିଏ। ଇଏ ହେଲା ଆମ ଭାଷା। ଚମ୍ପା କେଦାର, ଚମ୍ପା ଫୁଲ, ଚମ୍ପା କେଦାର ଗୋଟେ ନାଁ କହିଦେଲେ। ଚଳ ଘଣ୍ଟ କେଦାର, ଘଣ୍ଟର ଧ୍ୱନି ଶୁଣିଲେ ତାକୁ ଘଣ୍ଟାରବ ଗୋଟେ ନାଁ କରିଦେଲେ। ପାହାଡ ଅଞ୍ଚଳରେ ହୁଏତ କିଏ ଗାଉଥିଲା, ପାହାଡିଆ କେଦାର ନାଁ କରିଦେଲେ। ଏଇଭଳିଆ ନାଁ ଗୁଡାକ ଉତ୍ପନ୍ନ ହୁଏ, ପରେ ତା ଉପରେ ଶାସ୍ତ୍ରୀୟତା ଆରୋପଣ କରାଯାଏ। ପାହାଡିଆ କେଦାର ଗୋଟେ ଗ୍ରନ୍ଥରୁ ଉତ୍ପନ୍ନ ନୁହଁ। ପାହାଡିଆ କେଦାର ପ୍ରଥମେ ଆସିଲା, ତାର ବର୍ଗୀକରଣ ଜଣେ ପରେ କଲା। ଯେମିତି ଭାଷା ପ୍ରଥମେ ଉତ୍ପନ୍ନ ହୁଏ, ଅଭିଧାନ ପରେ ଲେଖାଯାଏ, ଠିକ ସେଇପରି ଏଇ ନାଁ ଗୁଡିକ ହୁଏତ ହଜାରେ ବର୍ଷ ତଳର ନାଁ, ଏ ନାଁ ମଧ୍ୟ କୋଉ ପଥର ଖଣ୍ଡଠୁ କମ ମୂଲ୍ୟବାନ ନୁହଁ। ଏଇଭଳି ନାଁ କେତେଟା ଜାଣନ୍ତୁ, କଳହଂସ କେଦାର, ପାହାଡିଆ କେଦାର, ମୋହନ କେଦାର, ଏଇ ଲଳିତ କେଦାର, ଏଇ ଭାଷା ଆପଣ ଓଡିଶା ବାହାରେ ଶୁଣିବାକୁ ପାଇବେ ନାହିଁ। ଖୁସିର କଥା, ଅଦ୍ୟାବଧି ପାଲାକାର ମାନେ ପ୍ରହ୍ଲାଦ ନାଟକ, ରାଧା ପ୍ରେମ ଲୀଳାରେ ଏଇ ନାଁ ଗୁଡିକ ଶୁଣିବାକୁ ମିଳୁଛି। ଆମର ପୋଥି ପତ୍ର ଖାତା ହୁଏତ ବହୁ ଲୋକ ଦେଖିନଥିବେ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ସିଏ ହେଲା କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ହାତ ଲେଖା ପୋଥି। ତାଙ୍କ ଘରେ ଏଇ ଏକମାତ୍ର ଜିନିଷଟି ଅଛି। ପୂର୍ବରୁ ଏଇଭଳିଆ ଲେଖା ହଉଥିଲା, ବରାଡି ରାଗେଣ ଗୀୟତେ ଇତ୍ୟୁକ୍ତଂ ବହତି ମଳୟ ସମୀରେ ମଦନ ମୁପନିଦାୟ ଗୀତ ଗୋବିନ୍ଦ। ଏଇଭଳି ପୋଥି କରି ରଖୁଥିଲେ ପୂର୍ବରୁ। ଏଇଭଳି ଅସଂଖ୍ୟ ପୋଥିରୁ ସମ୍ପାଦନା କରି ଛପା ହେଲା ପରେ ଆମକୁ ସହସ୍ରାଧିକ ରାଗର ନାମ ଅଛି। ଏଇଭଳି ରାଗ କିଛିଟା ହଜି ଯାଇଛି, କିଛିଟା ବଞ୍ଚିଛି। ଦ୍ୱାଦଶ ଶତାବ୍ଦୀର ମନ୍ଦିର ଆମେ ଦେଖୁଛେ, କୋଉ ମନ୍ଦିର ପୂର୍ଣ୍ଣାଙ୍ଗ ଅଛି, ଯୋଉଟାର ଯତ୍ନ ନିଆହେଇଛି ସେ ମନ୍ଦିର ପୂର୍ଣ୍ଣାଙ୍ଗ ଅଛି। କୋଉ ମନ୍ଦିର ଭାଙ୍ଗିକି ଦରଗଡା ପଡିଛି, କିନ୍ତୁ ଦରଗଡା ଅଛି। ସେଇଭଳିଆ ଦରଗଡା ରାଗ ମଧ୍ୟ ଆମର ଏଯାବତ ପଡିଛି। ହୁଏତ ଖୋଜିଲେ, ଯେମିତି ମନ୍ଦିର ଖୋଜିଲେ ରମେଶ ପ୍ରସାଦ ମହାପାତ୍ର ଯାଉଥିଲେ, ବହିରେ କାଢୁଥିଲେ ନୂଆ ମନ୍ଦିର, କେହି ମୁଁ ଜାଣିନି ମନ୍ଦିର ଅଛି ହଜାରେ ବର୍ଷ ହେଲା ଗାଁରେ, କେହି ଜାଣିନି ଅଛି ବୋଲି, ସିଏ ଯାଇ ପ୍ରଥମେ ଲେଖିଲେ। ଆମର ଓଡିଶାରେ ମଧ୍ୟ ଏଇଭଳିଆ ଲୋକମାନେ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି। ସିଙ୍ଗାରୀ ସାର୍, ତାରିଣୀ ସାର୍, ଗୋପାଳ ସାର୍ଙ୍କ ଭଳିଆ ଲୋକମାନେ ଗ୍ରାମାଞ୍ଚଳ ଯାଇ ତାର ସନ୍ଧାନ କାଢି ତାକୁ ଉଲ୍ଲେଖ କରିଛନ୍ତି। ତା ଅର୍ଥ ନୁହେଁ ଯେ ଏବେ କିଏ ଦେଉଳ କରିଦେଲା। ଦେଉଳ ଥିଲା, ଆମେ ଜାଣିନଥିଲୁ। ବହୁ ଦେଉଳ ଭାଙ୍ଗି ଯାଇଛି, କଳା ପାହାଡ ଭାଙ୍ଗି ଦେଇଛି। ଏଇଭଳିଆ ମଧ୍ୟ ରାଗ ପକ୍ଷରେ ମଧ୍ୟ ଏଇଆ। ତେଣୁ ହୁଏତ ଆମେ ଗୋଟେ ପଥର ଖଣ୍ଡରେ ଖୋଦେଇ ହେଇଥିଲେ ତାକୁ ଆମେ ଯେତେ ଆଦର କରୁ, ଗୋଟେ ରାଗକୁ ଆମେ ସେତିକି ଆଦର କରୁନା। ଆମେ ଭାବୁ ପବନ ତ ପବନକୁ କଣ ଆଦର କରିବ। କିନ୍ତୁ ଯୋଉ ଅସ୍ପୃଶ୍ୟ ଇଣ୍ଟାଞ୍ଜିବୁଲ ସଂସ୍କୃତି ଅଛି, ଇଣ୍ଟାଞ୍ଜିବୁଲ ସଂସ୍କୃତିର ବି ସମାନ ମୂଲ୍ୟ ରହିଛି। ଇଏ କେବଳ ପାଟିରୁ ପାଟିରୁ ଯାଉଛି ବୋଲି ଦେଖାଯାଉନି ଆଖିକୁ। ହୁଏତ 10ଟା ପଥର ଖଣ୍ଡ ଆପଣଙ୍କୁ ଏକାଠି ମୁଁ ଦେଖେଇଦେବି, କିନ୍ତୁ 10ଟା ରାଗ ମୁଁ ଏକାଥରେ ଶୁଣେଇ ପାରିବିନି, ବହୁତ ସମୟ ସାପେକ୍ଷ ହବ। ସେଇଭଳି ସେଇଥିପାଇଁ ଆମେ ଟିକେ ଯୋଉ ଓରାଲ କଲଚରକୁ ଆମେ ଅବହେଳା କରୁ, ଆମେ ତାକୁ ସ୍ପୃଶ୍ୟ ଜିନିଷ ଏତିକି ମୂଲ୍ୟ କରୁନା, କରିବା ଉଚିତ। ତାଳର ନାଁ ମଧ୍ୟ ଦେଖନ୍ତୁ, ଇଏ ଆମର ତାଳର ନାଁ ଝୁଲା, ଝୁଲିଲା ଭଳିଆ ଗତି ଝୁଲା। ମଠା, ଟିକେ ମଠେଇ ହେଇକି ଯିବ, ମଠ କରି ଚାଲ, ତାକୁ ମଠା ନା ଦେଲେ। ନିଶାରୀ, କୁଡୁକ, ସରିମାନ, ଆଡି ହେଇଗଲା ଆଡତାଳି, ଏଇଭଳିଆ ନା। ଝାମ୍ପିଲା ପରି ଯିବ ଝମ୍ପା, ଏଇଭଳିଆ ନାଁର ବ୍ୟୁତ୍ପତ୍ତି ପୁରୁଣା ଗୁରୁମାନେ କହୁଥିଲେ। ତିନିଟା ପଟ ଯୋଉଥିରେ ଅଛି ତ୍ରିପଟା, ଗୋଟିଏ ତାଳି ଯୋଉଥିରେ ଅଛି ଏକ ତାଳି, ଖେମଟା ନାଚ କରାଯାଏ ଖେମଟା। ଏ ଶବ୍ଦ ଆମେ ଜାଣୁନେ ବର୍ତ୍ତମାନ। ଗୋଟେ ସମୟ ଥିଲା ଝୁଲା ତାଳ କହିଲେ ସମସ୍ତେ ପ୍ରାକୃତିକ ଭାବେ ଦେଖ ଗୋ ସଖୀ ଦେଖ ଗୋ, ଏ ଗୀତ ଗୁଡିକରେ ଆମକୁ ପରୋକ୍ଷରେ ଶିଖେଇ ଦିଆଯାଉଥିଲା ଯେ ଦେଖ ଏଇ ଗତିଟା ହେଲା ଝୁଲା। ତାକୁ ପ୍ରକାଶ କରିବା ଦରକାର ନାହିଁ, ସମସ୍ତେ ଯେ ବ୍ୟାକରଣ ଜାଣିବେ କିଛି ଆବଶ୍ୟକ ନାହିଁ, କିନ୍ତୁ ଝୁଲା କଣ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଝୁଲା ଶବ୍ଦ ଆମେ ଜାଣୁ। ଏଇ ଶବ୍ଦ ଗୁଡିକ ଜାଣିବା ଆବଶ୍ୟକ। ଆପଣ ସାହିତ୍ୟ କ୍ଷେତ୍ରରେ ହୁଅନ୍ତୁ, ଆପଣ ବୁଣାକାର ହୁଅନ୍ତୁ, ଆପଣ ଭଲ ରୋଷେଇ କରନ୍ତୁ, କିନ୍ତୁ ଆପଣ ଜାଣିବା ଆବଶ୍ୟକ ଏଇ ଶବ୍ଦଟା ଓଡିଶାର। ଆଉ ଯଦି ମୁଁ କହିବି ଦାଦରା, ଇଏ ଗୋଟେ ହିନ୍ଦୁସ୍ତାନୀ ଶବ୍ଦ। ଏଇ ବାରିପାରିବାର ଜ୍ଞାନ ଯୋଉଟାକୁ ସିଏ ଦାଦରା କହିଲେ, ଆମ ଲୋକ କହିଲେ ଝୁଲା। ଝୁଲାର ମାଧୁର୍ଯ୍ୟ ଯିଏ ଝୁଲା କହିବ ସିଏ ହିଁ ବୁଝିବ। ମୁଁ ଦାଦରା କହିଦେଲେ ମୋର ସଂସ୍କୃତିର ମହତ୍ଵ ରହିବ ନାହିଁ। ତେଣୁକରି ଝୁଲା ବୋଲି କହିବା, ଆପଣମାନେ ଜାଣିବା କଥା ଯେ ଝୁଲା ଗୋଟେ ଶବ୍ଦ ଅଛି। ପଟ୍ଟଚିତ୍ରରେ ଆମର ଚିତ୍ର ସଙ୍ଗୀତର ଭଲ ସମ୍ପର୍କ ଥିଲା। ପ୍ରତ୍ୟେକ ରାଗକୁ ଗୋଟେ ଗୋଟେ ଦେବତା ଭାବେ ସ୍ମରଣ କରାଯାଉଥିଲା। ଇଏ ପରମ୍ପରା ଓଡିଶା ବାହାରେ ଥିଲା, କିନ୍ତୁ ଓଡିଶା ଛଡା ସବୁଠି ଲୁପ୍ତ ହେଇଯାଇଛି। ଆମର ଗ୍ରାମାଞ୍ଚଳରେ ଧରନ୍ତୁ ଗୋଟିଏ ରାଗ ମୁଖାରୀ ରାଗ ଗାଇବେ, ପ୍ରଥମେ ନମସ୍କାର କରିବେ, ହେ ମୁଖାରୀ ରାଗ, ମୁଁ ଆପଣଙ୍କୁ ଆବାହନ କରୁଛି, ଆପଣଙ୍କର ନୀଳୋତ୍ପଳ ଭଳିଆ କେଶ, ଆପଣଙ୍କର ପ୍ରଫୁଲ୍ଲ ବଦନ, ଏଇଭଳି ମୁଖାରୀ ରାଗ ମୋ କଣ୍ଠରେ ଆପଣ ବିଜେ କରନ୍ତୁ। ଏଇ ଭାଷାଟା ଥିଲା। ଏଇ ଭାଷା ଅଦ୍ୟାବଧି ସ୍ୱଳ୍ପ ଅଛି, କିନ୍ତୁ ଅଛି। ତେଣୁ।
ତେଣୁକରି ପ୍ରତ୍ୟେକ ରାଗକୁ ଗୋଟେ ରୂପ ଦିଆଯାଉଥିଲା। ଯେମିତି ଆମେ କହୁଛୁ ଗଣେଶ ତମର ଚାରି ହାତ, ତମ ହାତରେ ଅମୁକ ଅମୁକ ଅଛି, ତମର ଗଜବଦନ, ଏହି ରୂପ ଗଣେଶଙ୍କୁ ମୁଁ ଧ୍ୟାନ କରୁଛି। ସେଇଭଳି ଏମିତି ପଟ୍ଟଚିତ୍ରରେ ଗୋଟେ ଗୋଟେ ରାଗକୁ ଗୋଟେ ଗୋଟେ ଚିତ୍ର କରାଯାଉଥିଲା। ଚିତ୍ରଶିଳ୍ପୀ ମାନେ ରାଗକୁ ଶୁଣୁଥିଲେ, ତାର ଗୋଟେ ଇମୋସନ କଣ, ଏ ଦୁଃଖର, ତାହେଲେ ମୁଁ ଦୁଃଖ ଇମୋସନରେ ଆଙ୍କିବି। ଗାୟକ ମାନେ ଚିତ୍ରକୁ ଦେଖୁଥିଲେ, ଯେମିତି ଆମେ ଗଣେଶଙ୍କ ଚିତ୍ରକୁ ମୂର୍ତ୍ତିକୁ ଦେଖି ନମସ୍କାର କରୁ, ଗାୟକ ମାନେ ଏ ଚିତ୍ରକୁ ଘରେ ରଖି ନମସ୍କାର କରୁଥିଲେ। ଏଟାକୁ ଆମେ ରାଗମାଳା ଚିତ୍ର ବୋଲି କହୁ। ଗୋଟିଏକୁ ନିରୀକ୍ଷେଇ ଟିକେ ଦେଖେଇବା, ଯଦି ଲକ୍ଷ୍ୟ କରିପାରିବେ, ଇଏ ମାଳବ ରାଗ। ଏଗୁଡାକର ସବୁ ଶ୍ଲୋକ ଅଛି ହଜାର ବର୍ଷ ହେଲା। ନିତମ୍ବିନୀ ଚୁମ୍ବିତ ବକ୍ତ୍ର ପଦ୍ମ ସୁଖଦ୍ୟୁତି କୁଣ୍ଡଳବାନ ପ୍ରମତ୍ତ। ସଙ୍ଗୀତ ଶାଳା ଭିତରେ ନିଜର କାନ୍ତାକୁ ଚୁମ୍ବନ ଦେଇ ପଶୁଛି ମାଳବ ରାଗରାଜର ରୂପ। ଏଇଆ ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ। ଚିତ୍ରରେ କୃଷ୍ଣ ବସିଛନ୍ତି ରାଧିକାଙ୍କ ସହିତ, ନାୟକଙ୍କୁ କୃଷ୍ଣ ସହିତ ଚିହ୍ନଟ କରିଦିଆଗଲା। ଗୋଟେ ବୀଣା ଝୁଲୁଛି ଛାତରୁ, ଗୋଟେ ମର୍ଦଳଟେ ଝୁଲୁଛି। ତେଣୁ ସେଇଟା ସଙ୍ଗୀତର ଆସର ବୋଲି ଜଣା ପଡିଗଲା। ଏଇ ସଙ୍ଗୀତ ଶାଳା ଭିତରେ ମାଳବ ରାଗ ବସିଛନ୍ତି। ଏଇ ଚିତ୍ର କରିବା ପ୍ରବୃତ୍ତି କୋଉଠି ଭାରତରେ ଅଛି? ରାଗମାଳା ଚିତ୍ର ସବୁଠି ଅଛି, କିନ୍ତୁ ୟାକୁ ଗାଇବା ପ୍ରବୃତ୍ତି କୋଉଠି ନାହିଁ। ଆମର ଓଡିଶାରେ ଏଇ ଜିନିଷ ଗୁଡିକ ବୋଲାଯାଏ ନା, ସେ କିପରି ବୋଲାଯାଏ? ଶଙ୍କରାଭରଣ ଗୋଟେ ରାଗ ଅଛି, ଶଙ୍କର ଆଭରଣ ସରଳ ବ୍ୟୁତ୍ପତ୍ତି, ଶଙ୍କର ଶିବଙ୍କ ସହିତ କଣ ଗୋଟେ ସମ୍ପର୍କ ଅଛି। ତେଣୁ ଶଙ୍କରାଭରଣ ରାଗ କହିଲେ ଯାହାର ଜଟାଜୁଟ ବିମଣ୍ଡିତ ଭସ୍ମ ଅଙ୍ଗରେ ଲେପିଛି, ଏଇଭଳି ସ୍ୱରୂପ ଯୋଉ, ତାକୁ ଶଙ୍କରାଭରଣ ରାଗ ବୋଲି ଆମେ କହିଲୁ। ତାକୁ ଆମ ଗ୍ରାମାଞ୍ଚଳରେ ଗାଆନ୍ତି। ପ୍ରଥମେ ତ କହିବେ ଉଚ୍ଚାର ରାଗ ଶଙ୍କରାଭରଣ ବୋଲି କହିବେ। ଇଏ ଜିନିଷ ଆମେ ଦେଖିନା, ଯୋଉ ମୁଖ୍ୟ ଗାୟକ ଥିବେ ସେ ପକା ରାଗ ଶଙ୍କରାଭରଣ କହିଲେ ପଡିବ, ସେ ପଡିବ, ଶ୍ଲୋକଟା ପଡିବ, ଜଟା କଳାପଂ ଶ୍ରୁତି କୁଣ୍ଡଳସ୍ୟ ଜଟା କଳାପଂ ଶ୍ରୁତି କୁଣ୍ଡଳସ୍ୟ ଜଟା କଳାପଂ ଶ୍ରୁତି କୁଣ୍ଡଳସ୍ୟ କର୍ପୂର ଗନ୍ଧା ଗୁରୁଲେପନାଙ୍ଗ ଯତ୍କଙ୍କଣ ରାବଣ ହସ୍ତଧାରୀ ସ୍ମରୋ ପ୍ରିୟ ଶଙ୍କର ରାବଣେୟଂ। ଏହି ରୂପ ଶଙ୍କରାଭରଣ ରାଗକୁ ମୁଁ ଧ୍ୟାନ କରୁଛି। ଏଇ ଜିନିଷକୁ ଗାଇବା ପରମ୍ପରା ଓଡିଶା ଛଡା କୋଉଠି ନାହିଁ, ଏ କେବଳ ଓଡିଶାର ଜିନିଷ। ବୀଣା ଆମର ମୂଳ ଇନଷ୍ଟ୍ରୁମେଣ୍ଟ, ଯୋଉ ବାଦ୍ୟଯନ୍ତ୍ର, କୋଉ ବାଦ୍ୟଯନ୍ତ୍ର ଆମର, କୋଉ ବାଦ୍ୟଯନ୍ତ୍ର ଆମର ନାହିଁ। ଆପଣ ଯେତେ ପୁରୁଣା ମନ୍ଦିର ଗାତରେ ଦେଖିବେ, ଆପଣ ପାଇବେ ବୀଣା ଥିବ, ମର୍ଦଳ ଥିବ, ବଂଶୀ ଥିବ, ମୃଦଙ୍ଗ ଥିବ। ଏଗୁଡିକ ଆମର ମୂଳଭୂତ ବାଦ୍ୟ, ଆମ ପରିଚୟ ଏ ବାଦ୍ୟ। ସୀତାର ଆମର ବାଦ୍ୟ ନୁହେଁ, ସେ ଉତ୍ତର ଭାରତୀୟ ବାଦ୍ୟ। ତବଲା ଆମର ବାଦ୍ୟ ନୁହେଁ, ଡୁବି ତବଲା ହେଲା ଉତ୍ତର ଭାରତୀୟ, ସେ ଇସଲାମ ଧର୍ମର ପ୍ରଭାବରେ, ହିନ୍ଦୁ ଇସଲାମ ଧର୍ମର ସମନ୍ୱୟରେ। ତବଲା ଶବ୍ଦ ଯେ ଅଣ ଓଡିଆ, ଏକଥା ଆଜି ମତେ ବୁଝେଇବାକୁ ପଡୁଛି, ଏ ଗୋଟେ ଲଜ୍ଜାର କଥା। ଯୋଉ ଶବ୍ଦରେ ହଳନ୍ତ ଅଛି, କୋଉ ଶବ୍ଦଟା ବୈଦେଶିକ, କୋଉ ଶବ୍ଦଟା ଦେଶଜ, ଏ ଜ୍ଞାନ ହେଲେ ଆମର ନାହିଁ। ଆମେ ଭାବୁଛୁ ତବଲା ଆମ ବାଦ୍ୟ। ଆମର ବୀଣା ହେଲା ଗୋଟେ ମୂଳଭୂତ ବାଦ୍ୟ, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଯାହା କୁହାଯାଏ। ଆସନ ପାଟର ଶିଳାଲିପି ଭାରତ ସାରା ପ୍ରସିଦ୍ଧ। ଷଷ୍ଠ ଶତାବ୍ଦୀରେ ଶିବ ନାଚୁଛନ୍ତି, ବୀଣା ଧରିଛନ୍ତି ହାତରେ, କେବଳ ଗୋଟେ କାଠି ଅଛି। କୁହାଯାଏ ହାଡ ଉପରେ ଅନ୍ତୁଡିକୁ ବଳେଇ ସୂତା କରି ଶିବ ବୀଣାର ସୃଷ୍ଟି କରିଥିଲେ। ତେଣୁକରି ଶିବଙ୍କୁ ବୀଣା ଧରିକି ସବୁବେଳେ ଦେଖାଯାଏ। ଯେମିତି ନୃତ୍ୟର ଦେବତା, ସଙ୍ଗୀତରେ ବୀଣା ଧର ବୋଲି ସେଭଳି ପୂଜା କରାଯାଏ। ଆମେ ଦେଖିବାକୁ ପାଉ ବହୁତ, ଆମର ମନ୍ଦିର ତ ଅଭାବ ନାହିଁ କି ଖୋଦେଇର ଅଭାବ ନାହିଁ। ଏଭଳିଆ ବୀଣାଧର ଶିବଙ୍କର ଏବଂ ସରସ୍ୱତୀଙ୍କର ଆମେ ପାଉ। ଏସବୁ ହଜାର ହଜାର ବର୍ଷ ତଳର। ବୋଧ ହୁଏ ଆମର ଯେତିକି ପ୍ରମାଣ ଅଛି, ଉତ୍ତର ଭାରତ କି ଦକ୍ଷିଣ ଭାରତରେ ଖୋଜିଲେ ଏତେ ନିଖୁଣ ପ୍ରମାଣ ହୁଏତ ନ ମିଳିପାରେ। ଦକ୍ଷିଣରେ ମିଳିପାରେ, ଉତ୍ତରରେ ତ ଦୁର୍ଭାଗ୍ୟବଶତଃ ବଞ୍ଚି ନାହିଁ। ହୁଏତ ଗୋଟେ ସମୟରେ ଥିଲା, କିନ୍ତୁ ଧ୍ୱସ୍ତ। ଆମ ତାଳପତ୍ରରେ ମଧ୍ୟ ଖୋଜିଲେ ମିଳେ, ପଟ୍ଟଚିତ୍ରରେ ମଧ୍ୟ ଖୋଜିଲେ ମିଳେ। ଏସବୁ ଷୋଡଶ ଶତାବ୍ଦୀର ଅଙ୍କା। ଏଇ ଅଙ୍କାର ବାହୁଲ୍ୟ ଆମେ ସଗର୍ବେ କହିଦଉଛୁ ଆମର ଏତେ ଅଛି ବୋଲି, ଅନ୍ୟତ୍ର ନାହିଁ। ୟାର ମୂଲ୍ୟ ବୁଝିବାକୁ ପଡିବ। ଏଇ ଯୋଉ ଆପଣ ଦେଖୁଛନ୍ତି ଗଜଦନ୍ତରେ ବୀଣାର ଶେଷ ମୁଣ୍ଡରେ ଲଗା ହବା ଜିନିଷ, ୟୁରୋପର କୋଉ ଗୋଟେ ମ୍ୟୁଜିୟମରେ ପଡିଛି। କଳାତ୍ମକତା ଯେ କେତେ ଗୁଣରେ ଥିଲା, ଗାଇବା ଲୋକ ଯେ ଜାଣୁଥିଲା ଚିତ୍ରର ମୂଲ୍ୟ କଣ, ଚିତ୍ର ଲୋକ ଯେ ଜାଣୁଥିଲା ଗାଇବାର ମୂଲ୍ୟ କଣ। ଏଇ ସମଧର୍ମିତା ଆମର ନାହିଁ ବର୍ତ୍ତମାନ। ଆମେ ଯିଏ ଚିତ୍ର କରୁଛି ସିଏ ଜାଣିନି ଗୀତ କଣ, ଯିଏ ଗୀତ ଗାଉଛି ସିଏ ଓଡିଆ ଚିତ୍ର କୋଉଟା କହିଲେ ଜାଣିବ ନା। ଇଏ ଗୋଟେ ବିଡମ୍ବନା, ଦୁଃଖର କଥା। ଆମେ ବେସିକଟା ଆମେ ଜାଣିବାକୁ ପଡିବ, ଯେଭଳି କହୁଥିଲି କୋଉଟା ଆମର କୋଉଟା ଆମର ନୁହଁ, ଏତିକି ଜାଣିବାକୁ ପଡିବ, ନହେଲେ ଆମ ପରିଚୟ ରହିବ ନାହିଁ। ଇଏ ସିଂହକୁ ଆନ୍ଧ୍ର ଷ୍ଟାଇଲରେ କରିଦେଲେ ଓଡିଆ ଲୋକ ଜାଣିପାରୁନି। କରାହେଇଛି ଓଡିଶାରେ ଅଛି, ନୂଆ ମନ୍ଦିର ଯୋଉ ହେଇଛି, ସିଂହ ଖୋଦେଇ କରିବା ପଥର କାରିଗର ଜାଣିନାହାନ୍ତି, ସିଂହ କରିଦଉଛନ୍ତି ଯେମିତି ନ୍ୟାସନାଲ ଜୋଗ୍ରାଫିକରେ ଦେଖାଏ ସେଭଳିଆ ସିଂହ କରିଦଉଛନ୍ତି। ଏଇ ଚିତ୍ରରେ ସିଂହ ମୁଣ୍ଡ ଦେଖନ୍ତୁ, ଏ ନିଶୁଆ ସିଂହ, ଇଏ ଆମ ସିଂହ, ସିଂହ ଦ୍ୱାରର ସିଂହ। ଏଭଳି ଛୋଟ ଛୋଟ କଥା ଅଛି। ଏ ସ୍କଲଚର ବୋଲି ମୁଁ ଦେଖେଇ ଦଉଛି, ନିଶ ଅଛି ସିଂହର, ଏମିତି ଗୋଜ ନାକ ଅଛି ବୋଲି ଗୀତରେ ଦେଖେଇ ହବନି। ବୀଣା ଆମର ତତବାଦ୍ୟ ବା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ମର୍ଦଳ ହେଲା ଆମର ତାଳବାଦ୍ୟ। ଏ ମର୍ଦଳର ଗୋଟେ ସ୍ୱତନ୍ତ୍ର ଅଛି, ବସିକି ବଜାଯାଏ, ୟାର ଧ୍ୱନିର ଗୋଟେ ଗାମ୍ଭୀର୍ଯ୍ୟ ଅଛି, ତାଳ ଅଲଗା, ବଜେଇବା ଶୈଳୀ ଅଲଗା, ଆଡି ହେଇ ବଜେଇବାଟା ଅଲଗା। ମର୍ଦଳ ଆମ ବାଦ୍ୟ, ମୃଦଙ୍ଗ ଆମ ବାଦ୍ୟ। ମର୍ଦଳକୁ ଆମ ଶାସ୍ତ୍ରକାର ମାନେ କହିଛନ୍ତି ତାଳବାଦ୍ୟ ମଧ୍ୟରେ ଆନଧେ ମର୍ଦଳ ଶ୍ରେଷ୍ଠ ବୋଲି କହିଛନ୍ତି। ମର୍ଦଳ ଆମର ପ୍ରଧାନ ବାଦ୍ୟ ରୂପେ ଗଡି ଆସୁଛି। ଏଇ ବାଦ୍ୟ ଗୁଡା ଗାଇକି ଆଜି ଆମେ ଦେଖିଦଉଛୁ କୋଉଠି ଗୋଟେ କିବୋର୍ଡ ବାଜୁଛି କି କେସିଓ ବାଜୁଛି, ହାରମୋନିୟମ ବାଜୁଛି, ତବଲା ଥାଉଛି। ଭାବନ୍ତୁ 200 ବର୍ଷ ତଳେ କବି ସୂର୍ଯ୍ୟ ବଳଦେବ ରଥ ଯେତେବେଳେ ଅନ୍ଧାର ରାତିରେ ଆଠଗଡର ପାଟଣାର କୋଉ ଗୋଟେ ନିଭୃତ ନିକୁଞ୍ଜ ଭିତରେ ବସି ମଣ୍ଡପ ଉପରେ ପାହାଡ ଉପରେ ଦିହୁଡି ଜଳାଉଥିଲା, ଗାଉଥିଲେ। ରାଜା ହାତୀ ପୃଷ୍ଠରୁ ଆସି ବସୁଥିଲେ, ବଳଦେବ ରଥ ବସୁଥିଲେ, ତାଙ୍କ ପଛରେ ତାଙ୍କ ଶିଷ୍ୟମାନେ ବସୁଥିଲେ, ଜଣେ ମାର୍ଦଳିକ ବସୁଥିଲା। ସେ ଆସର କିଭଳି ହେଇଥିବ, ସେ ଆସରରେ ବାଜୁଥିବ ମର୍ଦଳ, ବୀଣା ବାଜୁଥିବ, ଇଏ ତବଲା ହାରମୋନିୟମ ନଥିଲା। ହାରମୋନିୟମ ତ ଗୋଟେ ୟୁରୋପିଆନ ଇନଷ୍ଟ୍ରୁମେଣ୍ଟ। ଏକଥା ବି ଆଜି କହିବାକୁ ପଡୁଛି, ଇଏ ବି ବିଡମ୍ବନା। ବଳଦେବ ରଥ ଯାହାଙ୍କ ନାଁ କହୁଥିଲି, ତାଳପତ୍ର ପୋଥିରେ ଏଭଳିଆ କରାହେଇଛି। ଆଚ୍ଛା, ଇଏ ତ ଥିଓରି, ହିଷ୍ଟ୍ରି ଏସବୁ ବହୁତ ଗଲା, ଗୀତ କେତେଟା ଆସିବା। ଆମର ସବୁଠୁ ପୁରାତନ କହିଲେ ଚର୍ଯ୍ୟାପଦ ବୋଲି ଆମର ବୌଦ୍ଧ ଆଚାର୍ଯ୍ୟ ମାନେ, ଯାହାଙ୍କୁ ମହାସିଦ୍ଧ କୁହାଯାଏ, ପଞ୍ଚମରୁ ଦଶମ ଶତାବ୍ଦୀ ମଧ୍ୟରେ ଲେଖିଥିଲେ। ସେ ଭିତରୁ ବହୁ ଆଚାର୍ଯ୍ୟ ମାନେ ଓଡିଶାରୁ ଥିଲେ, ରାଗତାଳ ଉଲ୍ଲେଖ କରିଛନ୍ତି। ଭାରତର ସଙ୍ଗୀତର ଇତିହାସରେ ସବୁଠାରୁ ପୁରୁଣା ରାଗର ଉଲ୍ଲେଖ ଚର୍ଯ୍ୟାପଦରେ ଦେଖିବାକୁ ମିଳେ। ଚର୍ଯ୍ୟାପଦର କେତେକ ଅଥର ଥିଲେ ବଙ୍ଗର, କେତେକ ଅଥର ଥିଲେ ଆସାମର, କେତେକ କବି ଥିଲେ ଓଡିଶାର। ଯେଉଁମାନେ ଓଡିଶାର ତାର ବିଷୟରେ ଆମେ ସଗର୍ବେ କହିପାରିବା, କାହିଁକି ସେ ରାଗ ହିଁ ମିଳୁନାହିଁ, ଆଉ କୋଉଠି ମିଳୁନାହିଁ। ମାଳଶ୍ରୀ ଗୌଡା ଏ କେବଳ ଓଡିଶାର ଜିନିଷ। ଚର୍ଯ୍ୟାପଦ ଗାୟନ ପରମ୍ପରା ଆମର ଡାହୁକ ବୋଲିରେ ଥିଲା, କିନ୍ତୁ ବାବୁମାନେ ତାକୁ ଅଶ୍ଳୀଳ ମନେ କରି ତାକୁ ବ୍ୟାନ କରିଦେଲେ। ସେ ଯାହା ହଉ କିଛି ଅଂଶରେ ବଞ୍ଚିଛି, ବର୍ତ୍ତମାନ ବୋଲା ହଉଛି ଗୁରୁମାନଙ୍କ ପ୍ରଚେଷ୍ଟାରେ ଉଦ୍ଧାର ହେଇକି ପ୍ରସାରିତ ମଧ୍ୟ ହେଇଛି ଦୂରଦର୍ଶନ ଇତ୍ୟାଦି। ଚର୍ଯ୍ୟାପଦରେ କେବଳ ରାଗ ଉଲ୍ଲେଖ ଥିଲା। ଦ୍ୱାଦଶ ଶତାବ୍ଦୀରେ କବିରାଜ ଜୟଦେବ ଗୀତ ଗୋବିନ୍ଦରେ ରାଗ ସହିତ ତାଳର ଉଲ୍ଲେଖ କଲେ। ରିଦମ ତାଳଟା ପ୍ରଥମେ ନଥିଲା, ଏ କଥା ଗୋଟେ ତାଳଟା ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରଥମରୁ ଆସେ, ଅଲଗା ଭାବେ ଆସେ, କିନ୍ତୁ ବିନା ତାଳ ଗାୟନ ମଧ୍ୟ ପ୍ରଚଳିତ ଥିଲା। ମା ବୋହୂ ମାନେ ଯେତେବେଳେ କାନ୍ଦଣା ଗୀତ ଗାଆନ୍ତି ତାର ତାଳ ନଥାଏ, ସେ ତାଳର ବନ୍ଧନରେ ବାନ୍ଧି ହେବ ନାହିଁ। ତେଣୁକରି ଏବେ ବି ଆମର କେତେଟା ଗୀତ ଅଛି ଯୋଉଥିରେ ତାଳ ନାହିଁ। ଆମେ ଯଥା ଗାଉ, ଆହା ଧନୁର୍ଧର ବୀର ବର ଧନୁ ଶର ନଥିଲା କି କର। ସୀତାକୁ ରାବଣ ମାୟା ମୁଣ୍ଡ ଦେଖାଉଛି, ତମ ସ୍ୱାମୀଙ୍କୁ ମୁଁ ବଧ କରି ଆଣିଛି। ବିଚିତ୍ର ରାମାୟଣ। ସୀତା ବାହୁନିକି ଗାଉଛନ୍ତି ଆହା ଧନୁର୍ଧର ବୀର। କେଡେ ଟିପିକାଲ କଥା ଯେ ଗୋଟେ କାନ୍ଦଣା ଗୀତରେ ତାଳ ନାହିଁ। ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାଙ୍କୁ ମାଇଲା ପ୍ରଶସ୍ତ ଛାରରେ ଦଇବ ରେ, ମାଇଲା ପ୍ରସ୍ତ ଛାର ଆଣୁ ନଥିଲେ ମୋତେ ମୋ ପତି, ଜାଣନ୍ତି ସେ ପଡ଼ିବ ବିପତ୍ତି। ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ ଅଇଲି, ମୋର ଯୋଗୁ ବିନାଶ ମୋ ପତି ଦୈବ। ଏଠି ଦୈବ କହିବା କେତେ ଖାଣ୍ଟି ଓଡିଆ ଜିନିଷ ଗୋଟେ, ରେ ଦୈବ ଏଭଳିଆ ଗୀତରେ ଖଞ୍ଜି ଦେଇ। ଏଇଭଳିଆ ବିନା ତାଳ ବା ଅନିବଦ୍ଧ ଗାୟନ ମଧ୍ୟ ପ୍ରଚଳିତ ଥିଲା, ବର୍ତ୍ତମାନ ସୁଦ୍ଧା ଅଛି। ବିଶେଷ କରି ବାଣୀକଣ୍ଠ ଏ ପାଇଁ ବେଶୀ ବିଖ୍ୟାତ ଥିଲେ। ତାଙ୍କ ତାର କଣ୍ଠରେ ଗାଇବେ ବୀରବର, ଏଟାକୁ ଧରି ରଖିବେ ଗୋଟେ 2 ମିନିଟ କାଳ, ତାଙ୍କ କଣ୍ଠ ଚହଲିବନି। ସେଇଟା ପାଇଁ ଯେ କେତେ ସାଧନା ଦରକାର କହିବା କଥା ନୁହେଁ। ଭିତର ଗରୁଡ ସ୍ତମ୍ଭରେ ଗାଉଥିଲେ, ସିଂହଦ୍ୱାର ଯାଏଁ ଶୁଭୁଥିଲା। ଭାବନ୍ତୁ ବାହାରେ ଗୋଟେ ରହିଲା ଆମର ମୁଖଶାଳା, ସେପଟେ କୁର୍ମବେଢା ପାଚେରୀ, ଇଏ ମେଘନାଦ ପାଚେରୀ, ସମୁଦ୍ର ସ୍ୱର ଯୋଉଠୁ ଭେଦି ପାରୁନି, ନିମାଇ ହରିଚନ୍ଦନଙ୍କ କଣ୍ଠ ଗରୁଡ ସ୍ତମ୍ଭରୁ ଗାଉଛନ୍ତି, ଅରୁଣ ସ୍ତମ୍ଭ ଯାଏଁ ଶୁଭୁଛି। ଏଇଭଳିଆ ଇଏ ଥିଲା ପାରମ୍ପରିକ ଗାୟନ। ବର୍ତ୍ତମାନ ଆଉ ସେ ତାର କଣ୍ଠ ଦେଖିବାକୁ ମିଳୁନି, କାରଣ ମାଇକ୍ ଯୁଗ ହେଇଗଲା। ମାଇକ୍ ଯୋଗୁ ଟିକେ ଲୋକ ରୁଚିରେ ପରିବର୍ତ୍ତନ ହେଇଯାଇଛି, ସବୁ ସଙ୍ଗୀତରେ ହେଇଛି, କେବଳ ଆମର ନୁହଁ, ହିନ୍ଦୁସ୍ତାନରେ ବି ପୂର୍ବରୁ ବହୁତ ଉଚ୍ଚରେ ଗାଉଥିଲେ, ବର୍ତ୍ତମାନ ସେ ପ୍ରଥା ପ୍ରଚଳିତ ନାହିଁ। ଧୀରେ ଧୀରେ ଆମେ ବେସ୍ ଫ୍ରିକ୍ୱେନ୍ସି ଶୁଣିବାକୁ ପସନ୍ଦ କରୁଛୁ, ଆମେ ଶୁଣି ନାହୁଁ ଆଗରୁ, ମାଇକରେ ଶୁଭୁଛି ତେଣୁ ଶୁଣୁଛୁ। ଇଏ ଗଲା ଆମର ବାହୁନା ଗୀତ, କାନ୍ଦଣା ଗୀତ। ଆମର ଜୟଦେବଙ୍କ ଗୀତ ଗୋବିନ୍ଦ ତ ଗାଇବା ଆବଶ୍ୟକ ନୁହେଁ, ଜୟଦେବ ଓଡିଆ ଗୀତ ମଧ୍ୟ ଲେଖିଛନ୍ତି, ଯାହାକି ପଣ୍ଡିତ ନୀଳମଣି ମିଶ୍ର ଉଦ୍ଧାର କରିଥିଲେ ପୋଥି ଇତ୍ୟାଦିରୁ। 8-10 ଗୀତ ଶୁଦ୍ଧ ଓଡିଆ ଭାଷା। ସରସ ବସନ୍ତ ଘନ ଯମୁନା ତଟ ବିପୁଣ୍ୟ, ନିପତରୁ ମୂଳେ ବିଜେ ନନ୍ଦ ନନ୍ଦନ। ଏ ଭଣିତାରେ ଅଛି, ଭଣେ ଜୟଦେବ କବି ସେ ପାଦେ ଶିର, ଶୁଦ୍ଧ ଓଡିଆ ଭାଷାରେ ଅଛି। ତାଙ୍କର ଯୋଉ ପ୍ରକାର ରୁଚି ଗୀତ ଗୋବିନ୍ଦରେ ଯୋଉ ପ୍ରକାର ନେରେଟିଭ ଏବଂ ଭାଷାର ପ୍ରୟୋଗ ଦେଖାଯାଏ, ଠିକ ସେଇଭଳିଆ ଭାଷା। ସରସ ବସନ୍ତ ଘନ ଯମୁନା ତଟ ବିପୁଣ୍ୟ, ନିପତରୁ ମୂଳେ ବିଜେ ନନ୍ଦ ନନ୍ଦନ। ଇଏ ଭାଷା ଆପଣ ଯିଏ ହେଲେ ଅନୁଧ୍ୟାନ କରିବ, ଭାଷାତ୍ତ୍ୱିକ ଅନୁଧ୍ୟାନ କଲେ ଆପଣ ଜାଣିଦେବେ ଇଏ ଏକା ଲୋକର ଲେଖା, ଏଥିରେ କିଛି ସନ୍ଦେହ ନାହିଁ। ତ୍ରୟୋଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀରେ କଣ ହେଲା ଆମକୁ ଗୁଡାଏ ସାହିତ୍ୟ ମିଳୁନାହିଁ। ସେ ଟାଇମରେ କଣ ହେଲା, ସେ ତାକୁ ଡାର୍କ ଏରା ବୋଲି କେହି କହୁଛନ୍ତି, ଅନ୍ଧକାର ଯୁଗ। ଏ ଅନ୍ଧକାର ଯୁଗରେ ଆମେ ଗୋଟେ କଥା ଜାଣିଛୁ, ନାଥ ସାହିତ୍ୟର ଗୁଡାଏ ପ୍ରଚାର ହେଇଥିଲା। ନାଥ ସାହିତ୍ୟ ଯୋଗ ମାର୍ଗ ଶୈବ ଧର୍ମ, ଏଇଟାକୁ ଆମେ ବହୁତ ଗୌଣ କରିଦଉ। ସଙ୍ଗୀତ କହିଲେ ଆମେ ବର୍ତ୍ତମାନ ବୁଝୁ କେବଳ ବୈଷ୍ଣବ ସଙ୍ଗୀତକୁ ଆମେ ସଙ୍ଗୀତ ବୋଲି ବୁଝୁ, କିନ୍ତୁ ନାଥ ସଙ୍ଗୀତ ଅଛି ଯୋଉଟା ଆମେ ଗାଉ ଭଜୁକିନା ରାମ ନାମ, ଯୋଉ ଯୋଗୀ ମାନଙ୍କର ଆମେ ଶୁଣୁ, ସେଇ ଭଜୁକିନା ରାମ ନାମ ଏଇ ସମୟରେ ସଙ୍ଗୀତ ନ ହୋଇପାରେ, ସପ୍ତଦଶ ଶତାବ୍ଦୀରେ ଲେଖା ହୋଇପାରେ, କିନ୍ତୁ ଏଇ ସଙ୍ଗୀତର ଯେ ସିଏ ବଂଶଧର, ଏଇ ନାଥ ମାର୍ଗର ବଂଶଧର ସେ ସଙ୍ଗୀତ। ଭଜୁକିନା ରାମ ନାମରେ କୁମର, ଜପୁକିନା ରାମ ନାମ। ଏଇଠି ବି ଦେଖନ୍ତୁ ନାମ, ଏଠି ବି ସେ ଆନ୍ଦୋଳିତ କୁରୁଳ ରହିଗଲା କେମିତି କଣ। ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଇଏ ବି ବିନା ତାଳ ଗାୟନ କରାଗଲା, ଯେହେତୁ ଶୋକ କାରୁଣ୍ୟ ଗୀତ। ଇଏ ନାଥ ମାର୍ଗର ସଙ୍ଗୀତ ଆମକୁ ଭାଗ୍ୟବଶତଃ ଦେଖିବାକୁ ମିଳେ। ଆମେ ଯେତେ ଶୁଣୁ, ଆମେ ଖଞ୍ଜଣି ଭଜନରେ ଯୋଉ ସବୁ ଶୁଣୁ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଶିଶୁ ଅନନ୍ତ, ଏଗୁଡା ଯୋଉ ଆମେ ଶୁଣୁ। ବାଜୁଛି ସପତ ସ୍ୱର ଶୁଭଇ କେଡ଼େ ମଧୁର, ବାଜୁଛି ସପତ ସ୍ୱର ଶୁଭଇ କେଡ଼େ ମଧୁର, ସେ ସ୍ୱରେ ହୋଇ ବିଭୋର ଜୀବ କରୁଥାଇ ଧାପ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। ଏଇ ଯୋଉ ଆମେ ଶୁଣୁ ଭାରି କ୍ଲିଷ୍ଟ ଲାଗେ, ଏ କଣ ଭାଷା କେହି ବୁଝିପାରନ୍ତିନି। ଚାଲି ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ। ସେଇ ନାଥ ମାର୍ଗ ଗୀତ ଏସବୁ, ଶୂନ୍ୟ ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ପଞ୍ଚସଖା ତାଙ୍କ ଧାରାର ଗୀତ। ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଭୀମ ଭୋଇଙ୍କ ଗୀତ। ଭୀମ ଭୋଇ ମଧ୍ୟ ସେଇ ଧାରାର ହିଁ। ଅଚ୍ୟୁତ ମହାପୁରୁଷଙ୍କ ଯେତେ ଗୀତ ଆମେ ଶୁଣୁ, ଗାଈ ଭୁଲା ଭୁଲାଇ ରେ ନିରତେ ବେଉସା ଖାଇ, ଏଇ ଜିନିଷ ନିମାଇ ହରିଚନ୍ଦନ କଣ ପାଇଁ ଗାଉଥିଲେ? ଯେହେତୁ ଏଇ ପଞ୍ଚସଖା ମାର୍ଗର ଗୀତ। ଆହୁରି ଶୁଣିଥିବେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଏ ଜିନିଷ ଶୁଣିଥିବେ। ଆଉ ଏଣିକିରେ ମନ ଭୁଲୁ କାହିଁକି, ଇଏ ଶୁଣିଥିବେ। କି ହେ ବସୁଆ ପୋଷିଲେ, ଏଇ ମାର୍ଗର ସବୁ ଗୀତ ଉଣା ଅଧିକେ ଗୋଟେ ଦୁଇଟି ଗୀତ ଏଇଭଳିଆ ନିଶ୍ଚୟ ଜାଣିଥିବେ। ୟା ପରେ ଆମର ଭକ୍ତି ମାର୍ଗ ଆସେ। ଭକ୍ତି ମାର୍ଗରେ ଏଇ ଯୋଉ କ୍ଲିଷ୍ଟତା, ଯୋଗ, ଆମର ଜ୍ଞାନ ମିଶ୍ରା ଭକ୍ତି, ୟାର ପ୍ରଭାବ ଟିକେ ଅପସରି ଯାଏ, ଆମେ ଖାଲି ଭକ୍ତି ପ୍ରଧାନ ହେଇଯାଉ। ଭକ୍ତି ପ୍ରଧାନ ହୋଇ ଅତି ବଡି ପଞ୍ଚସଖାଙ୍କ ସମୟରୁ ଆରମ୍ଭ ହେଇ ଆମର ପ୍ରବାହମାନ ହୁଏ ଯୋଉ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଇଏ ଗଲା ଭଜନ। ଜଗବନ୍ଧୁ ପରି ସାମନ୍ତ ଆନ ନାହିଁ, ଭଗବାନଙ୍କ ଗୁଣଗ୍ରାମର ପ୍ରଶଂସା କରିବା, ଇଏ ଗୋଟିଏ ପ୍ରକାର ଗୀତ। ଆଉ ଗୋଟେ ପ୍ରକାର ଗୀତ ଯାହାକୁ ଆମେ ଜଣାଣ କହୁ, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି। କଳ୍ପନା କରନ୍ତୁ, ଦିନେ ବିନା ତାଳରେ କବି ସୂର୍ଯ୍ୟ ବଳଦେବ ରଥ ଗରୁଡ ସ୍ତମ୍ଭ ସାମ୍ନାରେ ଠିଆ ହେଇ ଏ ଗୀତ ଗାଉଛନ୍ତି। ୟାକୁ ଶୁଣୁଛନ୍ତି ଯଦୁମଣି ମହାପାତ୍ର, ପାଖରେ ଠିଆ ହେଇଛନ୍ତି। ଯଦୁମଣି ମହାପାତ୍ର ୟାକୁ ଶୁଣି ଚିହ୍ନୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଓହ ୟାଙ୍କ ନାଁ ଶୁଣିଥିଲି, ଇଏ ତାହେଲେ ସେଇ କବି ସୂର୍ଯ୍ୟ। କାରଣ ଶ୍ଳେଷ ଉକ୍ତିରେ ଗାଉଛନ୍ତି ଏ ଗୀତ, କେତେ ଜଣ ବୁଝୁଛନ୍ତି ମୁଁ କହିପାରୁନି। ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି। ଏଇ ଯୋଉ ଗାଳି କରିଦେବି, ତାପରେ ଯାଇଛନ୍ତି ସର୍ପ ଜଣାଣ ସାପ ସହିତ ତୁଳନା କରିଛନ୍ତି। କଣ ନା ବଡ ପାଣ୍ଡିତ୍ୟପୂର୍ଣ୍ଣ ତୁଳନା, ଗାଳିରେ ବି ବଡ ପାଣ୍ଡିତ୍ୟପୂର୍ଣ୍ଣ ଗୁଣ କବି ସୂର୍ଯ୍ୟଙ୍କର। ତାପରେ ଗୋପାଳ କୃଷ୍ଣଙ୍କ ପାଖକୁ ଯିବା, ତାଙ୍କର କଣ ପାର୍ଥକ୍ୟ କହିବେ। କବି ସୂର୍ଯ୍ୟ ଭାରି ପଣ୍ଡିତିଆ ଲୋକ, ତାଙ୍କ ଗାଳିରେ ମଧ୍ୟ ଜଣା ପଡିଯାଏ ଏ ଭାଷା। କହିଲେ କାନ ନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ। କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ସାପର ତ କାନ ନଥାଏ, କେବଳ ଆଖି ଥାଏ, ଆଖି ଢଳ ଢଳ ଆଖି କରି ଚାହୁଁଥାଏ କଣ ଏଠି ଚାଲିଛି। ସେଇଭଳି ତମେ ଢଳ ଢଳ କରି ଚାହୁଁଛ, କାନ ତ ନାହିଁ ମୋ ଡାକ ଶୁଣିବାକୁ, ଢଳ ଢଳ କରି ଚାହୁଁଛ। ନୟନ ସ୍ରବା ବୋଲି ତାକୁ, ତେଣୁ ଆଖିରେ ଯେ ଶୁଣେ ତାକୁ ନୟନ ସ୍ରବା। କହ କମଳାନନ କାହିଁଚି ତୁମ୍ଭ କାନ, କହ କମଳାନନ ତମ କାନ କାହିଁ, ତମର ତ କାନ ନାହିଁ। ସର୍ପ ବୋଇଲେ ଚଳିବାକୁ ଫଣିକାୟାକୁ ବୋଲି ଭୋଗ ଥିବାରୁ ସେ ଦୁଇ ସଂଯୋଗ। ସାପର ଫଣାକୁ ଭୋଗ ବୋଲି କୁହାଯାଏ, ଭୋଗୀ ବୋଲି ସାପକୁ ତେଣୁ ନାମ ଦିଆଯାଇଛି। ତାହାକୁ ବୋଲି ଭୋଗୀ ତୁମ୍ଭେ ନୁହ କି ଭୋଗୀ କରୁଯା ଅଛ ମହାଭୋଗ ହେ କୃପାନିଧି। ଏଭଳିଆ ଗୁଡାଏ ତୁଳନା କରୁଛନ୍ତି। ସାପକୁ କୁହାଯାଏ କାକୋଦର, ଯେହେତୁ ବଙ୍କା କରିକି ତା ପେଟଟା ସବୁବେଳେ ବଙ୍କା ହେଇ ହେଇ ଚାଲେ ଉଦର, ତେଣୁ କାକୋଦର କୁହାଯାଏ। ଇଏ କହିଲେ ତମେ ତ ଏତେ ଜିନିଷ ଖାଉଛ, ତମ ପେଟରେ କଣ ଗୋଟିଏ ହେଲେ କାକ ନାହିଁ କି କାଉ ନାହିଁ, ତମେ କଣ ସାପ ହେଲ ନାହିଁ? ଅଦୃଶ୍ୟ ହେବାରୁ ତା ପାଦ ତାହାକୁ ବୋଲି ଗୁଡ ପାଦ, ସାପର ପାଦ ନାହିଁ। ଆପଣା ଚରଣ ତ ବିରଞ୍ଚି କି ଗୁପତ କାହିଁ ତାଠାରୁ ତୁମ୍ଭ ଭେଦ, ତାଠାରୁ ତମର ଭେଦ କଣ ହେଲା? ଆଉ ଗୋଟିଏ କଥା କହିବି, ଇଏ ଶେଷରେ କହିଲେ ଜଗତେ ଧରି ଯେବେ ଅହି ଘଟ ଗୋଟିକେ ନେଇ ଥୋଇ। ସଂସାରରେ ଯେତେବେଳେ ଅହି କି ସାପକୁ ଧରାଯାଏ, ଗୋଟେ ଘଟ କି ମାଠିଆରେ ନେଇକି ଥୁଆଯାଏ। ଅଛ ଯାବତ ଘଟେ ବଞ୍ଚାଅ ଯେ କପଟେ, ମୋର ହାବୁଡୁ ଯିବ କାହିଁ ହେ କୃପା ନିଧି ହେ, ମୋର ହାବୁଡୁ ଯିବ କାହିଁ ହେ କୃପା ନିଧି। ତମେ କଣ ସମସ୍ତଙ୍କ ଘଟରେ ନାହ? ଦୁଇ ଅର୍ଥ କରିଦେଲେ। ଶେଷରେ କହିଲେ କହଇ କବି ସୂର୍ଯ୍ୟନାଥ ନୁହ ଧୈର୍ଯ୍ୟ ଏଣିକି ମହତ ନ ଯାଉ, ମୁଁ ତୁମ୍ଭ ପରିଚାର ଜାଣିଲେ କି ବିଚାର, ଇତରେ ନ ଜାଣନ୍ତୁ ଆଉ ହେ କୃପା ନିଧି, ଯେତେବେଳେ ମୋ ଅନ୍ତ ହେବ ଏତିକି ମାତ୍ର ମତେ ଦେବ। ପରେ ତରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବ ହେ କୃପାନିଧି। ଏଇ ଭଣିତା ଶୁଣି ଯଦୁମଣି ମହାପାତ୍ର ସାଇଡରେ ଠିଆ ହେଇଛନ୍ତି। ସେ ଦେଖୁଛନ୍ତି ଇଏ ତାହେଲେ କବି ସୂର୍ଯ୍ୟ। ସିଏ ଦେଖି ଗାଉଛନ୍ତି ପଞ୍ଚମ ବରାଡି ରାଗରେ, ତାଙ୍କ ପୁଅ ଏବେ ଏବେ ଜନ୍ମ ହଉ ହଉ ମରିଯାଇଛି। ସେ ତେଣୁ ଗାଉଛନ୍ତି, ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନୋହି। ଏଠି ଶେଷରେ କହୁଛନ୍ତି ଦେଲ ଯାହା ନେଲ ତାହା ଏଥିକି କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ମହାପ୍ରଭୁ, ଦାତା ପଣେ ପତାକା ବାନ୍ଧିଛ। ଏଇ ପରିପ୍ରେକ୍ଷୀରେ ଯଦୁମଣି ଆଉ କବି ସୂର୍ଯ୍ୟଙ୍କର ପରସ୍ପର ପରିଚୟ ହେଉଛି। ଏଇଭଳି ଗୁଡାଏ ଗପ ଅଛି କବିମାନଙ୍କୁ ନେଇ। ତ କହୁଥିଲି ପଞ୍ଚଦଶ ଶତାବ୍ଦୀରେ ବ୍ରହ୍ମଜ୍ଞାନ ଭଜନ ଏବଂ ଶୂନ୍ୟ ତତ୍ତ୍ୱ, ଭକ୍ତି ମାର୍ଗରେ ସଙ୍ଗୀତର ସୀମାବଦ୍ଧତା, ସଙ୍ଗୀତକୁ ମାର୍ଗ ଭାବେ ପ୍ରୟୋଗ କରାଯାଉଛି, ସନ୍ଦେଶର ପରିବ୍ୟାପ୍ତି ହେବ ବୋଲି। ଏଇଠି କେଉଟ, ଚଷା, ଶଗଡିଆ ସମସ୍ତଙ୍କ ପାଇଁ ଗୀତ ଗଢି ଦେଇ ଯାଉଛନ୍ତି ପଞ୍ଚସଖା। କୈବର୍ତ୍ତ ପୁରାଣ କରିଦଉଛନ୍ତି କେଉଟ ମାନଙ୍କ ପାଇଁ, କୁରାଳ ପୁରାଣ ଲେଖି ଦଉଛନ୍ତି ଆମର କୁମ୍ଭାର ମାନଙ୍କ ପାଇଁ। ସମାଜର ସମସ୍ତ ବର୍ଗକୁ ସଙ୍ଗୀତ ମାଧ୍ୟମରେ ଯୋଗ୍ୟତା ପ୍ରଦାନ କରୁଛନ୍ତି। ଏଇ ସମୟରେ ହିଁ ଅଚ୍ୟୁତାନନ୍ଦ ଖଞ୍ଜି ଦେଇ ଯାଉଛନ୍ତି ଘୋଡା ନାଚ କେଉଟ ମାନଙ୍କ ପାଇଁ, ଯେ ତମ ସମ୍ପ୍ରଦାୟର ଗୋଟେ ବିଶେଷ ନାଚ ରହିବ। ସେଭଳି ପ୍ରତ୍ୟେକ ପତ୍ର ଶବର ସମ୍ପ୍ରଦାୟର ଗୋଟେ ବିଶେଷ ନାଚ ରହିବ। ୟା ପରେ ଆମର ଛାନ୍ଦର ବିଶେଷ ପ୍ରାଦୁର୍ଭାବ ହଉଛି। ଆମେ ଦେଖୁଛେ ଦେବ ଦୁର୍ଲଭ ଦାସ, ରାମଦାସ ଇତ୍ୟାଦି ମାନଙ୍କର ଉପେନ୍ଦ୍ର ଭଞ୍ଜ ଯୋଉ ଯୁଗର କି ସର୍ବାଧିକ ପ୍ରବର୍ତ୍ତନ କରିଛନ୍ତି। ଭଞ୍ଜଙ୍କୁ କାହିଁକି କବି ସମ୍ରାଟ କୁହାଗଲା? ଆଧୁନିକ ଯୁଗରେ ପ୍ରତ୍ୟେକ ବିଭାଗରେ ଗୋଟେ ଗୋଟେ ଗୀତ ଖଞ୍ଜି ଦେଇ ଯାଇଛନ୍ତି। ସେ କେଉଁଥିରେ ଅତ୍ୟଧିକ ଗୋଟିଏ ସୀମାରେ କି ଗୋଟିଏ ଷ୍ଟାଇଲରେ ସେ ସୀମାବଦ୍ଧ ହେଇ ରହିନାହାନ୍ତି। ସିଏ ଭର୍ସାଟିଲିଟି ଦେଖେଇ ଦେଇଛନ୍ତି। ପ୍ରତ୍ୟେକ ଓଡିଶୀ ଗୀତ ଗୋଟେ ଦୃଷ୍ଟାନ୍ତ ଲେଖି ଦେଇଛନ୍ତି। ବଡ ଗୀତ ଯାହାକୁ ଆମେ କହୁ, ପଡି ପଡିଥିବ, ବଡ ଥିବ, ଗୁଡାଏ ସମୟ ଅତିପାତ ହଉଥିବ, ଏଭଳି ଗୀତ ଖଞ୍ଜି ଦେଇ ଯାଇଛନ୍ତି। ତାଙ୍କର ଟେମ୍ପଲେଟକୁ ବ୍ୟବହାର କରି ପରବର୍ତ୍ତୀ କବିମାନେ ଯେଭଳି ଆମର ବନମାଳୀ, କବି ସୂର୍ଯ୍ୟ, ଗୋପାଳ କୃଷ୍ଣ, ଯାହାକୁ କି ଆମେ ତିନୋଟି ପ୍ରଧାନ କବି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ ତିନି ଜଣ ବିଲ୍ଡ କରିଛନ୍ତି ତାଙ୍କ କାମ। ବନମାଳୀଙ୍କର ତ ଦେଖ ରାଧା ମାଧବ ଚାଲି, ପ୍ରତ୍ୟକ୍ଷ ଅନୁଭୂତି ବର୍ଣ୍ଣନା ବନମାଳୀଙ୍କର ବିଶେଷ। ଗୋଟିଏ ଛୋଟ ଗୀତ ସାର୍, ସମୟ ଅତିକ୍ରମ ହେଇଯିବଣି ବୋଧେ।
କର, ଅଛି, ଚାଲୁ, ଭଲ ଲାଗୁଛି।
ବନମାଳୀଙ୍କ ଗୀତ ନ କହିଲେ ଲୋକ ମତେ କ୍ଷମା କରିବେନି। ବନମାଳୀ ଗାଇଲେ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ ସଚିପତି ପଦ ତୁଚ୍ଛ ମଣୁ ଥିବି, ଥିଲେ ତୁମ ସନ୍ନିଧାନ ମହାପ୍ରଭୁ। ଏହି କଥାରେ ମୋ ମନ। ଦେବଦାସୀ ମାନଙ୍କର ଭାରି ପ୍ରିୟ ଥିଲା। ପରଶମଣି ମାହାରୀ ବଡ ସୁନ୍ଦରରେ ଗୀତ ଗାଆନ୍ତି। ଅବଶ୍ୟ ସିଏ ଟିକେ ଅଲଗା ପ୍ରକାର ଗାଆନ୍ତି, ତାଙ୍କର କାମଦାମ ଆମ ଦ୍ଵାରା ହବ ନାହିଁ। ଗୋପାଳ କୃଷ୍ଣ ଶେଷ ସ୍ତମ୍ଭ, ଇଏ ହେଲେ କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକ। ୟାଙ୍କର ସାଙ୍ଗୀତିକ ଫିଲୋସଫି କିଛି ଅଲଗା। ଇଏ ଚାହାନ୍ତିନି ସଙ୍ଗୀତର ଗାରିମା ସ୍ତମ୍ଭ ଦେଖିବାକୁ, ଇଏ ଚାହାନ୍ତିନି। ଯେଭଳି ହୁଏତ କବି ସୂର୍ଯ୍ୟ କରନ୍ତି, ବଡ ବଡ ଉଆସ ଗଢନ୍ତି ସଙ୍ଗୀତରେ। ଉଆସ କିପରି ନା ଭଙ୍ଗୀ ଚମ୍ପୁ ଚାହା ଭଙ୍ଗୀ ଭୁରୁ ନୀଳ ଭୁଜଙ୍ଗୀ ଭ୍ରମର ଜୀବ ସଙ୍ଗୀ ଭଙ୍ଗୀ ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ ଜାଣ ରେ ସଖୀ ଜାଣ ରେ ଭରମିନ ଯାତୁ ମନ୍ମଥ ବାଣରେ ଭରମିନ ଯାତୁ ମନ୍ମଥ ବାଣରେ ଭୁଜ ପାଶକୁ ଛନ୍ଦି ମୋ ଗଳେ ଭିଡ଼େ ପଦ କଞ୍ଜ ଖଞ୍ଜ ଧରଣୀ ତଳେ ଭୂମଣ୍ଡ ନାରେ ସଖୀ ଭୂମଣ୍ଡ ନା ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ ଅଳକ ତଳ ଖଣ୍ଡିତ ରୋଚନା ରେଖ ତିଳକେ ଦୃଷ୍ଟି ରଖ ସଖୀରେ କି ଦିଶେ ଚଳାଚଳ ଚାରୁ ଚନ୍ଦ୍ର କଚୂଳ କି ଦିଶେ ଚଳାଚଳ ଚାରୁ ଚନ୍ଦ୍ର କଚୂଳ ଚାହାରେ। ଏଇ ଯୋଉ ଗଠନ, ବିଳାସପୂର୍ଣ୍ଣ ଗ୍ରାଣ୍ଡ ଗଠନ ଯୋଉ ଆପଣ ଦେଖୁଛନ୍ତି, ଆଡମ୍ବରପୂର୍ଣ୍ଣ ଗଠନ, ଇଏ ହେଲା କବି ସୂର୍ଯ୍ୟଙ୍କର। ଗୋପାଳ କୃଷ୍ଣଙ୍କର ଇଏ ଆଡମ୍ବର ନାହିଁ। ଗୋପାଳ କୃଷ୍ଣ ଗୀତ ଲେଖିବା ପାଇଁ ଲେଖନ୍ତିନି, ସିଏ ତାଙ୍କ ବାର୍ତ୍ତା କହିବା ପାଇଁ ଗୀତ ଲେଖନ୍ତି। ତେଣୁକରି ତାଙ୍କ ଗୀତର ଗୋଟେ ଅଲଗା ସ୍ୱାଦ ରହିଛି। କହନ୍ତି ଶ୍ୟାମ ପବାଦ ମୁତେ ଲାଗିଥାଉ ଆରେ ପ୍ରିୟ ସହି। କଳ୍ପନାର ଚାତୁର୍ଯ୍ୟ ଦେଖନ୍ତୁ। ସବୁ କବି ମାନେ ଲେଖିଲେ ମୁଁ ବୁଡିଗଲି, ଶ୍ୟାମ ମତେ ଏମିତି ଲାଜ ଦେଇଦେଲେ, ମୁଁ ହାଟକୁ ଯାଇପାରୁନି, କାହାକୁ ମୁହଁ ଦେଖିପାରୁନି। ବନମାଳୀ ଅବଶ୍ୟ ପୂର୍ବରୁ ଲେଖିଛନ୍ତି ଯେ ଯେତେ କହନ୍ତୁ ନିନ୍ଦାକୁ ବଚନ ତହିଁ କି ଶୋଚନା ନାହିଁ କଦାଚନ ଗଣ୍ଠି ଧନ ମୋର କାଳିଆ କାଞ୍ଚନ ମୁଁ ତ କିଣା କିଙ୍କରି ତାହାର ଲୋ ସଜନୀ ମୁଁ ତ କୂଳରୁ ହେଲି ବାହାର ଲୋ ସଜନୀ ଶ୍ୟାମ ପ୍ରୀତି କରି ଗଳା ହାର ଲୋ ସଜନୀ। କେ ବୋଲନ୍ତି ରାଧା ହେଲା କଳଙ୍କିନୀ, କେ ବୋଲନ୍ତି ରାଧା ହେଲା ପାଗଳିନୀ, କେ ବୋଲନ୍ତି ରାଧା ପ୍ରେମମୟୀ ଧନୀ, ଏହି ନିନ୍ଦା ପ୍ରଶଂସା କାହାର ଲୋ ସଜନୀ। ସାହିତ୍ୟରେ ଏତେ ମାଦକତା ଅନ୍ୟ କୌଣସି ସଙ୍ଗୀତରେ, ଏଭଳିଆ ହିନ୍ଦୁସ୍ତାନୀ ସଙ୍ଗୀତରେ ସାହିତ୍ୟ ସେମାନେ ଆଡମିଟ କରନ୍ତି, ସାହିତ୍ୟ ଅଛି କେବଳ ସ୍ଥାନ ପୂର୍ତ୍ତି ପାଇଁ, ମତେ ଗାଇବାକୁ କଣ ଗୋଟେ ଦରକାର, ଯାହା ହେଲେ ମୁଁ ଗାଇବି। କର୍ଣ୍ଣାଟକୀ ସଙ୍ଗୀତର ସାହିତ୍ୟରେ ଏଇ ଗୁଣ ନାହିଁ, ତାଙ୍କର ସବୁ ଭଜନ, ଜୟ ଜୟ ଭଗବାନ, ତମ ହାତରେ ଶଙ୍ଖ, ତମ ନାନ ହାତରେ ଚକ୍ର, ତମେ ପୀତବସନ ଧାରଣ କରିଛ, ତମକୁ ମୁଁ ସ୍ମରଣା କରୁଛି, ପୁରା ଗୀତ ଏଇଆ। କିନ୍ତୁ ଏ ଯୋଉ କେ ବୋଲନ୍ତି ରାଧା ହେଲା ପାଗଳିନୀ, ଏଭଳିଆ ଧାଡି ଆପଣ ପାଇବେ। ହୁଏତ ଏଇଥିପାଇଁ କେହି କେହି କହନ୍ତି ଯେ ଓଡିଶୀ ସଙ୍ଗୀତର ସାହିତ୍ୟ ବଡ ଗୁରୁତ୍ୱପୂର୍ଣ୍ଣ। ଏଇଟାକୁ ଧରି କେହି କେହି ମଧ୍ୟ ଦାବି କରୁଥିଲେ ସାହିତ୍ୟ ଭଲ ହେଲେ ସଙ୍ଗୀତ ଭଲ ହେଇପାରିବ କୁଆଡେ। ସାହିତ୍ୟ ଯଦି ଭଲ ହେଇଗଲା ସେ ସଙ୍ଗୀତ ଅଶାସ୍ତ୍ରୀୟ ହେଇଗଲା। ଇଏ କେଉଁଠିକାର ଯୁକ୍ତି, ଏର କଣ ଆଧାର? ଆମର ପୂର୍ବଜ ମାନେ ସଙ୍ଗୀତରେ ରସଶାସ୍ତ୍ର ଆଉ କାହିଁକି ଲେଖିକି ଗଲେ ଯଦି ସାହିତ୍ୟର କିଛି ସ୍ଥାନ ନାହିଁ? ଏସବୁ ଅଶାସ୍ତ୍ରୀୟ କଥା। ଏଗୁଡିକ ମଧ୍ୟ ଯୁକ୍ତି ହେଇଥିଲା, ଏହାକୁ ମଧ୍ୟ ଗୁରୁମାନେ ଏଭଳିଆ ଉଦ୍ଭଟ ଯୁକ୍ତିର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ଗୋପାଳ କୃଷ୍ଣଙ୍କ ପାଖକୁ ଆସିବା। ଶ୍ୟାମ ପବାଦ ମୁତେ ଲାଗିଥାଉ ଆରେ ପ୍ରାଣ ସହି, ନୀତି ସେହି ଚିନ୍ତାରେ ମୋ ଦିନ ଯାଉ ଆରେ ପ୍ରାଣ ସହି। ବିନୟ ବାରାଧି ମୃଦୁବାଣୀ ବୋଲୁ ଶ୍ରୁତି ପଥରେ ଯେ ଥିବ ଶୁଣି, ପିଉ ଶାସନ ଜନଙ୍କୁ ଧନ୍ୟ ବୋଲିବ କି ତା ମୁଖରେ ଆଉ ଆରେ ପ୍ରାଣ ସହି। ଶେଷରେ କହିଲେ ଗାଁ ଲୋକମାନେ ସବୁବେଳେ ରାଉ ରାଉ ହଉଥିବେ, ସେଥିରେ ମୁଁ କଥା ଦେବି। ରାଉ ରାଉ ଗୋଟେ ଅସାଙ୍ଗୀତିକ ଶବ୍ଦ। ରାଉ ରାଉ ଭଳିଆ ଶବ୍ଦକୁ କିଭଳି ସାଙ୍ଗୀତିକ କରାଯାଏ ଦେଖନ୍ତୁ, ଇଏ ଗୋପାଳ କୃଷ୍ଣଙ୍କ ଚମତ୍କାର। ଗୋପାଳ କୃଷ୍ଣ ବୋଲଇ ଧୀରେ ବାଚାଳି କୁଟିଳା ଚାପଲ୍ୟରେ, ବରଜନଗର ଯାକ ସ୍ଫୁଟ ହେଲା ସଦା ବେଳେ ହେଉ, ସଦା ବେଳେ ହେଉ ରାଉ ରାଉ ଆରେ ପ୍ରାଣ ସହି। ଶ୍ୟାମ ପବାଦ ମୁତେ ଲାଗିଥାଉ ଆରେ ପ୍ରାଣ ସହି। ଗୋପାଳ କୃଷ୍ଣଙ୍କ ସବୁ ଲେଖାରେ ଏଇ କଥା ଗୁଡାକ ମିଳେ। ଏଇ ମାଦକତା, ତନ୍ମୟତା। ନିଜ ଗୀତ କେବେ ଲେଖନ୍ତିନି, ଆଉ ଗୋଟେ ପିଲା ତାଙ୍କ ଗୀତ ଆସିକି ଲେଖେ, ସେ ଭାବନ୍ତି ମୋ ଗୀତର କିଛି ମୂଲ୍ୟ ନାହିଁ, ମୁଁ ଗୋଟେ କୋଉ ବଡ କବି ହେଇଯିବି, ଏଇଆ ଭାବନ୍ତି। ଆଉ ଜଣେ ତାଙ୍କ ଗୀତର ମୂଲ୍ୟ ବୁଝିକି ଲେଖନ୍ତି ହରିବନ୍ଧୁ। ସେ ଯାହା ହଉ, ଆଉ ଦି ତିନିଟା ଗୋପାଳ କୃଷ୍ଣଙ୍କର ଧାଡିଏ ଧାଡିଏ ହେଲେ କହିଦବା। ଗୋପାଳ କୃଷ୍ଣଙ୍କ ସାଙ୍ଗୀତିକ ଚରିତ୍ର କଣ ଏଇ ମାଧ୍ୟମରୁ ଟିକେ କଣ ଜାଣିବେ ବୋଲି ଭାବୁଛି। କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରୀ ବାଜିଲା ମା, ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ବିବେକ ରତନ ମୋ ହଜିଲା ମା। ଶବ୍ଦାଡମ୍ବର ନାହିଁ, ଅଳଙ୍କାର କିଛି ନାହିଁ, ଶ୍ଳେଷ ନାହିଁ, କିଛି ନାହିଁ, ସିଧା କଥା, ତୋ ବିନା ପ୍ରତିକାର ଆନକେ ନାହିଁ। ତଥାପି ଏଥିରେ କଣ ଗୋଟେ ତ ଅଛି, ସମସ୍ତେ ଶୁଣୁଛନ୍ତି। ଏଇଭଳିଆ ଗୋପାଳ କୃଷ୍ଣଙ୍କର ଆମର ଗାଁ ମନ୍ଦିରରେ ଜଣେ ଗାଉଥିଲେ ଗୋପାଳ କୃଷ୍ଣଙ୍କ ରଚନା, ରାଧା ଗୋବିନ୍ଦ ବୋଲେ ପଳାରେ ପରା, ଶ୍ରୀ ରାସେଶ୍ୱରୀଙ୍କର କିଙ୍କରି ତୁ ପୂର୍ବର, ଜାଣ ହୋଇଲି ମୁଁ ଶରଣରେ ପରାଣ, ରାଧା ଗୋବିନ୍ଦ ବୋଲେ ପଳାରେ ପରାଣ। ଇଏ ହେଲା ଗୋପାଳ କୃଷ୍ଣଙ୍କ ସାଙ୍ଗୀତିକ ଅଭିବ୍ୟକ୍ତି। ଏଇ ହେତୁରୁ ଶେଷରେ ଲେଖିଥିଲେ ଜୀବ ଯିବାକୁ ହୋଇଲା ସଜ ରାଧା ଗୋବିନ୍ଦ ଭଜ, ଏହା କରି ଶେଷ କରିଥିଲେ। ଆମର ସଙ୍ଗୀତର କେତେକ ଲୋକଙ୍କୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସୀତା ବିବାହ ପ୍ରଥମ ଫିଲ୍ମର ନିର୍ମାତା। ସୀତା ବିବାହ ଫିଲ୍ମରେ ଓଡ଼ିଶୀ ଖଞ୍ଜି ଦେଇ ଯାଇଛନ୍ତି, କାରଣ ସେତେବେଳେ ସଙ୍ଗୀତ କହିଲେ କେବଳ ଓଡ଼ିଶୀ ହିଁ ଥିଲା, ଆଧୁନିକ ବୋଲି ଗୋଟେ ବିଭାଗ ନଥିଲା। ରାଧାକୃଷ୍ଣ ଭଞ୍ଜ ସର୍ବପ୍ରଥମେ ଆଧୁନିକ ବୋଲି ଗୋଟେ ସୃଷ୍ଟି କଲେ।
ସେତେବେଳେ ଥିଲା କେବଳ ଶାସ୍ତ୍ରୀୟ, ଉପଶାସ୍ତ୍ରୀୟ ଓଡ଼ିଶୀ। ଇଏ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଗ୍ରାମାଞ୍ଚଳରେ ଯାଇ ରାସରେ ଛୋଟ ଛୋଟ ପିଲାଙ୍କୁ ଶିଖାଇ ଶତାଧିକ ଗ୍ରାମରେ ପ୍ରଚାର କରିଛନ୍ତି ଆମ ସଙ୍ଗୀତର। ହୁଏତ ଏଇଭଳିଆ ଲୋକ ନଥିଲେ ବର୍ତ୍ତମାନ ସଙ୍ଗୀତର ଗ୍ରାମାଞ୍ଚଳରେ ଏତେ ପ୍ରଚଳନ ନଥାନ୍ତା। କିନ୍ତୁ ମୋହନ ଗୋସାଇଙ୍କ ନାଁ କେହି ନଉନାହାନ୍ତି ସଙ୍ଗୀତ କ୍ଷେତ୍ରରେ, କେବଳ ରାସ ନାଟ ହେଲେ ଲୋକମାନେ ପକଉଛନ୍ତି। ରେକର୍ଡ ଅଛି, ନେଟରେ ଅଛି, ଉଦ୍ଧାର କରାଯାଇଛି, କେବେ ସମୟ ପାଇଲେ ଶୁଣନ୍ତୁ। ଗାୟକ ଶିରୋମଣି ଅନ୍ଧ ଆପନା ପାଣିଗ୍ରାହୀ ପାରଳାଖେମୁଣ୍ଡି ରାଜ ଦରବାର କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ଅତି ପ୍ରିୟ ଥିଲେ। ମହାରାଜା କହିଲେ ତମେ ଗ୍ରାମଫୋନ ରେକର୍ଡ କର, ତମ ଭଳିଆ କଣ୍ଠ ଉତ୍ପନ୍ନ ହବନି। ବୀଣାକାର ଥିଲେ ଶ୍ରେଷ୍ଠ, ବୀଣା ବଜାଉଥିଲେ, ଗୀତ ଗାଉଥିଲେ, ଅନ୍ଧ ଥିଲେ ପିଲାବେଳୁ। ଥରେ ଗୋପବନ୍ଧୁ ମହାରାଜାଙ୍କ ପାଖରେ ୟାଙ୍କ ଗୀତ ଶୁଣି କହିଲେ ଆପଣ ମତେ ଧାରରେ ଦିଅନ୍ତୁ ଆପନା। ଧାରରେ ନେଇଗଲେ ସତ୍ୟବାଦୀ ବନ ବିଦ୍ୟାଳୟରେ ଆପନା ପାଣିଗ୍ରାହୀ ଶିଖେଇଛନ୍ତି 6 ମାସ। ସେ କୁଆଡେ ଆରମ୍ଭରେ ବୀଣା ବଜେଇ ଗୀତ ଗାଇଲାରୁ ପିଲା କ୍ଲାସ ଫ୍ଲାସ ଛାଡି ସବୁ ତାଙ୍କ ଆଡକୁ ପଳେଇଲେ। ପଳେଇଲାରୁ ଗୋପବନ୍ଧୁ ବାରଣ କଲେ, ତମେ ଆଉ ଏତେ ସାଙ୍ଗୀତିକତା ଦେଖାଅନି, ଯେତିକି ସାଧାରଣ କଥା ଦରକାର ସେତିକି ସାଧାରଣ ଜ୍ଞାନ ପାଇଁ ଆମ ପିଲାଙ୍କୁ। ତେଣୁ ଆପନା ରେକର୍ଡ କଲେ, ଗ୍ରାମଫୋନ ରେକର୍ଡ। ମହାରାଜା କହିଲେ, କୃଷ୍ଣଚନ୍ଦ୍ର ଗଜପତି ଭାରି ଭିଜନାରୀ ଲୋକ, କହିଲେ ରେକର୍ଡ କର। 8ଟା ଗୀତ ରେକର୍ଡ କଲେ। ରେକର୍ଡ କରିବା ଭୟରେ କହିଲେ କଳଗାଉଣା ମୋ କଣ୍ଠକୁ ଟାଣି ନବ। ସିଏ ଭାବିଲେ ସିଏ ଟାଣି ନବ, ଆଉ ଫେରି ଆସିବନି। ତାଙ୍କୁ ଯାହା ହଉ ସମଝେଇ ବୁଝେଇ ମହାରାଜା ରେକର୍ଡ କରିଛନ୍ତି। ଛୋଟ ଛୋଟ ଗୀତ 3 ମିନିଟ ଭିତରେ କି ଚମତ୍କାର ସେ କରିଯାଇଛନ୍ତି, ଶୁଣିବା ଲୋକ ହିଁ ଜାଣିବ। ତାଙ୍କ ଗୀତ ଅଦ୍ୟାବଧି ଭାରି ପ୍ରଚଳିତ। ଗୋପାଳ କୃଷ୍ଣଙ୍କର ମୋହନ ମାଧୁରୀ ଦେଖିଥିଲା ନାରୀ ନିଦ ଯିବ କି ଆହୁରି ରେ, କୃଷ୍ଣ ବୋଲି କେଣେ କାହିଁକି କେତେଣେ, କୃଷ୍ଣ ବୋଲି କେଣେ କାହିଁକି କେତେଣେ, ଡାକିଲେ ପୁରୁ ବାହାରି ରେ, ଚଉଦିଗକୁ ଚାହିଁ ମାର ମୋଦରେ ହୋଇ ନ ଯିବ କି ଘାରି ରେ ମାଧୁରୀ। ଏଥିରେ ସେ ତାନ ଫାନ ଗୁଡାଏ ଜିନିଷ ଖଞ୍ଜି ଯାଇଛନ୍ତି, କିନ୍ତୁ ଗୀତର ଭାବଧାରାକୁ ଲକ୍ଷ୍ୟ କରି ଏଥିରେ କରିଛନ୍ତି ଆପନା ପାଣିଗ୍ରାହୀ। ପାଣ୍ଡିତ୍ୟ ଦେଖେଇବା ଲୋକ ପଣ୍ଡିତ ନୁହଁ, ଏହା ମୋର ଗୋଟେ ବ୍ୟକ୍ତିଗତ ଅଭିବ୍ୟକ୍ତି। ପାଣ୍ଡିତ୍ୟକୁ ଯିଏ ଶୋ ଅଫ୍ କରେ ସିଏ ପ୍ରକୃତରେ ପଣ୍ଡିତ ନୁହଁ। ଆପନା ପାଣିଗ୍ରାହୀ ଅତି କ୍ଲୁପ୍ତରେ 2-30 ସେକେଣ୍ଡ ଭିତରେ ଦେଖେଇଛନ୍ତି। ଗାମା ପା ଧା ନି ଧା ପା ମା ଗାମା ପା ପା ଧା ପା ଧା ପା ମା ଗାମା ପା ମା ପା ମା ପା ମା ଗା ରି ଗା ମା ଗାମା ଗାମା ଗା ରି ସା ରି ଗା ରି ଗା ମା ଗା ମା ପା ଧା ପା ମା ପା ମା ଗା ମା ଗା ରି ଗା ରି ମୋହନ ମାଧୁରୀ ନି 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 ସା ସା ରି ସା ନି ଧା ନି ସା ରି ସା ନି ଧା ନି ସା ସା ନି ଧା ନି ସା ସା ନି ଧା ପା ପା ଧା ପା ନି ଧା ପା ମା ପା ମା ଧା ପା ମା ଗା ମା ଗା ପା ମା ରେ ଗା ରେ ଗା ରେ ଗା ରେ ମା ଗା ରେ ସା ରି ଗା ମା ପା ସା ରି ଗା ମା ପା ସା ରି ଗା ମା ପା ଧା ନି ଧା ପା ମା ଗା ମା ଗା ରେ ମୋହନ ମାଧୁରୀ। ଏଭଳିଆ ଦେଖେଇଛନ୍ତି, ଭାରି ଚଞ୍ଚଳିଆ ଗୀତକୁ ଧରି। ଏଇ ଭିତରେ ବି ପା ଧା ପା ନି ଧା ପା ମା ପା ମା ଧା ପା ମା ଯୋଉ ଗମକ କହୁଥିଲି ଆରମ୍ଭରେ, ସେତିକି ଭିତରେ ଦେଖେଇ ଦେଇଛନ୍ତି। ସେ ହିଁ ତାଙ୍କ ପାଣ୍ଡିତ୍ୟ। ତାଙ୍କର 8ଟି ରେକର୍ଡ ନେଟରେ ଅଛି, କେବେ ଗଲେ ଶୁଣନ୍ତୁ। ଏଭଳିଆ ଉଚ୍ଚାଙ୍ଗ ଗାୟନ ହୁଏତ ଗତ 100 ବର୍ଷରେ କିଏ ହେଇନଥିବ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ବର୍ତ୍ତମାନ ଯାହା ପାଇଁ ଓଡ଼ିଶୀ ନାଚ ଅଛି, ଓଡ଼ିଶୀ ସଙ୍ଗୀତ ଅଛି, ଗବେଷଣା କରି ଗୋଟେ ଗବେଷଣା ଲବ୍ଧ ଫ୍ୟାକ୍ଟକୁ ଇଂରାଜୀ ଭାଷାରେ ଉପସ୍ଥାପନ କରିବା ଯୋଗ୍ୟତା ଏବଂ ସଙ୍ଗୀତରେ ମଧ୍ୟ ତଦନୁରୂପ ଅଭିଜ୍ଞତା କେବଳ ତାଙ୍କରି ଥିଲା। କାଳୀବାବୁଙ୍କ ଗୀତ ବୋଲା ହଉଛି, ଚାରିଆଡେ ଅଛି, ତାଙ୍କର ମଧ୍ୟ ରେକର୍ଡ ଅଛି, କେବେ ସମୟ ପାଇଲେ ଶୁଣନ୍ତୁ। ଏ ଏସେନ୍ସିଆଲ ଲିସନିଂ ମୁଁ ଯାହା କହୁଛି। ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ ଅଲରେଡି କହିସାରିଛି, ତାଙ୍କର ସର୍ବାଧିକ ରେକର୍ଡେଡ ଆର୍ଟିଷ୍ଟ ଭାରତର ଗୋଟିଏ। ୟାଙ୍କୁ ତ ନେଇ ଯେତେ କଥା ଅଛି କହିଲେ ସରିବ ନାହିଁ। ସିଙ୍ଗାରୀ ଶ୍ୟାମ ସୁନ୍ଦରଙ୍କର ହୁଏତ ଅନେକ ଲୋକ ଜାଣିନଥିବେ। ପୁରୀର ପୁରୁଣା ଗୁରୁମାନଙ୍କ ଭିତରୁ ସର୍ବପୁରାତନ, ବର୍ତ୍ତମାନ ଯୋଉମାନେ ଭିତ୍ତିଭୂମି କରି ଯାଇଛନ୍ତି, ଯୋଉ କରିକୁଲମ, ମଡର୍ନ ଏଜୁକେସନ, ଆନୁଷ୍ଠାନିକ ଶିକ୍ଷା, ସାର୍ଟିଫିକେଟ ଦିଆହବ, ମର୍ଦଳ ଡିପାର୍ଟମେଣ୍ଟ ଖୋଲିବ, ସବୁ ତାଙ୍କରି ଅବଦାନ। ମର୍ଦଳ ବାଦ୍ୟ ବର୍ତ୍ତମାନ ଏତେ ପ୍ରଚଳିତ ଏବଂ ଗୃହୀତ ସିଙ୍ଗାରୀ ସାରଙ୍କ ଯୋଗୁଁ। ବଡ ଉଚ୍ଚାଙ୍ଗ ଗାୟନ ଆପନା ପାଣିଗ୍ରାହୀଙ୍କୁ ମଧ୍ୟ କିଛି ସମୟ ଶିଖିଛନ୍ତି, ତାଙ୍କର ମଧ୍ୟ ରେକର୍ଡ ଅଛି, କେବେ ଶୁଣନ୍ତୁ। ପୁରୀ ଛୁଙ୍କ ଗୀତ ଭାଙ୍ଗ ପକେଇ ବହଳିଆ ଗଳାରେ ଯୋଉ ଗାଆନ୍ତି, ତାଙ୍କ ଗଳାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି। ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ମୋର ଗୁରୁଙ୍କ ଗୁରୁ, ବୀଣା ବଜାଉଥିଲେ। ବୀଣା ବାଦ୍ୟ ବର୍ତ୍ତମାନ ଯେମିତି ସିଙ୍ଗାରୀ ସାରଙ୍କ ପାଇଁ ମର୍ଦଳ ବଞ୍ଚିଛି, ତାରିଣୀ ସାରଙ୍କ ପାଇଁ ବର୍ତ୍ତମାନ ବଞ୍ଚିଛି ବୀଣା, ନହେଲେ ହୁଏତ ବୀଣା ବୁଡି ଯାଇଥାନ୍ତା। ତାଙ୍କର ବହୁତ ଗୀତ ଅଛି, ବହୁତ ଆମେ ଶୁଣିଛୁ କୁଆଡେ ନାସ ଶୁଙ୍ଘି ଶୁଙ୍ଘି ବୀଣା ବଜେଇ ବଜେଇ ଗାଆନ୍ତି ଘଣ୍ଟା ଘଣ୍ଟା ଧରି, ନଈ ପଠା ଯାଏଁ ଶୁଭାଯାଏ ବୋଲି ସାର୍ କୁହନ୍ତି। ଇଏ ଗାଆନ୍ତି ବିଶେଷ କରି ଉପେନ୍ଦ୍ର ଭଞ୍ଜଙ୍କ ବ୍ରହ୍ମଜ୍ଞାନ ଭଜନ। ମିତ ମିତଣୀରେ ଯାହା ମୁଁ ଦେଖିଲି ଆଜ ମିତ, ଯାହା ମୁଁ ଦେଖିଲି ଆଜ ମିତ ମିତଣୀରେ। ଶୁଣିବା ଲୋକର ମନକୁ ନ ଆସେ, କହିବା ଲୋକକୁ ଲାଜ ମିତ, କହିବା ଲୋକକୁ ଲାଜ ମିତ ମିତଣୀରେ। ଭଞ୍ଜ ବ୍ରହ୍ମଙ୍କର ବର୍ଣ୍ଣନା କଲେ, ଜଗନ୍ନାଥଙ୍କର ବର୍ଣ୍ଣନା କଲେ। କଣ କହିଲେ? ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି, ଅତି ହରସରେ ରତି କରୁଥାଇ, ନାହିଁ ଦିବସ ରଜନୀ ମିତ, ନାହିଁ ଦିବସ ରଜନୀ ମିତ ମିତଣୀରେ। ଏହାର ଶେଷରେ ଭଞ୍ଜ କହିଲେ, ଟିପିକାଲ ଭଞ୍ଜ ଷ୍ଟାଇଲରେ କହିଲେ, କବିଙ୍କି 6 ମାସେ ଜ୍ଞାନୀଙ୍କି ବରସେ, ମୂର୍ଖେତା ବୁଝିବେ କାହିଁ ମିତ ମିତଣୀରେ ଯାହା ମୁଁ ଦେଖିଲି ଆଜ। କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ତାରିଣୀ ପାତ୍ର ଗୁଡାଏ ଗୀତ ନିଜେ ମଧ୍ୟ ଲେଖୁଥିଲେ, ଗାଳି କରିକି ଜଗନ୍ନାଥଙ୍କୁ ଲେଖୁଥିଲେ, ଓଡିଶାର ଚିରାଚରିତ ପ୍ରଥା। ଏହି ପରା ଜଗା କାଳିଆରେ ଜଗା ବଳିଆ। ଇଏ ହେଲା ବିଂଶ ଶତାବ୍ଦୀର ଗୀତ। ବିଂଶ ଶତାବ୍ଦୀର ଗୀତକୁ ଆମେ ପରମ୍ପରାରେ ଗ୍ରହଣ କରୁନେ, କିନ୍ତୁ ଗୋଟେ ଅବିଚ୍ଛିନ୍ନ ଧାରା ରହିବାର ଗୁରୁତ୍ୱ, ଅବିଚ୍ଛିନ୍ନ ଧାରା ଅଛି ବୋଲି ଜାଣୁନେ। ଯଦି ନଥାନ୍ତା ଠିକ ଅନୁଭବ କରିଥାନ୍ତେ। ତେଣୁକରି ବିଂଶ ଶତାବ୍ଦୀର ଗୋଟିଏ ଗୀତ କେବଳ କହିବି। ଦିନହୀନ ଦୁଃଖୀର ଦୁଃଖ ଶୁଣୁ ନାହିଁ କାଳିଆ ମୁଖ, ଏ ବ୍ରହ୍ମାଣ୍ଡ ଠକ। ପିଠାପଣା ଖଜା ନୀତି କାନ୍ତି ପୂଜା ଖାଇ ହେଲା ପରା ଭୋଗ ଭଳିଆ, ପକା ମାଲଖିଆ ଚକା ଡୋଳିଆ। ଏହି ପରା ଜଗା କାଳିଆ ଜଗା ବଳିଆ। ଗାଳି ଦେଲି ବୋଲିରେ ଜଗା, ମନେ ରାଗ ବହନା ବଗା। ବଗା ବୋଇଲେ ବୋକା। ବଗାରେ ଭକତି ମଗା ତୋ ଚରଣେ ଲଗା, ତୋହରି ଖଣ୍ଡିଆ ଗୋଡରେ ମୁଣ୍ଡିଆ ମାରଇ ତାରିଣୀ ସଦା ବେଳିଆ। ଏହି ପରା ଜଗା କାଳି। ବିଂଶ ଶତାବ୍ଦୀରେ ଏଭଳି ଉଚ୍ଚାଙ୍ଗ ଗୀତ ରଚନା ଧାରା ଥିଲା। ମୋହନ ଗୋସାଇଁ, କାଳୀବାବୁ, ତାରିଣୀ ସାର୍ ଇତ୍ୟାଦି ବଜାୟ ରଖିଥିଲେ ଧାରାଟି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ କିଏ ବା ନ ଜାଣେ। ଫିଲ୍ମ ଗୀତରେ ମଧ୍ୟ ଓଡ଼ିଶୀର ଛୁଙ୍କ ଏତେ ପାଣ୍ଡିତ୍ୟପୂର୍ଣ୍ଣ ଭାବେ ପଶେଇ ଦେଇଛନ୍ତି। ଫୁଲ ରସିଆରେ ଗୀତ ଦେଖିବେ, ସବୁ ପୁରୁଣା ଚନ୍ଦନ ଯାତ୍ରା ଗୀତର ଖଣ୍ଡ ସେଥିରେ ଭରି ହେଇ ରହିଛି। ବାଳକୃଷ୍ଣ ସାର୍ଙ୍କର ଗୁଡାଏ ଗୀତ ଅଛି। ମର୍ଦଳକୁ ଯୋଉମାନେ ପୁନରୁଦ୍ଧାର କଲେ, ଗୁରୁ ବନମାଳୀ ମହାରଣା, ବର୍ତ୍ତମାନ ଯେଉଁମାନେ ସବୁ ମର୍ଦଳ ବାଦକ ବିଶିଷ୍ଟ ଅଛନ୍ତି ସବୁ ତାଙ୍କରି ଶିଷ୍ୟ। ସାଧାରଣତଃ ବାଦ୍ୟକାର ମାନଙ୍କୁ ଆମେ ଗୌଣ କରିଦଉ, କେବଳ ଗାୟକ ମାନଙ୍କୁ ପ୍ରଦାନ କରୁ। ବାଦ୍ୟକାର ମାନଙ୍କୁ ବି ଆମେ ମାନେ ଉପଯୁକ୍ତ ତାଙ୍କର ଭାଗର ଶ୍ରେୟ ଦବା ଉଚିତ। ତେଣୁକରି ବନୁ ସାରଙ୍କ ଭଳିଆ ଲୋକଙ୍କୁ କି ବର୍ତ୍ତମାନ ମଧ୍ୟ ଯୋଉମାନେ ଅଛନ୍ତି ଗୁରୁ ସଚିଦାନନ୍ଦ ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ ଇତ୍ୟାଦିଙ୍କୁ ସାଧାରଣ ଓଡିଆ ଲୋକ ଜାଣିବା କଥା ବୋଲି ମୋ ଧାରଣା। ଏତିକି ବାଦ ଏତିକି ହିଁ ଲୋକଙ୍କୁ ଆପଣ ବର୍ତ୍ତମାନ ପରିସ୍ଥିତିରେ ଜାଣିବା କଥା। ଇଏ ମାନେ ହେଲେ ଐତିହାସିକ ଗୁରୁ ପରମ୍ପରା। ବର୍ତ୍ତମାନ ଯୋଉମାନେ ଜୀବିତ ପରମ୍ପରାର ବାହକ ଅନ୍ୟ ଲୋକ, ଏମାନେ ସବୁ ସ୍ୱର୍ଗତ ଲୋକ। ଜୀବିତ ପରମ୍ପରାରେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ଶୁଣନ୍ତୁ। ପୂର୍ବର ଯୋଉ ଲୋକମାନଙ୍କୁ ଆମେ ଅନାଦର କରିକି ତାଙ୍କ ଶ୍ରେୟ ଭାଗ ଦେଇନାହିଁ, ହୁଏତ ବର୍ତ୍ତମାନ ପିଢି ସେଇ ସମାନ ଦୋଷ ଆମ ଉପରେ ନ ଲାଗୁ ଯେ ବର୍ତ୍ତମାନ ପିଢିକୁ ଆମେ ନ ଦେଇପାରିଲେ। ଗୁରୁ ଗୋପାଳ ପଣ୍ଡା, ଗୁରୁ ରାମହରି ଦାସ ମାନଙ୍କ ଭଳିଆ ଲୋକଙ୍କୁ ଆମେ ସାଧାରଣ ଓଡିଆ ଚିହ୍ନିବା। ଶ୍ୟାମାମଣି ଦେବୀଙ୍କୁ ପଦ୍ମଶ୍ରୀ ଏବେ ମିଳୁଛି, କେତେ ଲଜ୍ଜାର କଥା। ଏଇଭଳି କଥା କହିଲେ ନ ସରେ। ଇଏ ଗୋଟେ ବେସିକ ଇଣ୍ଟ୍ରୋଡକ୍ସନ ସଙ୍ଗୀତର। ତେଣୁ ଆପଣ ଗୀତ ଗାଆନ୍ତୁ ନ ଗାଆନ୍ତୁ, ଭାଗବତ ଦୟାକରି ପଢନ୍ତୁ।
ବଢିଆ ହେଲା, ବଢିଆ ହେଲା, ବହୁତ ଧନ୍ୟବାଦ। ସମସ୍ତେ ଭାଇମାନେ, ଭାଇ ଭଉଣୀ ମାନେ ସମସ୍ତେ ଯଦି ନିଜେ ଅନମ୍ୟୁଟ କରିକିରି ତାଳି ମାରିପାରିବ, ଯୁବକକୁ ଆଶୀର୍ବାଦ ଦବ। ଅନମ୍ୟୁଟ ମୁଁ କରିଦଉଛି। ଅନମ୍ୟୁଟ କରିକିରି ଆମ ପିଲାଟିଏ ସେ ଏତେ ସୁନ୍ଦର କହିବେ ବୋଲି ମୋ ଧାରଣା ହିଁ ନଥିଲା। ଆଜି ହେଉଛି ମାତୃ ଦିବସ।
ପିଲାଦିନେ ଆମ ଘରେ, ଇଏ ହଉଛି 1952-53 ମସିହା କଥା, ସେ ଯୋଉମାନଙ୍କ ନାଁ କହିଲା କିଛି ଲୋକ ତାଙ୍କ ଭିତରୁ କାହିଁ ଅନମ୍ୟୁଟ କରୁନାହାନ୍ତି? କାହିଁକି ଅନମ୍ୟୁଟ କରିବ ଭାଇ ଭଉଣୀ ମାନେ? ନିଜେ ଅନମ୍ୟୁଟ କରିପାରିବ ତ? ଅନମ୍ୟୁଟ ନା ମୁଁ କରି, ଓକେ, ଅନମ୍ୟୁଟ ହଉନାହାନ୍ତି କାହିଁକି? ଓକେ, ଠିକ ଅଛି। ମୁଁ ସମସ୍ତଙ୍କ ତରଫରୁ ତାଳି ଦଉଛି। ଭଲ କହିଲ, ଭଲ କହିଲ, ସୁନ୍ଦର ଭାବରେ କହିଲ, ବିଶ୍ଳେଷଣ କଲ। ଏବଂ ମୁଁ କହିଲି କଣ, ଆମର ଉଣା ଲୋକ ଅଛନ୍ତି। ମୁଁ କହିବା କଥା ଯେ ମତେ ଛୋଟ ବୟସରେ ଆମ ଘରେ ଏମିତି ବୈଠକୀରେ ଏଇ ପ୍ରକାରର ଯେତେବେଳେ ଓଡ଼ିଆ କଥା ଆରମ୍ଭ ହେଲା, ମାୟାଧର ରାଉତ ବୋଲି ଅଛନ୍ତି ଏখাନେ ଦିଲ୍ଲୀରେ, ସେ ଆସିକି ପହଞ୍ଚିଲେ 52 ମସିହାରେ। ଏବଂ ସେତେବେଳକୁ ମୋ ଆଜି ହଉଛି ମାତୃ ଦିବସ, ସୋ ମୋ ବୋଉ ଯେ ଏଠି ବସିଛନ୍ତି ବୋଲି ମତେ ଲାଗୁଛି ଯେ ଖୁସି ହଉଥିବେ ଯେ ଏଇଟା ଆମେ ଏମିତି ଗୋଟେ ବୈଠକି କଲୁ ବୋଲି। ଆଚ୍ଛା ଭାଇ ଭଉଣୀ ମାନେ, କିଏ ଯଦି କଣ କାହାର କିଛି ପ୍ରଶ୍ନ ଅଛି କି କଣ, ଆଉ କିଛି ସମୟ, ଅଳ୍ପ ସମୟ ତାକୁ ପଚରା ଯାଉ। ଏବଂ ସମସ୍ତେ ଦେଇଛନ୍ତି ଚମତ୍କାର ଲାଗିଲା, କିଏ କହିଛି ଆଉଟଷ୍ଟାଣ୍ଡିଂ, ବ୍ରିଲିଏଣ୍ଟ, କିଏ କହିଛି ୱଣ୍ଡରଫୁଲ ଟଚିଂ ପ୍ରେଜେଣ୍ଟେସନ, କିଏ ଲେଖିଛି ସୋଲ ଟଚିଂ, ମହାପ୍ରଭୁ ବ୍ଲେସ୍ you. ତ ତମକୁ ଭଲ, ମାନେ ମୁଁ ସତ କଥା କହୁଛି, ମୁଁ ମନେକର ତମେ ଯେତେ ସୁନ୍ଦର କହିପାରିବ ବୋଲି, ବିଶ୍ଳେଷଣ କରିବ ବୋଲି ମୋ ଧାରଣା ନଥିଲା। ଆଉ ଥରେ ପୁଣି କରିବା ଲୋକ ସଂସ୍କୃତି ନେଇକିରି କଥା ହଉଛି।
ହଁ ନିଶ୍ଚୟ ସାର୍, ମୋର ଖେଦ ମୁଁ ପ୍ରହ୍ଲାଦ ନାଟକ ରାଧା ପ୍ରେମରୁ ଖଣ୍ଡେ ଗାଇପାରିଲି।
କରିବା କରିବା, ଶିକ୍ଷା ନାହିଁ, ଶିକ୍ଷା ଅଛି, ଶିକ୍ଷା ଅଛି। ଏବଂ ମତେ ବହୁତ ଆନନ୍ଦ ଦେଲା, ବହୁତ ଆନନ୍ଦ ଦେଲା। କିଏ କିଛି ପ୍ରଶ୍ନ ପଚାରିବେ, କାହାର ଅଛି?
ମୋର ଖାଲି ସମସ୍ତଙ୍କୁ ଗୋଟେ ଅନୁରୋଧ, ଦୟାକରି ଆଞ୍ଚଳିକ ମନ୍ଦିର, ମଠ, ବାଡି ଯାହାକି ଘରେ ଆସର କରୁଛନ୍ତି, ପୁରୁଣା ସଙ୍ଗୀତକୁ ପ୍ରୋତ୍ସାହନ ଦଉନ୍ତୁ। ଦଶହରା ହଉଛି, ଦୁର୍ଗାଙ୍କର ହିନ୍ଦୀ ଭଜନ ନ ପକେଇ ଓଡିଆ ଭଜନ କଣ ଅଛି ଖୋଜନ୍ତୁ, ପ୍ରାଚୀନ ଓଡିଆ କଣ ଅଛି ଇଣ୍ଟରନେଟ ରେ ଅଛି, କେହି ଶୁଣୁନାହାନ୍ତି।
ଏତିକି ଲୋକ ଯୋଉମାନେ ଆସିଛନ୍ତି ଏମାନଙ୍କର ବୋଧେ ଅଛି, ଉତ୍ସାହ ଅଛି। କଥା ହଉଛି କଣ ଯେ ଏଇ ଯୋଉ କଥାଟା କହିଲ ଯେ ସ୍ୱର ଅଛି ଆମର, ଉଚ୍ଚାରଣ ଅଛି, ସେଇ ଉଚ୍ଚାରଣଟାକୁ ପ୍ରକୃତ ଭାବରେ ପରିବେଷଣ କରିପାରିଲେ ସଙ୍ଗୀତ ହେଲା। ଆହେ ନୀଳ ଶୈଳ ଯଦି କହିପାରିଲ, ତାହେଲେ ନୀଳ ଶୈଳ ବାହାରିଲେ ତା ଭିତରୁ। ତେଣୁ ଏଇ ଯୋଉ ଜିନିଷଟା ଭାବ ପ୍ରକାଶ ସ୍ୱରରୁ, ତାକୁ କିପରି ଭାବରେ ତମେ ବିଶ୍ଳେଷଣ କରିବ ଏବଂ ସଂସ୍କୃତିଆ ହେଇକିରି ଦୀର୍ଘ ଲଘୁ ଏମିତି ନ କରିକିରି ଯେ ଯେପର୍ଯ୍ୟନ୍ତ ଭାବ ପ୍ରକାଶ ହଉଛି ସେ ପର୍ଯ୍ୟନ୍ତ ସ୍ୱର ଚାଲୁ। ଏବଂ ସେଇଟା ହେଲା। ଓକେ, କିଏ ବିଜୟା କଥା କହିବ କିଛି?
ନାଇଁ ନାଇଁ, ମୁଁ ଖାଲି ଶୁଣୁଛି।
ଶୁଣୁଛ କି? ଆଉ କିଏ ଭଦ୍ରଲୋକ ମାନେ ଅଛନ୍ତି ଯୋଉମାନେ, କାହାର ପ୍ରଶ୍ନ କିଛି ଅଛି? ଆଶିଷ ରାଉତରାୟ।
ବହୁତ ସୁନ୍ଦର କହିଲେ, କିଛି କହିବାର ନାହିଁ, ଶୁଣିବାକୁ ବହୁତ ବଢିଆ।
ରାଇଟ। ନାଇଁ, ମନେକର କିଛି ମତେ ମନେକର କାହାକୁ ଜାଣିଥିବ କି କଣ, କି ଆଉ କିଛି ପରିଚୟ ଅଛି? ମାନେ ଯେମିତି ସେ କହିଲେ କାଳୀ ପଟ୍ଟନାୟକ, କାଳୀ ପଟ୍ଟନାୟକ ଆମେ ସ୍କୁଲରେ ପଢିଲା ବେଳକୁ କାଳୀ ପଟ୍ଟନାୟକଙ୍କର ଭେଟ ହେଲା ଏବଂ ଆମ ଘରେ କାଜି ବଜାର ବୋଲି କଟକରେ ଅଛି, କାଜି ବଜାରରେ ରହୁଥିଲେ। ତ ଆମେ ଯାଇକି
ଏବେ ଖାଲି କଟି କଟି, ଏବେ ଗୋଟେ ଭିଡିଓ ଅଡିଓ ସବୁ କଟି କଟି ଯାଉଛି ଏବେ ତ ଶୁଣାଯାଉନି।
ଆଚ୍ଛା, କଟି ଯାଉଛି, ଠିକ ଅଛି।
ଆଚ୍ଛା, ମୁଁ ସେୟାର ଟା ଷ୍ଟପ୍ କରିଦଉଛି, ଆଉ ଟିକେ ସୁବିଧା ହବ।
ହଁ, ସେୟାର ଷ୍ଟପ୍ କରିଦିଅ। ତାହେଲେ ସେମିତି ମାନେ ତାଙ୍କୁ ଦେଖିଲ, ଫଟୋ ଦେଖିଲି ଖେଳା, କେତେ ଖୁସି ଲାଗିଲା କାଳୀବାବୁଙ୍କୁ। ଆମେ ଏମିତି ସମ୍ମିଳନୀ ସେତେବେଳେ ବି କରୁଥିଲୁ। ରାଷ୍ଟ୍ରଭାଷା ପ୍ରଚାର ସଭା ବୋଲି ଗୋଟେ ଥିଲା, ସେଠି ରବିବାର ଦିନ ଉପରଓଳି କାଳିବାବୁ ଆସନ୍ତି, ଓଡ଼ିଶୀ ସଙ୍ଗୀତ। ତାପରେ ଯାତ୍ରା କରିବା ପାଇଁ ଆମକୁ ବତେଇଲେ। ତ ଯାତ୍ରାରେ କିଛି ସ୍ୱର ନାହିଁ, ତ ତମେ ଲେଖା ଏମିତି ଅଛି, ସେ ଲେଖାକୁ ତମେ ଯୋଉ ଦେଖୁଛ ନା, ଯୋଉ ରାଗ ଫାଗ କହିଲ, ସେ ରାଗ ନୁହଁ, ସେ ଗୋଟେ ଅନୁକରଣ ତାର, ଏମିତି କୁହା
ନା, ସେ ଅନୁକରଣରେ ବି କ୍ଲୁପ୍ତରେ ପରୋକ୍ଷରେ ରାଗ ରହିଛି ନା।
ରାଗ ରହିଛି, ରାଗ
ଜୟ ଗୋବିନ୍ଦ ଆହେ ଦୟମ ବିଶ୍ୱ ବିହାରୀ ଆମେ ଗାଇ ଦଉଛୁ, ସେଟା ଚକ୍ରକେଳି ବୋଲି ଆମେ ଜାଣୁନୁ ହୁଏ।
ତାକୁ ଆସିଲେ କୃଷ୍ଣଚନ୍ଦ୍ର ପାଣ୍ଡେ ବୋଲି ଭଦ୍ରଲୋକ, ସେ ରେଡିଓରେ ଥିଲେ, ସିଏ ଆସିକିରି ଶିଖେଇଲେ ମାମୁଁ କର କାରଣ, ଏବଂ ନହେଲେ ଏମିତି କଣ
ପାଣ୍ଡେ ନା ପଣ୍ଡା?
ପାଣ୍ଡେ, ସେ ରଜା ହଉଥିଲେ ରେଡିଓରେ ଗୋଟେ ଗାଁ ଗହଳି ପ୍ରୋଗ୍ରାମ ହଉଥିଲା, ସେଥିରେ ସେ କୃଷ୍ଣଚନ୍ଦ୍ର ପାଣ୍ଡେ ବୈଷ୍ଣବ ପାଣିଙ୍କର ସହଯୋଗୀ ଲୋକ।
ହଁ, ସେଥିରେ ଓଡିଶୀ ଦଉଥିଲେ।
ଏବଂ ସିଏ ଆମକୁ ଦେଖେଇଲେ ଯେ ଯୋଉ ତମେ ଦେଖିନ ନା, ଦେଖିଲ ଯୋଉ ଗୋଟି ଗୋଟି ଅକ୍ଷର ହେଇକି ଲେଖା ହେଇଛି ଯେ ସେଥିରେ ଶବ୍ଦ ନାହିଁ, ତେଣୁ ତମେ କେମିତି ଭାବରେ ତା କାଟିବ, କୋଉ ଜାଗାରେ ମନେକର ଆରେ ଆରେ ଭୀମ କହିଁ ଗଲା, ମାନେ ତମେ ବୁଝିକିରି ସେଥିରୁ ତମେ ସ୍ୱର କାଢିବ। ଖାଲି ତଲା
ନା, ଇଏ ବି ଛାନ୍ଦ ପରମ୍ପରାର ଦାୟାଦ
ରାଇଟ କାର କୁନ୍ତର ଝଙ୍କାର ହୁଙ୍କାର ନିର୍ଗ, ଏମିତି ସବୁ ଆମେ ସବୁ ମାନେ ଲକ୍ଷ୍ୟ ଲେଖା ହେଇଛି, ତା ଭିତରେ ମନେକର କୀର୍ତ୍ତନ ଅଛି।
ସରଳ ମାନେ ଏଇ ଆମେ ଗାଉନୁ ତା ନା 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 ନା, ଏଇଗୁଡାକ ସବୁ ଯାତ୍ରା ସ୍ୱର, ଏ Odissi ସ୍ୱର, କିନ୍ତୁ ସବକନସିୟସଲି ଫିଡ କରାହଉଛି।
Right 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 right.
ବୈଷ୍ଣବ ପାଣିଙ୍କର ବହୁତ ମାନେ ଅବଦାନ ଅଛି ସେଥିରେ।
ନା ନା, ସେ ସବୁ କଥାକୁ ମନେକର କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ।
କାଳୀବାବୁଙ୍କ କଥା କହିଲେ।
କଥା ହଉଛି କଣ ଯେ ସେତେବେଳକୁ ଯେ ତାର 5 ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି ଏବଂ ଅତ୍ୟନ୍ତ ଦୈନ୍ୟ ଅବସ୍ଥାରେ ମୃତ୍ୟୁ ହେଇଛି ବୋଲି ଆମେ ଜାଣିନଥିଲୁ। ମୁଁ ତାଙ୍କୁ ଏବେ କଥା ହେଲା ବେଳକୁ 63 ମସିହା, ତାଙ୍କ ମୃତ୍ୟୁ ହେଇଛି 55 ମସିହା। ଏବଂ ସେତେବେଳକୁ ଏଇ ଯୋଉ ଜିନିଷ ସବୁ କଳା ବିକାଶ କେନ୍ଦ୍ର ଆରମ୍ଭ କରିଛନ୍ତି ଗୁଜୁରାଟୀ ଲୋକ, କେଳୁ ସାର୍ ଆସିକି ପହଞ୍ଚ, କେଳୁ ସାର୍ ହଉଛନ୍ତି ସିଏ ମାନଙ୍କର କଥା କହୁନାହାନ୍ତି, ଏମିତି ଏମିତି ହଉଛନ୍ତି।
ବାବୁଲାଲ ଦୋଷୀ।
ମାୟାଧର ବାବୁ ଗଲେ କଳାକ୍ଷେତ୍ର ଗଲେ, ଏମିତି କଥା ଥିଲା। ତେଣୁ ତମ ଯୋଉ କଥା କହିଲେ ଏଇଟା ଘରୋଇ କଥା। ସେତେବେଳକୁ ବି ସେମିତି ଗୋଟେ ରୁମରେ ବସିକିରି କଥାବାର୍ତ୍ତା ହଉଥିଲୁ ଏବଂ ଆମେ ଜାଣିନଥିଲୁ, କିନ୍ତୁ କାଳୀବାବୁଙ୍କ ପାଖରୁ ଶିଖିଲୁ। କାଳୀବାବୁ ଭୁବନେଶ୍ୱର ମିଶ୍ର ଥିଲେ, ବାଳକୃଷ୍ଣ ବାବୁ ବି ଥିଲେ। ଆଉ ଠିକ ଅଛି, ଆଉ ଥରେ କରିବା ପୁଣି ଆଉ ଥରେ କଣ ଲୋକ ସଂସ୍କୃତି କରିକିରି ମାସ ତମର
କାଳୀବାବୁଙ୍କୁ ନେଇ ବସିଲେ ବଢିଆ ଜିନିଷ ସବୁ ଅଛି।
ପରୀକ୍ଷା କେବେ ତମର ପରୀକ୍ଷା କେବେ ଅଛି?
ସେ ଗୋଟେ ରେଜିଗ୍ନେସନ ଗୀତ ଲେଖ। ପରୀକ୍ଷା ଏବେ ତ ନାହିଁ, ଗ୍ୟାପ୍ ଅଛି।
ନାଇଁ ତ ଭଲ, ଜୁଲାଇ ମାସ 2 ମାସ ଯାଉ, ଆଉ ତାପରେ କିଛି ମଧ୍ୟ ଗୋଟେ ପାଣ୍ଠି ଗୋଟେ କରିବା। ତମେ ଯାହା କରୁଛ ବହୁତ ଭଲ, କିଏ ଲୋକ ନହେଲେ ମଧ୍ୟ ମୁଁ ତମ ସାଙ୍ଗରେ ସହଯୋଗ।
ସାର୍, ମୁଁ ସାର୍ କଣ କରୁଛି, ଗାଁକୁ ଯାଉଛି, ଗାଁର ବୟସ୍କ ମାନଙ୍କ ପାଖରେ ବସିକି ଗୀତ ସଂଗ୍ରହ କରୁଛି।
ନା ନା, ସୁନ୍ଦର କର।
ଗୀତ ବୁଡି ଯାଉଛି, ଆମେ ବୁଝୁନାହୁଁ। ଆମେ ପଥର ମନ୍ଦିର ଗୋଟେ ଧ୍ୱଂସ ହେଇଗଲେ ଯୋଉ କଷ୍ଟ ସାଧାରଣ ଆର୍କିଓଲୋଜିଷ୍ଟ କୁ ଦିଏ, ଗୋଟେ ଗୀତ ନଷ୍ଟ ହେଇଗଲେ।
ନାଇଁ, ମୁଁ
କୃଷ୍ଣ ଲୀଳାରେ 300ଟା ଗୀତ ଥିଲା, ବର୍ତ୍ତମାନ 50ଟା ମିଳିବ, ବାକି 250ଟା ଗଲା କୁଆଡେ? ବଳକା 50ଟା ନଷ୍ଟ ନ ହଉ ବୋଲି ମୁଁ ଲାଗିଛି। ଆଉ କୃଷ୍ଣ ଲୀଳାରୁ ଭଳିଆ।
ହଂସ ସାହୁ ବୋଲି ଜଣେ, ହଂସ ସାହୁ ବୋଲି ଜଣେ ଅଛନ୍ତି ପ୍ରାଚୀନ ଏକ ପାଖରେ ସେ ଅଡ଼ଶପୁର ଗାଁ ଅଛି, ସେଠି ଅଛନ୍ତି। ସିଏ ମତେ ନେଇକି ଯାଇଥିଲେ ପ୍ରାଚୀନ ନଈ କୂଳେ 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 ମାଧବ ମୂର୍ତ୍ତି କେତେ ଅଛନ୍ତି, ଏବଂ ସେ ମାଧବ ମୂର୍ତ୍ତି ପାଖରେ ଗୀତ ନାଇଁ, ଆହୁରି ଆହୁରି ମନ୍ଦିର ଖୋଲା ହଉଛି ଏବଂ ସିଏ ସେସବୁକୁ ସେମିତି ହେଇକିରି ବହୁ ଜାଗାରେ ଥିବ ଯୋଉଠି କି ମନ୍ଦିର ସବୁ ଲୋକମାନେ ଏଇ ଯୋଉ କଥାଟା କହିଲେ ମଧ୍ୟ ଚିତ୍ର ଏବଂ ସଙ୍ଗୀତ କଳାର ସଂଯୋଗ।
ଦ୍ୱାଦଶ। ହଁ, ଆମେ ଲିଙ୍କ କରୁନାହିଁ। ମୁଁ ଏଇଟା ସବୁବେଳେ
ନାଇଁ, ଲିଙ୍କ ଆମେ କରୁନାହିଁ, ଯୋଉମାନେ କୌଳିକ ଲୋକ ଅଛନ୍ତି।
Hello sir. Sir.
କୌଳିକ, ହଁ କୁହ।
ସାର୍, ଅନ୍ତ ସାହୁ କୋଉଠିକାର ଲୋକ?
ହଂସ ସାହୁ ହଉଛନ୍ତି ଅଗସପୁର, ଅଡସପୁର,
ଅଡସପୁର
ଅଡ଼ଶପୁର ସାର୍।
ଅଡସପୁର
ଆଜ୍ଞା ଆଜ୍ଞା।
ସ୍ୱପ୍ନ ସାର୍।
ନିଆଳି ପାଖରେ ଅଛି।
ଆଜ୍ଞା ଆଜ୍ଞା ସାର୍।
ରାଇଟ।
ଆଚ୍ଛା।
ପ୍ରାଚୀ ନଈରେ।
ହଉ ସାର୍। ଆଚ୍ଛା ସାର୍। ସାର୍, ଆମେ ଶୁଣିଲୁ, ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରତୀକ ସାର୍ଙ୍କୁ ଧନ୍ୟବାଦ ଦଉଛୁ, ଆପଣଙ୍କୁ ପ୍ରଣାମ କରୁଛୁ। ଗହନ୍ଦିଆରୁ କହୁଛୁ, କପିଳାସରୁ କହୁଛୁ। ରାଘବ ଭାଇ ପାଖରେ ଅଛନ୍ତି।
ଭଲ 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 ଭଲ।
ରାଘବ ଚନ୍ଦ୍ର ମହାରଣା ଜଣେ ଶିଳ୍ପୀ ଶାସ୍ତ୍ର।
ଆଚ୍ଛା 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 ଆଚ୍ଛା। ନାଇଁ, ଓଡିଶା ହଉଛି ଶିଳ୍ପର ଦେଶ, ଓଡିଶା ହଉଛି
ଶିଳ୍ପୀ।
ଆଜ୍ଞା ସାର୍।
କଳାର ଦେଶ। ଏବଂ ଇଏ ଯୋଉ ଆମ ମାନଙ୍କର କେମିତି ଆବିଷ୍କାର କରିବା ଏବଂ ବିଦେଶରେ ଆମେ ଥିଲା। କଣ ହଉଛି କଣ ଆଜ୍ଞା?
ସାର୍, ପାଲା ହଉଛି ଏଠି।
ଇକୋ ହଉଛି? ହଁ, ପାଲା ହଉଛି।
ପାଲା ହଉଛି ସାର୍, ପାଲା ପାଖରେ ଅଛି।
ଓ, ପାଲା ହଉଛି।
ହଉ ହଉ ହଉ।
ସଂସ୍କୃତି ଭିତରେ ବାଦ ହେଇଗଲା।
ନା, ଠିକ ଅଛି, ଭଲ ଲାଇଭ ସଂସ୍କୃତି ଓଡିଆର ହଉଛି ଲାଇଭ।
ସାର୍, ପ୍ରତୀକ ବାବୁ, ଆପଣଙ୍କୁ ଭେଟ ମିଳିପାରିବ ପ୍ରତୀକ୍ଷାରେ?
ଭଲ ଭଲ ଭଲ, ଆସିଲେ ଭଲ ହେଲା, ଆସିଲେ ଭଲ ହେଲା।
ଗାୟକ କିଏ ଅଛନ୍ତି?
ଗାୟକ ନାୟକ, କଳାକାର ନାୟକ, କଳାକାର ନାୟକ।
ଶକୁନ୍ତଳା ଗୁପ୍ତା, ଶକୁନ୍ତଳା ଗୁପ୍ତା କିଛି କହିବେ?
ଓହୋ।
ଶକୁନ୍ତଳା ଗୁପ୍ତା।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ଗୋଟେ ମୁଗ୍ଧ ଶ୍ରୋତା।
ଆଉ ମୁଁ ଏବେ ଜଷ୍ଟ ଟାଇପ କରୁଥିଲି ଯେ ମୁଁ ପ୍ରତୀକ ସାରଙ୍କର ସବୁ ଇଣ୍ଟରଭ୍ୟୁ ଅଲମୋଷ୍ଟ ନେଟରେ ଖୋଜିକି ଶୁଣିଛି ଆଗରୁ, ସୋ ସେଥିପାଇଁ ମୁଁ ଜାଣିଥିଲି ତାଙ୍କର କେତେ ମାନେ ଡିପ୍ ରିସର୍ଚ୍ଚ, ଆଉ I appreciate that. And ମୁଁ ଯୋଉଟା ଚାହୁଁଛି କି ସେ ଆହୁରି ତାଙ୍କର ଇଣ୍ଟରଭ୍ୟୁ ଯୋଉ ଏମିତି ସବୁ ଆମର ମଞ୍ଚ ମାନଙ୍କରେ କରୁଛନ୍ତି, ସେଗୁଡାକ ସେ ପୋଷ୍ଟ କରନ୍ତୁ। ମୁଁ ଦେଖିଛି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେ ବିଭିନ୍ନ ପ୍ରକାର ସବୁ ପୋଷ୍ଟ କରନ୍ତି, କିନ୍ତୁ ତାଙ୍କ ଇଣ୍ଟରଭ୍ୟୁ ଟିକେ କମ ଥାଏ। ତ ମୋର ରିକ୍ୱେଷ୍ଟ ଟିକେ ରଖନ୍ତୁ, କାହିଁକି ସମୟ ଆସିବ ଯେତେବେଳେ ତାଙ୍କ ବୟସ ବଢି ଚାଲିବ, he will be busy and ସେଇ ମାନେ ଯୋଉ ଇନଫର୍ମାଲ ଯେ ଏବେ ଯେତେ ସେ କହିପାରୁଛନ୍ତି ସେଇଟା ହୁଏତ ସିଜ୍ଡ ହେଇଯାଇପାରେ। ସେଥିପାଇଁ ମୁଁ ତାଙ୍କୁ ବେଶୀ ଶୁଣିବାକୁ ଚାହୁଁଛି।
ଆପଣ ଗୀତ ଗାଆନ୍ତି?
ଏହା ପାଇଁ ମୁଁ କାଢିବି ସବୁ।
ସଙ୍ଗୀତ ଗୀତ ଗାଆନ୍ତି?
Pratik sir, hello
ଆଜ୍ଞା, ମୁଁ ନା ମୁଁ ଗୀତ ଗାଏନି ଆଜ୍ଞା।
Pratik sir,
ମୋର ରୁଚି ଅଛି ପ୍ରାଚୀନ କବିତାରେ, ଆଉ ମୁଁ କିଛି ଲେଖେ ବି,
କଣ ଏମିତି ପୁରା ହେଇଗଲା।
ଆଚ୍ଛା,
ଅଳ୍ପ ଲେଖେ, କିନ୍ତୁ ମୋର ରୁଚି ଅଛି ପ୍ରାଚୀନ ଓଡିଆ କବିତାରେ। ତ ଆଜ୍ଞା।
ହଉ ତାହେଲେ, ଭଲ ଭଲ ଭଲ। ଆଉ
Pratik sir, hello Pratik sir,
ଆଜ୍ଞା।
ହଁ ସାର୍, ହଁ ସାର୍।
ଆଶିଷ ରାଉତରାୟ, ଆଶିଷ
phone ନମ୍ବରଟା ସାର୍ ଦେଲେ।
କଣ ସାର୍?
ରାଉତ,
ପ୍ରତୀକ ବାବୁ ଫୋନ ଟା ଦେଲେ,
ହଁ ମୁଁ ହଁ ଟାଇପ କରିଦେବି କି?
ଆପଣଙ୍କ ଫୋନ ନମ୍ବରଟା ଦିଅନ୍ତୁ।
କଣଟା?
ହଁ, ଟାଇପ କରିଦେବେ।
ଟାଇପ, ହଁ ଟାଇପ କରିଦଉଛି।
ଆଉ ଟାଇପ କଲେ ଆମେ ପାଇବୁ କେମିତି?
ନାଇଁ, ସମସ୍ତେ ତମର।
କରନ୍ତୁ ସାର୍।
ଆଚ୍ଛା, ନାଇଁ ନାଇଁ, ସେ ଆଚ୍ଛା, ଆଶିଷ ରାଉତରାୟ କିଛି କହିବେ? ଅଛନ୍ତି
ହ୍ୟାଲୋ।
ଆଶିଷ ରାଉତରାୟ?
ହ୍ୟାଲୋ।
7894।
ହ୍ୟାଲୋ।
ପଠେଇଲି।
ସାର୍ ଲିଭିଗଲା।
ନା ଯିଏ
ହ୍ୟାଲୋ।
ହଁ।
ଶୁଭୁଛି?
78941। ହଁ, ସାର୍ଙ୍କୁ କହିବା ପରେ ପଠେଇଦେବେ।
ହେଲା, ଆଶିଷ ରାଉତରାୟ କିଛି କହିବେ?
ଆରେ
ସାର୍, ଶୁଭୁଛି କି? ଶୁଭୁଛି?
ହଁ, ଶୁଭୁଛି ଶୁଭୁଛି।
ଆଚ୍ଛା ସାର୍, ମୋର ଜାଣିବାର ଥିଲା ଯେ ଆମକୁ କ୍ଲାସିକାଲ ମ୍ୟୁଜିକ ଷ୍ଟାଟସ କେମିତି ମିଳିବ?
ସେଟା ବଡ, ସେ ପଛ କଥା, ତମେ ଚେଷ୍ଟା କର। କଣ ଶିଖିଲ?
ପୁଣି ମାନେ
କଣ ଶିଖିଲ କୁହ, ପଲିଟିକାଲ କଥାବାର୍ତ୍ତା ଠିକ ନାହିଁ। କଣ ଶିଖିଲ କି ଆଉ କଣ ଜାଣିଛ ଅଲଗା ଜିନିଷ, ଛାନ୍ଦ
ନା ନା, ମୋ କହିବା
ନାଇଁ
ଭଜନ ସବୁ?
ଉଦ୍ଦେଶ୍ୟ ହେଲା
ସାର୍, ମୋର ଖାଲି ସେଇ ଗୋଟେ ଚିନ୍ତା।
ନାଇଁ, ସେ ଚିନ୍ତା ପଛେ ଦେଖିବା।
ନା ମିଳିବ ମାନେ କଣ, ଏଇଟା ଗୋଟେ
ଚିନ୍ତା ପାଇଁ ସେ ଚିନ୍ତା ନା, ଆଗ ମାଡି ଚାଲ, ଆଗ ତମେ ମନ ପଦାତିକ ଭାବରେ ସଙ୍ଗୀତକୁ ପ୍ରବେଶ କର।
ମୋର ଭାରି ସିମ୍ପଲ କଥା। ଓଡିଆ ଭାଷାକୁ 2015ରେ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଲା। 2014 ଡିସେମ୍ବରରେ କଣ ଓଡିଆ ଭାଷା ଅଶାସ୍ତ୍ରୀୟ ଥିଲା, ରାତାରାତି ଶାସ୍ତ୍ରୀୟ ହେଇଗଲା କି?
ନାଇଁ,
ସେଣ୍ଟରର ଗ୍ରହଣ କରିବା ନଥିପତ୍ରରେ ଡେରି, ସେଇଭଳି ଡେରି ଅଗ୍ରହାୟଣ।
ମୁଁ କାହାକୁ କହିଥିଲି ସମସ୍ତଙ୍କୁ ଓଡିଆ ବରାବର କହିବ, ଓଡିଆ ଲୁଗା ପିନ୍ଧିବ, ନିଶା ପିଇବ ନାହିଁ, ସତ୍ୟ କହିବ। ବର୍ଷେ କର, ଆପଣ ବି କରନ୍ତୁ, ଏବଂ ତାପରେ ଦେଖିବେ ଶାସ୍ତ୍ରୀୟତା କୋଉଠି ଅଛି। ନିଜ ଭିତରୁ ବାହାରୁ।
ଶାସ୍ତ୍ରୀୟତା ଆମର ଯେତେ ପ୍ରମାଣ ଅଛି ହୁଏତ ଆଉ କାହାର ନାହିଁ।
ଶାସ୍ତ୍ରୀୟତା ବାହାରେ ନଥାଏ, ଶାସ୍ତ୍ରୀୟତା ଭିତରେ ନିଜ ଜୀବନ ସାଙ୍ଗରେ ସମ୍ପର୍କ। ଆମେ ହେଲୁ ଶାସ୍ତ୍ର। ସେ ଶାସ୍ତ୍ର କଣ? ଆମେ ଓଡିଆ। ସେଇଟା ହେଲା ଓଡିଆର ଶାସ୍ତ୍ର। ଆମେ ହେଲୁ କଳାକାର, ଆମେ ହେଲୁ ସଙ୍ଗୀତଜ୍ଞ, ଆମେ ଜାଣୁ ଠାକୁର ଆମର, ଆମେ ଦେଖୁଛୁ, ଭୂଇଁ ଆମର ମା। ଆଜି ମାତୃ ଦିବସ, ତେଣୁ ମା ପାଇଁ ସମର୍ପଣ କର। ଠିକ ଅଛି। ପୁଣି ତେଣୁ ପ୍ରତୀକ, ତମକୁ ମୁଁ ହେଲି ବଡ, ତମକୁ ନମସ୍କାର କରିବା ପରେ ଉଚିତ ନୁହଁ, ନମସ୍କାର କିନ୍ତୁ କରୁଛି, କାରଣ ମୋର ପିଲାଦିନେ ମୁଁ ବି ପଦାର୍ଥ ବିଜ୍ଞାନ ଥିଲି।
ନା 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 ନା।
ମୁଁ ତମକୁ ପଚାରୁଥିଲି ଯେମିତିଆ ଯେ ତମେ ପଦାର୍ଥ ବିଜ୍ଞାନ ସାଙ୍ଗରେ ଆଉ କେମିତି ସମ୍ମିଳନୀ କେମିତି କରୁଛ, କାରଣ ମୁଁ ଯାହା ଦେଖିଲି ପଛକୁ ଯେ ଏତିକି ପଦାର୍ଥ ପଢିବା ପାଇଁ ଯେତିକି ସମୟ ଦରକାର, ମୁଁ କିଛି ଏମିତି ସହଯୋଗ କରିପାରେ କିନ୍ତୁ ଶିକ୍ଷା କରିପାରେ ନାହିଁ। ରାଖାଲ ମହାନ୍ତି ଥିଲେ, ମେଣ୍ଡୋଲିନ ବଜାଉଥିଲେ, ମତେ କହିଲେ ବିଜୟ ଆସ କରିବା ବୋଲି, ମୁଁ କିନ୍ତୁ ଆଉ ଯାଇପାରିଲି ନାହିଁ।
ହୁଁ।
ଭୁବନେଶ୍ୱର ବାବୁ କେତେ ଚେଷ୍ଟା କଲେ, ଏମିତି କିଛି ମାନେ ସମୟ ହେଲା ନାହିଁ। ଅବଶ୍ୟ ମୋର ଅବଶ୍ୟ ପାରିବାରିକ ଥିଲା, ଯନ୍ତ୍ରଣା ନାହିଁ, କାର୍ଯ୍ୟକଳାପ ଥିଲା, ବାପାଙ୍କୁ ଜେଲ ହଉଥିଲା, ତେଣୁ ତା ଫଳରେ ଟିକେ ଏମିତି ଅସ୍ଥିରତା ଥିଲା। କିନ୍ତୁ ତମେ କରିଚାଲ, ଆମେ ସମସ୍ତେ ତମକୁ ସାହାଯ୍ୟ କରିବୁ, ଏବଂ ମୁଁ ବି ବିଦେଶ ଥିଲା ଫଳରେ ମଧ୍ୟ ସାହାଯ୍ୟ କରିବାର କ୍ଷମତା ଅଛି, ଏବଂ ଆଉ ତମର ଲେକ୍ଚର କରେଇବି ଜୁଲାଇ ମାସରେ। ଆଉ ଭାଇ ଭଉଣୀ ମାନେ ଯୋଉମାନେ ଯୋଗାଯୋଗ କଲେ ସମସ୍ତଙ୍କୁ ନମସ୍କାର କରୁଛି, ଆଉ ସମସ୍ତେ ଅନ୍ୟମାନଙ୍କୁ ପ୍ରଘଟ ମଧ୍ୟ କରିବ। କଥା ହଉଛି ଓଡିଆ ଚେତା ଲୋକ ବେଶୀ ନାହାନ୍ତି। କାହିଁକି ନାହାନ୍ତି, ଓଡିଆ କେତେ ତଳେ କାହିଁ ପଡିଲା, ବର୍ତ୍ତମାନ ଦୁର୍ବଳ କାହିଁକି ଅଛି କହିପାରିବା ନାହିଁ। କିନ୍ତୁ ଓଡିଶାର ପରିଚୟ ଓଡିଶା ବାହାରେ ନାହିଁ।
ଭଦ୍ରକ ମିଦନାପୁର ଟପିଲା ପରେ ଓଡ଼ିଆ କଥା କହୁନାହିଁ, ଓଡ଼ିଆ ଲୋକ ନିଜକୁ ଓଡ଼ିଆ ବୋଲି ସାବ୍ୟସ୍ତ କରୁନାହିଁ। ଆପଣମାନଙ୍କ କିଏ ବି ଭାଇ ଭଉଣୀ ପିଲାପିଲି କି କୋଉଠି ଥାଇପାରନ୍ତି, ସେମାନେ ନିଜକୁ ଯୋଉ ପଡ଼ାରେ ଥାଆନ୍ତୁ, ବାଙ୍ଗାଲୋରରେ ଥାଆନ୍ତୁ କି ବମ୍ବେରେ ଥାଆନ୍ତୁ କି ଆମେରିକାରେ ଥାଆନ୍ତୁ କି ଲଣ୍ଡନରେ ଥାଆନ୍ତୁ, ମୁଁ ଓଡ଼ିଆ ବୋଲି କହିବାର ଯୋଉ ସତ୍ସାହସ ସେମାନଙ୍କର ନାହିଁ, ଭାଷା ନାହିଁ, ଜାଣିନାହାନ୍ତି। ସେଟା ସେମାନଙ୍କ ଦୋଷ କି ପରିବାରର ଦୋଷ, ମାଟିର ଦୋଷ, କିଏ ତାଙ୍କୁ ଦୁର୍ବଳ କରିଛି ଆମେ ଜାଣିନାହୁଁ। କିନ୍ତୁ ଓଡ଼ିଶାକୁ ପ୍ରଚାର କରେଇବା, ପରିଚୟ କରେଇବା, ଏମିତି ଗୋଟେ ଜାତି ଥିଲା, ସ୍ୱତନ୍ତ୍ର ଜାତି, ମୌଳିକ ଜାତି, ଯୋଉ ଜାତି ନିଜର କଳା ଗଢ଼ିଥିଲା। ସଂସାର କୁଆଡେ ଗଲା କଣ ନାହିଁ, ମୋ ଜାଗା ଅଛି, ମୋ ଜାଗା ମତେ ଦେଖ।
ବର୍ତ୍ତମାନ ଜୟ ଗଣେଶ।
ଠିକ ଅଛି,
ଘରେ ଘରେ ଆଳତି ବେଳେ ଆହେ ନୀଳଶୈଳ ଗାଇବେ ନାହିଁ, କିନ୍ତୁ ଜୟ ଜଗଦୀଶ ହରେ। କହୁଛି।
ଠିକ ଅଛି ଭାଇ ଭଉଣୀ, ସମସ୍ତଙ୍କୁ ନମସ୍କାର କରୁଛି, ପୁଣି ଭେଟିବା।
ଆଗାମୀ ପିଢି ଉପରେ ଯାହା।
ମୁଁ ଏଟାକୁ ରେକର୍ଡ କରିକି ତମକୁ ଦେବି ସମସ୍ତଙ୍କୁ। ଭେରି ଗୁଡ,
ହଁ।
ଭଲ କହିଲ, ଭଲ କହିଲ, ବହୁତ ଖୁସି।
ଧନ୍ୟବାଦ।
ମୋ ବୋଉ ମତେ 2007 ମସିହାରେ କହିଲେ, ତତେ ମୁଁ ଆଶୀର୍ବାଦ କରୁଛି। ଆଜି ହେଲା ମାତୃ ଦିବସ, ତାଙ୍କ ଆଶୀର୍ବାଦ ଆଜି ବି ତମ ଉପରେ। ସେ କାହିଁକି କହିଲେ ଆଶୀର୍ବାଦ କରୁଛି ମୁଁ ଜାଣିନି, କିନ୍ତୁ କହିଲେ ଖୋଲାଖୋଲି ଭାବରେ। ମତେ ଫୋନ ଆସିଲା, କହିଲା ଯେ ମୋ ଭଉଣୀ କହିଲା ଯେ ବୋଉ କଥା କହିବାକୁ ଚେଷ୍ଟା କରୁଛି କହିବେ ବୋଲି। ମୁଁ କହିଲି କଣ ହେଇଥିଲା ବୋଧେ ବୁଢୀର କଣ ମନେ ହେଇଥିବ, ମୁଁ ତତେ ଆଶୀର୍ବାଦ କରୁଛି। ମୁଁ କହିଲି ଆରେ ଏମିତି ବି କରନ୍ତି, ଏଇଟା ଗୋଟେ ପ୍ରକୃତି, ଆଶୀର୍ବାଦ କରାଯାଏ। ମୁଁ ବି ଶିଖିନି ଏପର୍ଯ୍ୟନ୍ତ। ଆଶୀର୍ବାଦ କରିବାର ଯୋଉ ସାହସ ଗୋଟେ ଭିତରେ ଥାଏ, ମୁଁ ଆଶୀର୍ବାଦ କରୁଛି ମାନେ କଣ, ମୋର ମୃତ୍ୟୁ ହଉ, ମୋର ଯାହା ସରାଗ ତୋ ପାଖରେ ପହଞ୍ଚୁ। ସହଜ ନାହିଁ, ସହଜ ନାହିଁ। ମୁଁ ଯୋଉ କହିଲି କଣ ଆଶୀର୍ବାଦ କରୁଛି, ସହଜ ନାହିଁ। ଏଇଟା ବି ତୁଣ୍ଡ ହେଇପାରେ, କେବଳ ମା ବାପ ଠାକୁର ଏମାନେ ଆଶୀର୍ବାଦ କରିପାରନ୍ତି, କିନ୍ତୁ ତଥାପି ସେ ଶବ୍ଦ ଉଚ୍ଚାରଣ କଲି ଏବଂ ଯାହା ସତ୍ୟ ହଉ ହଉ।
ଆପଣଙ୍କ ଆଶୀର୍ବାଦ ତ।